ମୁଁ ଆଜି ଗୋଟେ ସୁଯୋଗ ପାଇଲି ଯେ ରାଜା ହେଲି ଏଇ ଦେଶର, तो कहिए आपकी मैं क्या सेवा कर सकता हूं, ଆପଣଙ୍କ ପାଇଁ ମୁଁ କଣ କରିବି କହନ୍ତୁ ପରମେଶ୍ୱର ବୋଲି ପଚାରିଲାରୁ ପରମେଶ୍ୱର କହିଲେ, ଦେଖ ବାବୁ, ପୃଥିବୀର ସକଳ ଜାତିର ଲୋକମାନଙ୍କୁ ଆମ୍ଭେ ତୁମ୍ଭ ହସ୍ତଗତ କଲୁ କି ତୁମେ ଶାସନ କରିବ, ସମସ୍ତଙ୍କୁ ତୁମ ହସ୍ତଗତ କରିଛୁ ଯେ ବର୍ତ୍ତମାନ ମତେ ଗୋଟେ ଛୋଟ ରିକ୍ୱେଷ୍ଟ ଗୋଟେ ରହିଛି। ଆଉ ରିକ୍ୱେଷ୍ଟ ହେଲା, ତୁମ୍ଭ ଦେଶରେ ତୁମ୍ଭ ଲୋକମାନଙ୍କ ମଧ୍ୟରେ ଆମ୍ଭ ଲୋକମାନେ ଅଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା, ହାଲେଲୁୟା। ତୁମ୍ଭ ଲୋକମାନଙ୍କ ମଧ୍ୟରେ ଆମ୍ଭର ଲୋକ ଅଛନ୍ତି। ତୁମେ ବର୍ତ୍ତମାନ ଗୋଟେ କାମ କରିବ, ତୁମ୍ଭ ଲୋକମାନଙ୍କ ମଧ୍ୟରେ ଯେତେ ଜଣ ଆମ୍ଭର ଲୋକ ଅଟନ୍ତି ସେମାନେ ସମସ୍ତଙ୍କୁ ତୁମେ ପ୍ରସ୍ଥାନ କରିବାକୁ କୁହ, ଏଇ ଦେଶକୁ ଛାଡ଼ିକି ଯିବାକୁ କୁହ ବୋଲେ, ଯେପରିକି ସେମାନେ ଆପଣା ଦେଶକୁ ଯାଇପାରିବେ। Praise the Lord. କାହାଣୀ କହୁଛି କି ନା ବାଇବେଲର କଥା କହୁଛି? ପଢିବା ଆମେମାନେ ଏଜ୍ରା ପୁସ୍ତକ 1 ଅଧ୍ୟାୟ 3 ପଦ। ରାଜା କୋରେଶଙ୍କୁ ପରମେଶ୍ୱର ଦର୍ଶନ ଦେଇ କହିଲା ପରେ ରାଜା କୋରେଶ ସକାଳୁ ଉଠୁ ଉଠୁ ସମଗ୍ର ଲୋକମାନଙ୍କ ସମ୍ମୁଖ ସାକ୍ଷାତରେ ଏଇ ଘୋଷଣା କଲେ। ସେ ଏଜ୍ରା ପୁସ୍ତକ କୋଉଠି ଅଛି କି ନାଇଁ କି ମିଳିବ କି ନାଇଁ କି ଆଜି ରାତିରେ ମିଳିଲା? ଯାହା ହଉ, ମାଇକ୍ ଟିକେ ଦିଅନ୍ତୁ, ମାଇକ୍ ଟିକେ ପଢିବେ। ଏଜ୍ରା ପୁସ୍ତକ ପେଜ ନମ୍ବର କହିଦିଅନ୍ତୁ। କେତେ ଜଣ ଖୋଜି ଯାଉଛନ୍ତି, ଟିକେ ଘାଣ୍ଟି ପଡୁଛନ୍ତି। ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ପେଜ ନମ୍ବର କହିଦିଅନ୍ତୁ।
ତାହାଙ୍କ ସମଗ୍ର ଲୋକଙ୍କ ମଧ୍ୟରେ
ଟିକେ ସିଷ୍ଟର, ପେଜ ନମ୍ବର ଟିକେ କହିଦିଅନ୍ତୁ, ଘାଣ୍ଟି ହଉଛନ୍ତି ଲୋକ। ଏଜ୍ରା ପୁସ୍ତକ
3 ପଦ।
କୋଟା?
10 ପର୍ବ।
510 ପେଜ ନମ୍ବର, ପୃଷ୍ଠା ନମ୍ବର। ପୁରାତନ ନିୟମରେ ଖୋଜନ୍ତୁ ଆଜ୍ଞା, ନୂତନ ନିୟମରେ ନାହିଁ। ହଁ।
510।
510 ପୃଷ୍ଠା ନମ୍ବର, ପ୍ରଥମ ଅଧ୍ୟାୟ ଏଜ୍ରା ପୁସ୍ତକର 3 ପଦ ଆଜ୍ଞା ପଢନ୍ତୁ।
ତାହାଙ୍କର ସମଗ୍ର ଲୋକଙ୍କ ମଧ୍ୟରେ ତୁମ୍ଭମାନଙ୍କର ଯେ କେହି ହେଉ, ତାହାର ପରମେଶ୍ୱର ତାହାର ସହବର୍ତ୍ତୀ ହୁଅନ୍ତୁ ଓ ସେ ଯିହୁଦା ଦେଶସ୍ଥିତ ଯିରୂଶାଲମକୁ ଯାତ୍ରା କରି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଯିରୂଶାଲମସ୍ଥ ଗୃହ ନିର୍ମାଣ କରୁ। ସେ ପରମେଶ୍ୱର ଅଟନ୍ତି।
ହାଲେଲୁୟା।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଓଡ଼ିଆରେ ଅନୁବାଦ କରିବାରେ ଭୁଲ ହେଲା ନା କଣ, ଟିକେ ପ୍ରୋବ୍ଲେମ ରହିଛି ଏଇ ପଦରେ। ତାହାଙ୍କର ସମଗ୍ର ଲୋକମାନଙ୍କ ମଧ୍ୟରେ ତୁମ୍ଭମାନଙ୍କର ଯେଇ କେହି ହେଉ, ଏପରି ନଥିବା କଥା। ତୁମ୍ଭମାନଙ୍କ ମଧ୍ୟରେ, ତୁମ୍ଭମାନଙ୍କର ସମଗ୍ର ଲୋକମାନଙ୍କ ମଧ୍ୟରେ ତାହାଙ୍କର ଯେଇ କେହି ହେଉ, ତୁମ୍ଭେମାନେ ଯିହୁଦା ସ୍ଥିତ ସଦାପ୍ରଭୁ ପରମେଶ୍ୱରଙ୍କର ମନ୍ଦିର ନିର୍ମାଣ କରିବା ନିମନ୍ତେ ଏଇ ସ୍ଥାନରୁ ତୁମେ ପଳାୟନ କର, ତୁମେ ଚାଲିଯାଅ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ କଣ ଘଟିବାକୁ ଯାଉଛି, କେମିତି ଘଟିବାକୁ ଯାଉଛି, ସେ ଆପଣା ଲୋକମାନଙ୍କୁ ଏଇ ପୃଥିବୀ ପୃଷ୍ଠରୁ ସ୍ୱର୍ଗ ଆଡ଼କୁ ପ୍ରସ୍ଥାନ କରିବା ନିମନ୍ତେ, ଚାଲିଯିବା ନିମନ୍ତେ କିପରି ସେ ଡାକରା ଦେବେ, ତାହାର ଏକ ଛୋଟ ଉଦାହରଣ ସ୍ୱରୂପେ ସୁନ୍ଦର ଘଟଣା ଆମେ ଦେଖିପାରୁଛୁ ଏଠାରେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ପରମେଶ୍ୱର ଆପଣା ଲୋକମାନଙ୍କୁ ଡାକି ନେବା ନିମନ୍ତେ ସେ ବଡ ବଡ ଯୁଦ୍ଧ କିଛି କରିବା ଆବଶ୍ୟକ ନୁହେଁ ଆଜ୍ଞା। ସେ ଖାଲି କଥା ମାତ୍ର କହିଦେଲେ ସବୁ ଛାଡ଼ିଦେବ ଦୁନିଆ। Praise the Lord. ଜୋରସେ ହାଲେଲୁୟା। ଯୁଦ୍ଧ କିଛି କରିଲେ କି କୋରେଶ? यस बॉस, क्या सेवा कर सकता हूं? एक काम करो, आपके लोगों के बीच में हमारे लोग हैं, उनको छोड़ दिया जाए। Praise the Lord. ପ୍ରଭୁ ଯୁଦ୍ଧ କରିକି, ଖଣ୍ଡା କାତି ବୁଲାଇକି, ଲୋକମାନଙ୍କୁ ହତ୍ୟା କରିକି ଜିତିବାର ବିଲକୁଲ ଦରକାର ନାହିଁ, ଖାଲି କଥା। ଏପରି ଗୋଟେ ଘଟଣା ସମାନ ଦିନେ ଘଟିଥିଲା ତା ଆଗରୁ। କୋଉଠି? ମିଶର ଦେଶରେ। ପରମେଶ୍ୱର ଆପଣା ଦାସ ମୋଶାଙ୍କୁ ପଠାଇ କହିଲେ, ଫାରୋଙ୍କୁ ଯାଇକି କୁହ କି କଣ କର, ସଦାପ୍ରଭୁ ଏବ୍ରୀୟ ମାନଙ୍କର ପରମେଶ୍ୱର ସାକ୍ଷାତ କଲେ ଆଉ କହିଲେ, ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। Praise the Lord. ଫୋରେସକୁ ଯେତିକି ବୁଦ୍ଧି ଥିଲା ଫାରୋଙ୍କୁ ନଥିଲା, ସେଥିପାଇଁ ଗଡ଼ବଡ଼ ହେଇଗଲା। ଫାରୋଙ୍କୁ ଥାନ୍ତା ମିଶର ଦେଶ କେତେ କୁଶଳ ମଙ୍ଗଳରେ ଥାନ୍ତେ।
ସେ ବେକାରରେ ବେଙ୍ଗ, ସେ ବେକାରରେ ପଙ୍ଗପାଳ, ସେ ବେକାରରେ ସବୁ ପ୍ରକାର ରୋଗ, ଏତେ ମହାମାରୀ, 10 ପ୍ରକାର ମହାମାରୀ, ଅଭିଶାପ, ଏତେ ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ମରିବାର ଅବସ୍ଥା ଆସିନଥାନ୍ତା, ଜଣେ ସରକାର ଯଦି ପରମେଶ୍ୱରଙ୍କର କଥା ମାନିଯିବ, ଦେଶ ରକ୍ଷା ପାଇବ ଆଜ୍ଞା। ପ୍ରଭୁଙ୍କୁ ଧନ୍ୟବାଦ ଦେବ। Hallelujah, hallelujah. ହଁ, ଆମର ଦୁର୍ଭାଗ୍ୟ, ଏହି ଭୂତ ମାନଙ୍କର କଥା ମାନିବ ସିନା ଆମର ଦେଶ, ନାସ୍ତିକବାଦର କଥା ମାନିବ ସିନା ଆମର ଦେଶ, ପଇସା ଖାଇବ ଜ୍ୟୋତିଷ ଶାସ୍ତ୍ରର କଥା ମାନିବ ନା ଆମର ଦେଶ, ପରମେଶ୍ୱରଙ୍କର କଥା ମାତ୍ର ମାନିବ ନାହିଁ। ଯେଉଁଦିନ ମାନିବ, ଦେଶ ରକ୍ଷା ପାଇବ ଆଜ୍ଞା। ହାଲେଲୁୟା। ଦେଶ ବଞ୍ଚିଯିବା ନିମନ୍ତେ, ଜଗତ ବଞ୍ଚିଯିବା ନିମନ୍ତେ ଗଛ ରୋପଣ କରିବା ଦରକାର ନାହିଁ, ପ୍ଲାଷ୍ଟିକ ଜରିକୁ ବ୍ୟାନ୍ କରିବା ଦରକାର ନାହିଁ। କେ ଜଣେ ଭାବୁଛନ୍ତି ପ୍ଲାଷ୍ଟିକ ଜରି ବ୍ୟାନ୍ କରିଦେଲେ, ଗଛ ରୋପଣ କରିଦେଲେ ବଞ୍ଚିଯିବୁ ବୋଲି। ନା, ଏତେ ସହଜ କି? ପ୍ଲାଷ୍ଟିକ ବନ୍ଦ କରିବା, ଗଛ କାଟିବା ବନ୍ଦ କରିବା, ଟାୟାର ପୋଡ଼ାଇବା ବନ୍ଦ କରିବା, କହିବା ବଦଳରେ ବ୍ୟଭିଚାର ବନ୍ଦ କରିବା, ଚୋର ଡକାୟତ ବନ୍ଦ କରିବା, ପ୍ରତିମା ପୂଜା ବନ୍ଦ କରିବା, ଭୂତ ପୂଜା ବନ୍ଦ କରିବା, ସବୁ କହିଲେ ଭଲ ହେଇଥାନ୍ତା ଦେଶ ପାଇଁ। ଯୋଉଟା ଏଜେଣ୍ଡାରେ ଥିବା କଥା ତାହା ନାହିଁ। ବେକାର ବେକାର ଏଜେଣ୍ଡା, ପଇସା ନ ଖର୍ଚ୍ଚ ନ କରିବା ଏଜେଣ୍ଡା ଯାକ। ପରମେଶ୍ୱର ଫାରୋଙ୍କ ସହିତ କଥା ହେଲେ, ଆମ୍ଭ ଲୋକମାନଙ୍କୁ ଛାଡ଼ି ଦିଅ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଠିକ ସେଇ ପ୍ରକାର ଆଜି ଏଇ ପୃଥିବୀରେ ଆମେ ସମସ୍ତେ ଏଇ ସୃଷ୍ଟିର ନିୟମର ପ୍ରଭାବ ତଳେ ଅଛୁ। ଆଜି ସୃଷ୍ଟିର ନିୟମ, law of creation. There is a certain law. For example, we have a law of gravity. ଆମେ ମାନେ ମାଧ୍ୟାକର୍ଷଣ ଶକ୍ତିର ନିୟମ ତଳେ ଆକ୍ରାନ୍ତ ଅଟୁ। ସେମାନେ ଖ୍ରୀଷ୍ଟିଆନ ହୁଅନ୍ତୁ, ଅଣ ଖ୍ରୀଷ୍ଟିଆନ ହୁଅନ୍ତୁ, ଯେ କେହି ହୁଅନ୍ତୁ, ସାଇନ୍ସ ଜାଣନ୍ତୁ କି ନ ଜାଣନ୍ତୁ, ସମସ୍ତେ ଲ ଅଫ ଗ୍ରାଭିଟିର ଆବଦ୍ଧ ଅଟନ୍ତି। ଆଉ ଯେତେବେଳେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହୁଏ, ସେ ଆପଣା ମଣ୍ଡଳୀକୁ ଡାକିବେ, ଏଠାକୁ ଉଠି ଆସ ବୋଲି ଡାକିଲା ବେଳେ ଆଜ୍ଞା, ଆମେ ଉଡି ଉଡି ଯିବା ନିମନ୍ତେ ପ୍ରକୃତରେ ପ୍ରଥମେ ଏଇ ମାଧ୍ୟାକର୍ଷଣ ଶକ୍ତି ଆମକୁ ଛାଡ଼ିବା ଦରକାର ରହିଛି। ହାଲେଲୁୟା। ନହେଲେ ଉଡ଼ିଯିବା ପାରିବା କି ଆମେ? ନା। ଏ ମାଧ୍ୟାକର୍ଷଣ ଯେ ପର୍ଯ୍ୟନ୍ତ ଆମକୁ ଛାଡ଼ିବନି, ସେ ପର୍ଯ୍ୟନ୍ତ ଆମେ ଯାଇପାରିବ ନାହିଁ। ଏଇ ପୃଥିବୀର ଆକର୍ଷଣ ରୂପକ ଏକ ବନ୍ଧନ ସମସ୍ତଙ୍କୁ ଧରି ରଖିଛି। ତେଣୁକରି ବାଇବଲ କହେ, ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ ସିଏ ପୁଣି ପ୍ରଥମରେ ଏଇ ପୃଥିବୀକୁ ଆଦେଶ ଦେବେ ଆଉ ଆକାଶକୁ ବି ଆଦେଶ ଦେବେ। ଆଉ ପୃଥିବୀ ଆକାଶକୁ ଆଦେଶ ଦେଇ କହିବେ କି ଆମ୍ଭ ଲୋକମାନଙ୍କୁ ତୁମେ ଛାଡ଼ି ଦିଅ। ଗୀତ ସଂହିତା 50ର 4 ପଦ ପଢିବା। ଗୀତ ସଂହିତା 50ର 4 ପଦ।
ସେ ଆପଣା ଲୋକଙ୍କୁ ବିଚାର କରିବା ନିମନ୍ତେ
ସେ ଆପଣା ଲୋକମାନଙ୍କୁ ବିଚାର କରିବା ନିମନ୍ତେ
ଉପରିସ୍ଥ ସ୍ୱର୍ଗକୁ
ଉପରିସ୍ଥ ସ୍ୱର୍ଗକୁ
ଓ ପୃଥିବୀକି ଡାକିବେ।
ସେ ପୃଥିବୀକୁ ମଧ୍ୟ ଡାକିବେ।
ଯେଉଁମାନେ ବଳିଦାନ ଦ୍ୱାରା
ଯେଉଁମାନେ ବଳିଦାନ ଦ୍ୱାରା
ଆମ୍ଭ ସଙ୍ଗେ ନିୟମ କରିଅଛନ୍ତି,
ଆମ୍ଭ ସଙ୍ଗେ ନିୟମ କରିଛନ୍ତି,
ଆମ୍ଭର ସେହି ସଦ୍ଭକ୍ତ ଗଣକୁ
ଆମ୍ଭର, କେବଳ ଆମ୍ଭର ସେହି ସଦ୍ଭକ୍ତ ଗଣକୁ
ଆମ୍ଭ ନିକଟରେ ଏକତ୍ର କର।
ଆମ୍ଭ ନିକଟରେ ଏକତ୍ର କର। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା।
ଜୋରସେ ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଆମ୍ଭକୁ ଡାକିବା ପୂର୍ବରୁ ଏଇ ସୃଷ୍ଟିର କ୍ରମକୁ, ଏଇ ସୃଷ୍ଟିର ନିୟମକୁ କହିବେ କି ତୁମେ ସମସ୍ତଙ୍କୁ ନାହିଁ, ଆମ୍ଭର ଲୋକମାନଙ୍କ ଉପରୁ ତୋର ନିୟମ ଛାଡ଼ିଦେ। Praise the Lord. ଜୋରସେ ହାଲେଲୁୟା। ତୋର ମାଧ୍ୟାକର୍ଷଣ ଛାଡ଼ିଦେ। କାରଣ ଆମ୍ଭେମାନେ ପ୍ରକୃତରେ ସାଇନ୍ସ ଅନୁସାରେ ଏଇ ପୃଥିବୀର ବାତାବରଣକୁ ଛାଡ଼ିଗଲେ ମରିଯାଇ ହେବ, ଶ୍ୱାସକୋଷ ଫାଟିଯାଏ, କାରଣ ଅକ୍ସିଜେନ ମିଳେ ନାହିଁ ଉପରେ। ତେଣୁକରି ଆମ୍ଭେମାନେ ପୃଥିବୀକୁ ଛାଡ଼ିକି ଯାଇକି ବଞ୍ଚିବା ନିମନ୍ତେ ସୃଷ୍ଟିର ଯେଉଁ ନିୟମର ଆବଦ୍ଧ ହେଇକି ରହିଛୁ, ଏହା ଆମଠାରୁ ସମ୍ପୂର୍ଣ୍ଣ ଭାବରେ ଘୁଞ୍ଚି ଯିବା ଆବଶ୍ୟକ, ଯାହା ସାଇଣ୍ଟିଫିକାଲି ଲୋକମାନଙ୍କ ପାଇଁ ଇମ୍ପସିବଲ, କିନ୍ତୁ ପରମେଶ୍ୱରଙ୍କ ପାଇଁ ତାହା ପସିବଲ ଅଟେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆହା, କି ହାଲେଲୁୟା କହିଲେ! 5 ଟଙ୍କାର ମୂଲ୍ୟ ବି ଦେବନି। 5 ଟଙ୍କିଆ ମୂଲ୍ୟର ହାଲେଲୁୟା ନିଏ। ଟିକେ ଜୋରସେ କହିବା।
10 ଟଙ୍କା ହେଲା କଷ୍ଟରେ, 100 ଟଙ୍କା ଆଜ୍ଞା। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା।
ଖାଲି କହିଲେ ଆପଣମାନଙ୍କୁ କି ଗୋଟେ ଗୋଟେ ପଦ ଆସିଲା ବେଳକୁ, ଗୋଟେ ଗୋଟେ ଶକ୍ତିଯୁକ୍ତ ବାକ୍ୟ ହେଲା ବେଳକୁ, ଗୋଟେ ଜୋରଦାର ହାଲେଲୁୟା ଥରେ ଥରେ ଆପଣ କହିଦେଲେ ବାରମ୍ବାର ବିରକ୍ତ କରିବିନି, ହେଲା। ପ୍ରଭୁ ଧନ୍ୟବାଦ ଦେବା। Praise the Lord. ବେଶୀ ବଜାରେ ଟିକେ ବିରକ୍ତ ଲାଗେ ଅବଶ୍ୟ, ସତ କଥା ହେଲା। ତ ପରମେଶ୍ୱର ଏଇ ସୃଷ୍ଟିର ଅଧିକାର ସହିତ କଥା ହଉଛନ୍ତି, "Let my people go." ଆମ୍ଭ ଲୋକମାନଙ୍କୁ ଛାଡ଼ି ଦିଅ। ଆମ୍ଭେ କହୁଛୁ ଛାଡ଼। ଠିକ ସେଇ ପ୍ରକାର ପରମେଶ୍ୱର କୋରେଶଙ୍କୁ ଆଦେଶ ଦେଲେ, ଭାଇ ମନେ ରଖ, ରାଜ ପଦରେ ଅଛ ବୋଲି ଆମ୍ଭେ ତ ବେଶୀ ଗର୍ବ, ଛାତି ଫୁଲାଇକି ଗର୍ବ ଦେଖାନା। ନେବୁକଦନେସର ସେଥିପାଇଁ ବର୍ବାଦ ହେଲା। ସେ ଜାଣି ପାରିଲା ନାହିଁ କି ସବୁ ଅଧିକାର ପଛରେ, ସବୁ ଗଭର୍ଣ୍ଣମେଣ୍ଟ ପଛରେ, ଲୋକମାନଙ୍କର ଉତ୍ଥାନ ପତନ ପଛରେ ଆମ୍ଭର ହସ୍ତ ରହିଛି ବୋଲି ଜାଣିନାହାନ୍ତି। Be careful. Don't be proud of yourself. You are nothing. I am the Lord, the God who make the government and make them fall down. So this is my request. You better do one thing. Let my people go. କାରଣ ଇସ୍ରାଏଲୀ ମାନେ 70 ବର୍ଷ ଦାସତ୍ୱରେ ଥିଲେ, ଯିହୁଦୀ ମାନେ 70 ବର୍ଷ ଦାସତ୍ୱରେ ଥିଲେ। ସେମାନେ ମୁକ୍ତ, ସ୍ୱତନ୍ତ୍ର, ସ୍ୱାଧୀନ କିଣାନ ଦେଶରେ ଥିଲେ। ସେମାନଙ୍କର ପାପ ଲାଗି ନବୁକଦ୍ନେଶ୍ୱର ଆସିଲା, ସେମାନଙ୍କୁ ଧରି ଦାସତ୍ୱରେ ପୁନର୍ବାର ଘେନିଗଲା ବାବିଲୋନ ଦେଶକୁ। ପରେ ବାବିଲୋନ ଦେଶ ସରକାର ପତନ ହେଲା। ନବୁକଦ୍ନେଶ୍ୱର ଓ ବେଲଶାଜର ରାଜାର ମରଣ ପରେ ପରେ ମାଦୀୟ ପାରସ୍ୟ ରାଜ୍ୟ ପୁନର୍ବାର ଠିଆ ହେଲା। ଆଉ ଯିହୁଦୀ ମାନେ ପାରସ୍ୟ ରାଜ୍ୟର ଦାସତ୍ୱ ଅବସ୍ଥାରେ ସେମାନେ ବନ୍ଧା ହେଇକି ରହିଲେ। ଆଉ ଯିରିମିୟ ମଧ୍ୟ ଭାବବାଣୀ ଦେଲେ, ତୁମେ ବ୍ୟସ୍ତ ହୁଅ ନାହିଁ, 70 ବର୍ଷ ପରେ ପରମେଶ୍ୱର ନିଜେ ଆସିବେ ଆଉ ତୁମ୍ଭମାନଙ୍କୁ ଏଇ ଦାସତ୍ୱ ଅବସ୍ଥାରୁ ଛଡ଼ାଇକି ତୁମରି କିଣାନ ଦେଶକୁ ଘେନିଯିବେ। Hallelujah, hallelujah. ତ ନେବୁକଦ୍ନେଜର ରାଜା ଯେତେବେଳେ ଯିହୁଦା ପ୍ରଦେଶ ଉପରକୁ ମାଡ଼ି ଆସିଲା, ସେ ଜେରୁସାଲେମ ମନ୍ଦିର ଭାଙ୍ଗିକି ଏମାନଙ୍କୁ ଦାସତ୍ୱ କରିକି ନେଇଗଲା। ଆଉ ଜେରୁସାଲେମ ମନ୍ଦିର 70 ବର୍ଷ ଭଗ୍ନ ଅବସ୍ଥାରେ ରହିଲା। 70 ବର୍ଷ ଧରି ମନ୍ଦିର ନାହିଁ, 70 ବର୍ଷ ଧରି ଉପାସନା ନାହିଁ ପରମେଶ୍ୱରଙ୍କ ପାଇଁ। ଆଉ ଯିହୁଦୀ ମାନେ ରହିଲେ ବାବିଲୋନରେ, ତାପରେ ପାରସ୍ୟ ରାଜ୍ୟରେ। ଆଉ ପରେ ପାରସ୍ୟ ରାଜ୍ୟର ରାଜା କୋରେଶ ଯେତେବେଳେ ଅଭିଷେକ ପାଇଲେ, ରାଜ ପଦ ପାଇଲେ, ପରମେଶ୍ୱର ଦର୍ଶନ ଦେଲେ କୋରେଶ। ଆପଣ ଗୋଟେ କଥା ଜାଣିଛନ୍ତି କି? କୋରେଶ ରାଜାଙ୍କର ଜନ୍ମର 150 ବର୍ଷ ପୂର୍ବରୁ ପରମେଶ୍ୱର ଯିଶାଇୟଙ୍କୁ କହିଲେ, ଆମ୍ଭେ କୋରେଶକୁ ଆଦେଶ ଦେବା। ହାଲେଲୁୟା। କୋରେଶର ଜନ୍ମ ବି ହେଇନାହିଁ। ପରେ ଆପଣମାନେ ପଢିପାରିବେ ଯିଶାଇୟ 44 ଅଧ୍ୟାୟର, ତାପରେ 45 ଅଧ୍ୟାୟ ମଧ୍ୟ ଏଇ ଦୁଇଟି ପଦରେ ଦେଖିପାରିବେ। ପରମେଶ୍ୱର କୋରେଶ ରାଜାଙ୍କର ଜନ୍ମର 150 ବର୍ଷ ପୂର୍ବେ ଥିଲେ ଯିଶାଇୟ ଭାବବାଦୀ। ପଢିଦେବା, କଣ ମନ୍ଦ, କିଛି ଖରାପ ନାହିଁ, ପଢିଦେବା। 44ର 28।
ଆମ୍ଭେ କୋରସ ବିଷୟରେ କହୁ।
ଆମ୍ଭେ କୋରେଶ ବିଷୟରେ କହୁ।
ସେ ଆମ୍ଭ ପଲର ପାଳକ।
ସେ ଆମ୍ଭ ପଲର ପାଳକ।
ଆମ୍ଭର ଇଷ୍ଟ ସାଧନ କରିବ। ସେ ଯିରୂଶାଲମ ବିଷୟରେ କହିବ, ତାହା ପୁନର୍ନିର୍ମିତ ହେବ ଓ ମନ୍ଦିରକୁ କହିବ,
45:1 ବି ପଢନ୍ତୁ।
ତୁମର ଭିତ୍ତିମୂଳ ସ୍ଥାପିତ ହେବ। ସଦାପ୍ରଭୁ ଆପଣା ଅଭିଷିକ୍ତ ବ୍ୟକ୍ତିର ଅର୍ଥାତ୍
ଟିକେ ମାଇକରେ ଦରକାର ଆଜ୍ଞା, ପଢିଲେ ବି ଟିକେ ସମସ୍ତେ ଶୁଣିଲା ଭଳି ପଢିଲେ।
ସଦାପ୍ରଭୁ ଆପଣା ଅଭିଷିକ୍ତ ବ୍ୟକ୍ତିର ଅର୍ଥାତ୍ କୋରସର ବିଷୟରେ ଏହି କଥା କହନ୍ତି, ଆମ୍ଭେ ତାହା ସମ୍ମୁଖରେ ନାନା ଗୋଷ୍ଠୀକି ପରାସ୍ତ କରିବା ନିମନ୍ତେ ତାହାର ଦକ୍ଷିଣ ହସ୍ତ ଧରିଅଛୁ।
ବାସ୍ ବାସ୍, ପ୍ରଭୁକୁ ଧନ୍ୟବାଦ ଦେବା। ହାଲେଲୁୟା। ଇତିହାସ କହେ, କୋରେଶ ଯେତେବେଳେ ସାନ ଶିଶୁ ଥିଲେ, ସେତେବେଳେ ଗୋଟେ ଶତ୍ରୁ ଦେଶର ରାଜା ଆସି ତାଙ୍କର ପରିବାରକୁ ନଷ୍ଟ କଲା। ସେତେବେଳେ ଜଣେ ମେଷ ପାଳକ କୋରେଶ ଛୁଆଙ୍କୁ ସେ ଧରି ପଳାୟନ କଲେ ଆଉ ତାଙ୍କୁ ଲୁଚାଇ ଲୁଚାଇ ତାଙ୍କୁ ବଡ଼ କଲେ। ସେ ମେଷ ପଲର ପାଳକ ହେଇ ସେ କାମ କରୁଥିଲେ। ଆଉ ଟିକେ ବୟସ ପ୍ରାପ୍ତ ହେଲା ପରେ ପୁନର୍ବାର ସେ ମେଷ ପାଳକ କଣ କଲେ? ସେ ଜାଣିଲେ କି ଜଣେ ରାଜାର ଛୁଆ ଗୋଟେ ରାଜପୁତ୍ର ଅଟନ୍ତି। ପୁନର୍ବାର ଗୋଟେ ସୈନ୍ୟ ଏକତ୍ର କଲେ ଆଉ ପୁନର୍ବାର ଯାଇ ସେ ଶତ୍ରୁକୁ ହରାଇଲେ। ତାପରେ ଯାଇ ସେ ରାଜ ପଦ ପାଇଲେ ଆଉ ବସିଲେ। ସେତେବେଳଠୁ କୋରେଶଙ୍କ ହୃଦୟରେ ଥିଲା, ଓ ପରମେଶ୍ୱର କି ମତେ ଏତେ ଦୟା କଲେ, ଛୋଟ ଛୁଆ ବେଳେ ମୁଁ ମରି ଯାଇଥାନ୍ତି, କିନ୍ତୁ ଜଣେ ମେଷ ପାଳକ ମତେ ରକ୍ଷା କଲେ, ସେଇ ପରମେଶ୍ୱରଙ୍କ ପାଇଁ ମୁଁ କୃତଜ୍ଞ ଅଟେ ବୋଲି ସବୁବେଳେ ଭାବିବାର। ତେଣୁକରି ପରମେଶ୍ୱର ଏପରି ଆଶ୍ଚର୍ଯ୍ୟ କର୍ମ କଲେ। ତାର ଜନ୍ମର 150 ବର୍ଷ ପୂର୍ବରୁ ଯିଶାଇୟଙ୍କୁ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ମନୋନୀତ କରିଛି କୋରେଶଙ୍କୁ। Praise the Lord. ଜୋରସେ ହାଲେଲୁୟା, ହାଲେଲୁୟା। ତ ପରମେଶ୍ୱର କହୁଛନ୍ତି, କୋରେଶ, ତୁମକୁ ବହୁତ ମଙ୍ଗଳ କରିଛି, ତୁମେ ଯାହା ପାଇଁ ଯୋଗ୍ୟ ନୁହଁ, ମେଷ ପଲ ପଛରେ ଥିବା ତୁମକୁ ମୁଁ ରାଜା କରିକି ବସାଇଲି, ମୋର ପାଇଁ ଟିକେ ଛୋଟ କାମ କରିଦିଅ। ତୁମ୍ଭମାନଙ୍କ ତୁମ୍ଭର ଦେଶର ଲୋକମାନଙ୍କ ମଧ୍ୟରେ ଆମ୍ଭର ଲୋକ, ଯିହୁଦା ପ୍ରଦେଶର ଲୋକ, ଯିହୁଦୀ ମାନେ, ଇସ୍ରାଏଲୀ ମାନେ ଅଛନ୍ତି, ସେମାନଙ୍କୁ ଯିବାକୁ ଦିଅ, କାରଣ 70 ବର୍ଷ ହେଲା ଜେରୁସାଲେମ ମନ୍ଦିର ଭାଙ୍ଗି ପଡ଼ିଛି, ସେ ମନ୍ଦିରର ପୁନର୍ନିର୍ମାଣ ହେବା ଦରକାର, ଆମ ଲୋକମାନଙ୍କୁ ଛାଡ଼ିଦିଅ ବୋଲାରୁ କୋରେଶ ଖୁସି ହେଇଗଲେ। ଆଉ ସକାଳେ ସକାଳେ ଆପଣର କ୍ୟାବିନେଟ ମିଟିଂ ବସାଇଲେ, ଆପଣ ମନ୍ତ୍ରୀ ବର୍ଗ ମାନଙ୍କୁ ବସାଇ କହିଲେ, ଦେଖ, ସ୍ୱର୍ଗସ୍ଥ ପରମେଶ୍ୱର ଆମକୁ ଆଦେଶ ଦେଲେ କି ଆମ୍ଭ ଲୋକମାନଙ୍କ ମଧ୍ୟରେ ତାହାଙ୍କରି ଲୋକମାନେ ଅଛନ୍ତି। ପୁଣି ପ୍ରଭୁକୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା। ତାଙ୍କରି ଲୋକମାନେ ଅଛନ୍ତି, ସେ ତାଙ୍କରି ଲୋକମାନଙ୍କୁ ପୁଣି ଆମେ ଛାଡ଼ିଦେବାକୁ ପଡିବ, ଯେହେତୁ ସେମାନେ ଯାଇ କଣ କରିବେ? ଜେରୁସାଲେମ ନିର୍ମାଣ କରିବେ। ପ୍ରସ୍ଥାନ କରନ୍ତୁ। ଠିକ ସେଇ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ହେବାକୁ ଯାଉଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ପ୍ଲସ୍ ପଏଣ୍ଟ କଣ କହିବି ନା, ଏଜ୍ରା ପୁସ୍ତକର ସମୟରେ, ଏଜ୍ରାଙ୍କର ସମୟରେ ଯିହୁଦୀ ମାନେ ପାରସ୍ୟ ରାଜ୍ୟ, ପର୍ସିଆନ କିଙ୍ଗଡମକୁ ଛାଡି ଯାଇ ଜେରୁସାଲେମର ନିର୍ମାଣ କରିବାର ଥିଲା। କିନ୍ତୁ ଆଜିର ଯୁଗରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଯାଇ କହିଲେ, ସେ ଜେରୁସାଲେମ ଆମେ ନିର୍ମାଣ କରି ଆମେ ଆସିକି ନେବା। ତାଳି ମାର ଜୋରସେ, ଜୋରସେ ହାଲେଲୁୟା, ହାଲେଲୁୟା। ଏଥର ଆମେ ସ୍ୱର୍ଗୀୟ କିଣାନ, ଆମର କିଣାନ କୋଟା? କୋଟା? ସ୍ୱର୍ଗୀୟ କିଣାନ। ଯେପରି ଯିହୁଦୀ ମାନଙ୍କର ନିଜର ଦେଶ ନଥିଲା, ପାରସ୍ୟ ରାଜ୍ୟ ନିଜର ରାଜ୍ୟ ନଥିଲା, ସକଳ ଖ୍ରୀଷ୍ଟୀୟ ବିଶ୍ୱାସୀ ମାନଙ୍କ ପାଇଁ ଏଇ ଜଗତ ନିଜର ରାଜ୍ୟ, ନିଜର ଦେଶ ନୁହେଁ। ପ୍ରଭୁଙ୍କ ଲୋକମାନେ ଜଗତ ସମ୍ବନ୍ଧୀୟ ନୁହନ୍ତି। ଜଗତର ହକ୍ ପାଇଁ, ଜଗତର ସମସ୍ତ ପ୍ରକାର ହକ୍ ପାଇଁ, ରାଇଟ୍ସ ପାଇଁ ଲଢିବା କଥା ନୁହେଁ, ରାଲି କରିକି, ଷ୍ଟ୍ରାଇକ୍ କରିକି। ଦୁର୍ଭାଗ୍ୟବଶତଃ କେତେ ଖ୍ରୀଷ୍ଟିଆନ ମାନେ ଯାହା ଏପରି ଆପଣ ହକ୍ ପାଇଁ ଲଢନ୍ତି, ସେମାନେ ମନେ ମନେ କଣ ବାହ୍ୟରେ ସେମାନେ ପବ୍ଲିକରେ ସ୍ୱୀକାର କରନ୍ତି କି ଆମେ ଜଗତ ସମ୍ବନ୍ଧୀୟ ଆଜ୍ଞା, ଆମେ ସ୍ୱର୍ଗୀୟ ନୁହଁ। କାହାର କ୍ଷତି ଭାଇ? ଆମେ ଜଗତ ସମ୍ବନ୍ଧୀୟ ନୁହଁ, ଆମେ ପଳାଇବା ଲୋକ। ଆମର ନିଜର ଦେଶ ଏଇ ପୃଥିବୀ ନୁହେଁ। ଏଇ ପୃଥିବୀରେ ଆମେ ମାନେ ବିଦେଶୀ ଓ ପ୍ରବାସୀ ଅଟୁ। ଆଉ ପ୍ରଭୁ ଯାଉ ଯାଉ କହିଲେ, ଆମ୍ଭେ ସ୍ଥାନ ପ୍ରସ୍ତୁତ କରି ଯାଉଛୁ। ହାଲେଲୁୟା। କଣ ସେଇ ସ୍ଥାନ? କଣ ସେଇ ସ୍ଥାନ? ସ୍ୱର୍ଗୀୟ ଜେରୁସାଲେମ, ସ୍ୱର୍ଗୀୟ ସିୟୋନ। ସେ ନିର୍ମାଣ କରିଗଲେ। ସେଇ କାମ ସରିଲା ପରେ ଆମ୍ଭେ ଆସିକି ତୁମ୍ଭକୁ ଡାକିକି ନେବା ବୋଲି କହିଲେ। ସ୍ୱର୍ଗୀୟ ସିୟୋନର, ଜେରୁସାଲେମର ନିର୍ମାଣ ଯେତେବେଳେ ଶେଷ ହେବ, ସେ ଆସିକି ଆମ୍ଭମାନଙ୍କୁ ନେବେ। ଏହାର ଭାବବାଣୀ ଗୀତ ରଚକ ମଧ୍ୟ କହିଛନ୍ତି। ଗୀତ ସଂହିତା 102ର 16 ପଦ ଟିକେ ପଢିବା। ଗୀତ ସଂହିତା 102ର 16। ଇକୋ ଟିକେ ବନ୍ଦ, ଟିକେ କମ କରନ୍ତୁ ଭାଇ।
ଇକୋ କମ କରିଦିଅନ୍ତୁ। 102ର 16।
କାରଣ ସଦାପ୍ରଭୁ ସିୟୋନକୁ ପୁନର୍ନିର୍ମାଣ କରିଅଛନ୍ତି।
ସଦାପ୍ରଭୁ ସିୟୋନକୁ ପୁନର୍ନିର୍ମାଣ କରିଅଛନ୍ତି।
ଓ ସେ ଆପଣା ଗୌରବରେ ଦର୍ଶନ ଦେଇଅଛନ୍ତି।
ସେ ଆପଣା ଗୌରବରେ ପ୍ରକାଶ ଦର୍ଶନ ଦେଇଛନ୍ତି। ହାଲେଲୁୟା।
ଆମେନ୍।
ହେ ପ୍ରଭୁ, ଲୋକ କିଛି ନାହିଁ ଆଉ। କଣ କରିବା? ଫ୍ରେଶ କୋଇଲା ଥିବ ନାଇଁ କି, ତାଜା କୋଇଲା। ଏ ଶୀତ ମାସରେ କୋଇଲା ଅଙ୍ଗାର ବିକନ୍ତି, କୋଇଲା ବିକନ୍ତି ନାଇଁ?
ଅଙ୍ଗାର।
ଫ୍ରେଶଟା ଆଣ, ଟିକେ ନିଆଁ ଲଗାଇଲେ କଣ ହେବ?
ଛାଇକି।
ଛାଇ କରି ଜଳିବ। ନାଇଁ କି? ଫ୍ରେଶ କୋଇଲାକୁ ଜଳାଇ ହେବ। ରନ୍ଧା ସରିଲା ପରେ ଆଜ୍ଞା ଲିଭାଇ ଦିଅନ୍ତି, ପାଣି ନେଇକି ଲିଭାଇ ଦେଲା ପରେ ଏବେ ଜଳ। ଫ୍ରେଶ କୋଇଲା ଅଙ୍ଗାର ଜଳାଇ ହେବ ସିନା, ଲିଭି ଯାଇଥିବା ଅଙ୍ଗାରକୁ ଜଳାଇବାଟା କଷ୍ଟ ପୁଣି, ଜାଣିଛନ୍ତି କି ନାହିଁ? ହଁ, ରନ୍ଧା ସରିଲା, ମା କଣ କରିବ? ଯେଉଁମାନେ ଚୁଲିରେ କାମ କରନ୍ତି ସେମାନଙ୍କର କଥା କହୁଛି, ପାଣି ପକାଇକି ଲିଭାଇ ଦେବ। ଏଥର କୁଣିଆ ଯଦି ଆସିଲେ ହଠାତ୍, ସ୍ୱାମୀ କହିବ, ଏ ଚା ଟିକେ ବସା। ଏବେ ମାର ଟେନସନ ଦେଖିବାର ଅଛି, ଏବେ ବୁଝାଇ ଦେଲି ଏଟା, ଏବେ ଲିଭାଇ ଦେଲି। କେତେ ଖ୍ରୀଷ୍ଟିଆନ ମାନେ ଲିଭି ଯାଇଥିବା ଅଙ୍ଗାର ଜଳାଇବାଟା ସେମାନଙ୍କୁ ଜଳାଇବାଟା ବହୁତ କଷ୍ଟ। ଆଉ ସେମାନଙ୍କର ଗୀତ କେମିତି ଥିବ ଜାଣିଛ? ଲିଭି ଲିଭି ଗଲା ଜୀବନ ପ୍ରଦୀପ, ଜଳି ଜଳି ନ ଜଳିକି ଶେଷ ହେଲା। ଜୋଶ ନାହିଁ, ଉଦ୍ଯୋଗ ନାହିଁ, ଆୟାର ନାହିଁ। ଆଉ ବାକ୍ୟ ଅଗ୍ନି ଅଟେ, ବାକ୍ୟ ପ୍ରଦୀପ ଅଟେ, ଜଳିବା ଦରକାର। ବାକ୍ୟ ହାତୁଡ଼ି ଅଟେ, ଭାଙ୍ଗିବା ଦରକାର। ବାକ୍ୟ ଖଡ୍ଗ ଅଟେ, ବିଦୀର୍ଣ୍ଣ ହେବା ଦରକାର। ବଥା ହେଇ, ବ୍ୟଥା ହେଇ, ବାଧି ଯାଇ ଚିତ୍କାର ବାହାରିବା ଦରକାର। ବାକ୍ୟ ମାନେ ସେଇଟା।
ହାଲେଲୁୟା।
ଏତିକି ଗେଞ୍ଜୁଥିଲେ ବି ସ୍ପର୍ଶ ନାହିଁ ମାନେ ଆଉ କିଛି କରିହେବନି। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ହଁ, ବୋଧେ ନା ନା ନା, ମୁଁ ଚିହ୍ନିଛି ନା ବଲାଙ୍ଗୀରକୁ। ଟିକେ ପୁସିଂ ଦରକାର। ହାଲେଲୁୟା। ନାଇଁ କି ଗ୍ୟାସର ସେ କଣ କହିବେ, କିରୋସିନ ଷ୍ଟୋଭ ଥିବ ନାଇଁ କି, ଟିକେ ପମ୍ପିଂ ବେଶୀ ଦରକାର। ପମ୍ପିଂ ଟିକେ ଦେଲେ ବସ୍ କିନା ଜଳିବ ଆଉ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିୟୋନକୁ, ଜେରୁସାଲେମକୁ ନିର୍ମାଣ କରି ସାରିଛନ୍ତି ଆଉ ସିଏ ଦର୍ଶନ ଦେଇଛନ୍ତି। ଗୀତ ରଚକ ଭବିଷ୍ୟତକୁ ସମ୍ପୂର୍ଣ୍ଣ ଭାବେ ଦେଖି ସାରିଲେ। ଫ୍ୟୁଚର କଣ୍ଟିନ୍ୟୁଅସ ଟେନ୍ସରେ ଲେଖା ଅଛି ସେ ପଦ। ତ ଧନ ଶୁଣନ୍ତୁ, ଏବେ ଇଣ୍ଟରେଷ୍ଟିଂ ପଏଣ୍ଟକୁ ଆସୁଛି। କୋରେଶ କହିଲେ ତାଙ୍କର ମନ୍ତ୍ରୀବର୍ଗକୁ, ଦେଖ ପୁଣି ଆମର ଦେଶରେ ଆମ ଲୋକମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ଲୋକମାନେ ଅଛନ୍ତି। There are people who belong to God among our people. There are some people, as God has claimed, that they belong to Him alone. ତାଙ୍କର ନିଜସ୍ୱ ଲୋକ ବି ଅଛନ୍ତି ପୁଣି ଆମର ଦେଶରେ। ତୁମକୁ ଜଣା କି ଭାଇନା? ଏ ଭାଇ, ଏ ମନ୍ତ୍ରୀ ଭାଇ, ତୁମକୁ ଜଣା କି? ଆମେ ଜାଣିନୁ ଆଜ୍ଞା, ଏଠି କି କଥା ଏଇଟା? ହଁ, ଇତିହାସରେ ଲେଖା ଥାଏ କି ନବୁକଦନେଜର ପୁଣି ଆଣିଥିଲା ପରମଙ୍କର ଲୋକମାନଙ୍କୁ। ଆମେ ଜାଣିନୁ ଆଜ୍ଞା, କେଡ଼େ କଥା ହେଇଗଲା। ଏଟା ଗୋଟେ କଥା କି? ପରମେଶ୍ୱରଙ୍କ ଲୋକଙ୍କୁ ଆମେ କଣ କାହିଁକି ଚାପିକି ରଖିବା? ନା ନା, ଏଟା ଗୋଟେ କଥା କି? ନବୁକଦନେଜର କେମିତି ଭୁଲ କଲା, କେମିତି କାମ କଲା, ଠିକ କଲା ନାହିଁ। ଆମେ ଗୋଟେ କାମ କରିବା, ତାଙ୍କର ଲୋକମାନଙ୍କୁ ଛାଡ଼ିଦେବା। Praise the Lord. Hallelujah, hallelujah. ଆଉ ଆମ ଦେଶ ଭିତରେ ତୁମମାନେ ଖଟି ଖଟି ରହିବା ଦରକାର ନାହିଁ, ତୁମେ ପଳା, ତୁମର ପରମେଶ୍ୱର ଡାକିଲେଣି। ୱାଓ, ଆମର ସରକାର ଏମିତି ଶୁଣିଥାନ୍ତା ପ୍ରଭୁଙ୍କର କଥା, ଏଟା ସୁନ୍ଦର ହେଇଥାନ୍ତା। Praise the Lord. ଦୁର୍ଭାଗ୍ୟ, ଆପଣ ଜାଣିଛନ୍ତି କି ନାଇଁ କି ମହାଭୟଙ୍କର ବିନାଶ ଜଗିଛି ଭାରତ ପାଇଁ, ସାରା ପୃଥିବୀ ପାଇଁ ତ ଜଗିଛି ଅବଶ୍ୟ, ଭାରତ ପାଇଁ ବି ଜଗିଛି। ଯେଉଁ ଦେଶ, ଯେଉଁ ରାଜ୍ୟ, ଯେଉଁ ନଗର, ଯେଉଁ ସହର ପରମେଶ୍ୱରଙ୍କର ବିରୁଦ୍ଧରେ ଉଠନ୍ତି, ପରମେଶ୍ୱରଙ୍କର ବିପକ୍ଷ ଅଟନ୍ତି, ପରମେଶ୍ୱରଙ୍କର ସେବା କରନ୍ତି ନାହିଁ କିମ୍ବା କରିବାକୁ ମଧ୍ୟ ଅନୁମତି ଦିଅନ୍ତି ନାହିଁ, ସେ ଦେଶ କଣ ହେବ? ଆଶୀର୍ବାଦ ପାଇବ ବୋଲଛ କି? ନିଶ୍ଚିତ ଭାବରେ ନିଃଶେଷ ରୂପେ। ଯିଶାଇୟ 60:12 ପଢନ୍ତୁ। ଯିଶାଇୟ 60:12, ଟିକେ ଜୋସରେ ଟିକେ କେଲେ ମାଇମାନଙ୍କ ମଧ୍ୟରେ ପଢିବା।
କାରଣ ଯେଉଁ ଦେଶ ଓ ରାଜ୍ୟ ତୁମର ସେବା ନ କରିବ, ତାହା ବିନଷ୍ଟ ହେବ। ହଁ, ସେହି ଦେଶ ସକଳ ନିଃଶେଷ ରୂପେ ଧ୍ୱଂସିତ ହେବ।
ଆୟ, ଖ୍ରୀଷ୍ଟିଆନ ମାନଙ୍କୁ ମାରିଲେ କଣ ମିଳିବ ଆଜ୍ଞା? ଆପଣ ମାରନ୍ତୁ କି ନ ମାରନ୍ତୁ, ଆମେ ମରିଲେ ଯିବୁ ପ୍ରଭୁଙ୍କ କୋଳକୁ। Praise Lord. ଆପଣ କଣ ମାରିବେ? ଯେଉଁଦିନ ପ୍ରଭୁଙ୍କୁ ପାଇଲୁ, ଯେଉଁଦିନ ବାପ୍ତିସ୍ମ ହେଲୁ, ସେଇଦିନ ହିଁ ଜଗତ ପାଇଁ ମରଲୁ ଆମେ। ମରିବା ଲୋକକୁ କଣ ମାରିବ? ବେକ କାଟିବ? ତ ବେକ କାଟିକି ଫୁଟବଲ ପରି ଆମର ବେକକୁ, ଆମର ମୁଣ୍ଡକୁ ଲାତ ମାରିଲେ ବି ସେ ମୁଣ୍ଡ ଯାଇକି ପ୍ରଭୁଙ୍କ କୋଳରେ ପଡିବ ଆଜ୍ଞା। ଅଲଗା ଆଡ୍ରେସ ନାହିଁ ଆମର, ଗୋଟେ କେୟାର ଅଫ ଆଡ୍ରେସ, ଯୀଶୁଙ୍କର କୋଳ। ହାଲେଲୁୟା। ଆମେ ମରଲେ ପ୍ରଭୁଙ୍କ ପାଖକୁ ଯିବୁ ଆଜ୍ଞା। ଅଲରେଡି ବ୍ୟସ୍ତ ହଉଛୁ, କେବେ ଡାକିବେ। ଆଉ ତମକୁ ଯଦି ବ୍ୟସ୍ତ ଲାଗୁଛି, ତମେ ପଠାଇ ଦଉନ, ଖୁସିରେ ଯିବୁ। Praise Lord, hallelujah. ବଡ କଥା କିଛି ନାହିଁ। କିନ୍ତୁ ଯେଉଁଦିନ ଖ୍ରୀଷ୍ଟିଆନ ମାନେ ପଳାଇବେ ପୃଥିବୀରୁ, ସେତେବେଳେ ବିନାଶ ଷ୍ଟାର୍ଟ ଆଜ୍ଞା। କହୁଛ ଭାରତର ଖ୍ରୀଷ୍ଟିଆନ ମାନଙ୍କୁ ଘୋଡ଼ିବା, ଭଗାଇବା, ଲାତ ମାରିବା। ତମେ କଣ ଭଗାଇବ? ତମେ କଣ ପଠାଇବ? ତମେ କଣ ଘୋଡ଼ିବ? ତମେ କଣ ଆମକୁ ଠେଲିବ ବାହାରକୁ? ଆମେ ତ ନିଜେ ଯିବୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା। ତମେ କଣ ପଠାଇବ? ଆମେ ତ ନିଜେ ଯିବୁ। ପ୍ରଭୁ ଡାକିବାର ବିଳମ୍ବ, ଆମେ ତ ଯିବା ପାଇଁ ରେଡି। ତ କହୁଛି ମତେ, ସତ କି ତମେ ପଳେଇବ କି? ପଳେଇବ କି? ହଁ, ତ ଯିବୁ। ଯାହା କେତେ ସୁନ୍ଦର ଶୁଭ ଖବର କହିଲ ଭାଇ। କେବେ ଯିବ ତମେ? ଏତେ ଖୁସି ହୁଅ ନା ଭାଇ। ଯେଉଁଦିନ ଖ୍ରୀଷ୍ଟିଆନ ଲୋକମାନେ ଦେଖାଗଲେନି ଦେଶରେ, ବର୍ବାଦ ହେଇଯିବ ଦେଶ। ଏଟା ମନେ ରଖ। ଯେତିକି ଅଧର୍ମ, ଯେତିକି ପାପ, ଯେତିକି ଭ୍ରଷ୍ଟାଚାର ଚାଲିଛି ଦେଶରେ, ଏ ଦେଶର ବିନାଶ କେବେ କେତେ ବର୍ଷ ଆଗରୁ ହେଇଯାଇଥାନ୍ତା, ବଞ୍ଚି ଯାଉଛି କାରଣ ଖ୍ରୀଷ୍ଟୀୟ ମଣ୍ଡଳୀ ପୃଥିବୀରେ ଅଛି। Praise the Lord. Hallelujah. ପରମେଶ୍ୱର କହିଲେ କେବଳ କମ ସେ କମ 10 ଜଣ ଧାର୍ମିକ ମାନେ ସେହି ନଗରରେ ଥାନ୍ତେ, ଆମ୍ଭେ ସେହି ନଗରକୁ ବିନାଶ କରିବା ନାହିଁ। ଯଦ୍ୟପି ଲକ୍ଷ ଲକ୍ଷ ପାପୀ ମାନେ, ଭ୍ରଷ୍ଟ ମାନେ ଥାନ୍ତୁ ନା କାହିଁକି, 10 ଜଣ ଧାର୍ମିକ ମାନଙ୍କ ପାଇଁ ଆମ୍ଭେ ସମ୍ଭାଳି ଦେବା। ଆଜି ପୃଥିବୀରେ ଧାର୍ମିକ ଲୋକ ଅଛନ୍ତି ଆଉ ସେଇମାନେ ଅଟନ୍ତି ଖ୍ରୀଷ୍ଟୀୟ ମଣ୍ଡଳୀ। ଆମେ ବଡ ଧର୍ମ କର୍ମ କରୁଛୁ ବୋଲି ଧାର୍ମିକ ନୋହୁଁ। ଆମେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଠାରେ ବିଶ୍ୱାସ କରିବା ଦ୍ୱାରା ବିନା ମୂଲ୍ୟରେ ଧାର୍ମିକ ଗଣିତ ହେଲୁ। ଆଜି ପ୍ରତ୍ୟେକ ଖ୍ରୀଷ୍ଟୀୟ ମଣ୍ଡଳୀ, ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସୀ, ପ୍ରତ୍ୟେକ ପାଳକ ସେବକ ଖ୍ରୀଷ୍ଟଙ୍କ ଠାରେ ଧାର୍ମିକ ଗଣିତ ହେଇଛନ୍ତି ଆଜ୍ଞା। ଆଜି ଏତିକି ହେଲେ ଟିକେ ବର୍ଷା ହଉଛି ମାନେ ପ୍ରଭୁଙ୍କର ମଣ୍ଡଳୀ ଅଛି ବୋଲି ପାଇଁ। ଏତେ ହେଲେ ଆମେ ଏଟା ଯାଇକି ଟିକେ ଚାଉଳ କିଣି ଆଣି ଖାଇପାରୁଛୁ ମାନେ ଖ୍ରୀଷ୍ଟୀୟ ମଣ୍ଡଳୀ ଅଛି ବୋଲି ଆଜ୍ଞା। ଆଜିକୁ ହେଲେ କମ ସେ କମ ଗଣତନ୍ତ୍ର ଚାଲିଛି, ଆମର ସରକାର ଟିକେ ଭଲ ଭଦ୍ର ଚାଲିଛି ମାନେ ଏଠି କେବଳ ଖ୍ରୀଷ୍ଟୀୟ ମଣ୍ଡଳୀ ଅଛି ପାଇଁ ଜଗତରେ। ଏବେ ହେଲେ ଟିକେ ପାଣି ପିଇ ପାରୁଛୁ ମାନେ କେବଳ ଖ୍ରୀଷ୍ଟୀୟ ମଣ୍ଡଳୀ ଜଗତରେ ଅଛି ବୋଲି ଆଜ୍ଞା। ନହେଲେ ମହା ମହା ସୁନାମି, ମହାଭୟଙ୍କର ଭୂମିକମ୍ପ, ମହାଭୟଙ୍କର ଶିଳାବୃଷ୍ଟି ହେବା ନିମନ୍ତେ ଚାରିଆଡ଼େ ସମସ୍ତ ପ୍ରକାର ଅତି ଦାରୁଣ, ଅତି ଭୟଙ୍କର ପ୍ରକୃତିର ବିପତ୍ତି ଜଗି ବସିଛି। ଅତ୍ୟନ୍ତ ଭୟଙ୍କର ଆତଙ୍କବାଦର ଆକ୍ରମଣ ହମଲା ଜଗି ବସିଛି। ଅତି ଭୟଙ୍କର ତୃତୀୟ ବିଶ୍ୱଯୁଦ୍ଧର ଅତି ଦାରୁଣ ଅଣୁ ବିସ୍ଫୋଟନ ପ୍ରସ୍ତୁତ ହୋଇ ଜଗି ବସିଛି। ତଥାପି ସବୁ କିଛି ହେଲା ପରି ଲାଗୁନି କାହିଁକି? ଆମେ ସକାଳୁ ଉଠି କାହିଁକି ସ୍କୁଲ ଯାଇପାରୁଛୁ? କାହିଁକି ଆମେ କଲେଜ ଯାଇପାରୁଛୁ? କାହିଁକି ବ୍ୟବସାୟ କରିପାରୁଛୁ? କାହିଁକି ଅଫିସ ଯାଇକି ସୁରକ୍ଷିତ ଭାବେ ଘରକୁ ଫେରି ପାରୁଛୁ? କାହିଁକି ସନ୍ଧ୍ୟାରେ ବସିକି ଗୋଟେ ଅଧଘଣ୍ଟା ଟିଭି ଦେଖିପାରୁଛୁ? କାହିଁକି ସ୍ୱାମୀ ସ୍ତ୍ରୀ ପିଲା ଛୁଆ ମିଶିକି ଟିକେ ବୁଲାବୁଲି ହେଇ ବୁଲିବା ପାଇଁ ଯାଇପାରୁଛନ୍ତି? କାହିଁକି ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ସିଷ୍ଟମ ଚାଲିଛି ଆଜ୍ଞା? ଏଇଟା ସବୁ ଗଡ଼ବଡ଼ ହେବ ଦିନେ, ମନେ ରଖ। ଆଜି ପରି ନଥିବ ଭବିଷ୍ୟତ, ଆଜି ପରି ଭବିଷ୍ୟତ ନଥିବ, ଏଇଟା ମନେ ରଖନ୍ତୁ ଆଜ୍ଞା।
ବେଶୀ ହେଲେ 5-10 ବର୍ଷ ଭିତରେ ସବୁ ଗଡ଼ବଡ଼ ହେବାକୁ ଯାଉଛି। ଆଜି ହେଲେ ଟିକେ ଭଲରେ ଅଛୁ, ତାର କେବଳ ଗୋଟିଏ କାରଣ, ଖ୍ରୀଷ୍ଟୀୟ ମଣ୍ଡଳୀ ଜଗତରେ ଅଛି ବୋଲି। ଦେଶର ସୁରକ୍ଷା ପାଇଁ, ପ୍ରଶାସନର ସରକାରର ସୁରକ୍ଷା ପାଇଁ, ଯେକୌଣସି ସରକାର ଥାଉ, ଯେକୌଣସି ମନ୍ତ୍ରୀ ଥାନ୍ତୁ, ପ୍ରଭୁ ଯେପରି ସେମାନଙ୍କୁ ସୁରକ୍ଷା ଦିଅନ୍ତି, ସେମାନେ ଗୋଟେ ଈଶ୍ୱରୀୟ ଭୟକାରକ ଶାସନ କରିପାରନ୍ତି, ଆମର ପିଲା ଛୁଆମାନେ, ଯୁବା ଯୁବତୀମାନେ ଯେପରି ନଷ୍ଟ ନ ହୁଅନ୍ତି, ଟିକେ ସମୟକୁ ଟିକେ ବର୍ଷା ଯେପରି ବୃଷ୍ଟି ହେଇପାରେ, ସମୟକୁ ଯେପରି ଚାଷ ହେଇ ଟିକେ ଫସଲ ଯେପରି ଭଲରେ ହେଇପାରେ, ଏଇ ସୁରକ୍ଷା, ଏଇ ଶାନ୍ତି ନିମନ୍ତେ କିଏ ଚେଷ୍ଟା କରୁଛି? ସରକାର କି, ରାଜନୀତି କି, ପାର୍ଟି କି, ନା ବାବା ମାନେ କରୁଛନ୍ତି, ନା ହିରୋ ହିରୋଇନ ମାନେ କରୁଛନ୍ତି? ଆଜ୍ଞା, ଖ୍ରୀଷ୍ଟୀୟ ମଣ୍ଡଳୀ ଉପବାସ ରହିବାରୁ ଏଇ ସବୁ ଟିକେ ସୁରକ୍ଷିତ ଅଛନ୍ତି ଆଜ୍ଞା।
ହାଲେଲୁୟା।
କୋ ବାବା, କୋ ରାଜନୈତିକ ନେତା, କୋ ହିରୋ, କୋ ହିରୋଇନ ମାନେ ଏ ଦେଶର ସୁରକ୍ଷା ପାଇଁ କେବେ ବି କୋଉଠି ବି ଚେଷ୍ଟା କରିନାହାନ୍ତି। ଗ୍ୟାରେଣ୍ଟି ସାକ୍ଷ୍ୟ ଦେଖା ଦରକାର ଥିଲେ। ଅନ୍ତରା ଚିରାଇ ଚିରାଇ ସେବକ ମାନେ ଆଣ୍ଠୁ ମାଡୁଛନ୍ତି ଆଜ୍ଞା ଉପବାସ ରହିକି। ହଁ, କେତେକ ମଣ୍ଡଳୀକୁ ଉପବାସ କରିବାର ଅଭ୍ୟାସ ନାହିଁ, ସେଟା ଛାଡ଼, ପର କଥା। କରିବା ଲୋକ ଅଛନ୍ତି, ସେଟା ମୁଁ କହିବାର କଥା। ଖ୍ରୀଷ୍ଟିଆନ ମାନଙ୍କୁ ଭଗାଇ ଦେବ, ବଞ୍ଚିଯିବ ନାଇଁ କି? ଯେଉଁ ରାଜ୍ୟ, ଯେଉଁ ଦେଶ ପରମେଶ୍ୱରଙ୍କର ସେବା କରେ ନାହିଁ, ତାହା ନିଃଶେଷ ରୂପେ ଧ୍ୱଂସ ହେବ। ଗ୍ୟାରେଣ୍ଟି ଏଟା। କୁଆଡ଼େ ଯିବ ସେଦିନ ଲୁଚି ଲୁଚି? କୋଉଠି ଲୁଚାଇ ପାରିବ ନିଜକୁ? ପଚାରନ୍ତୁ ଲୋକମାନଙ୍କୁ। ବଡ ବଡ ସାଇଣ୍ଟିଷ୍ଟ ମାନେ କଣ ଦେଶର ସୁରକ୍ଷା କରିଦେଉଛନ୍ତି ନାଇଁ କି? କୋ ଅମ୍ବାନୀ ମାନେ ଦେଶର ସୁରକ୍ଷା କରିଦେଉଛନ୍ତି ଆଜ୍ଞା? କୋ ହିରୋ ଆସିଯାଉଛି, କୋ ରୋବୋଟ ଆସିଯାଉଛି, କୋ କ୍ରିସ୍ ଆସିଯାଉଛି ଲୋକମାନଙ୍କୁ ରକ୍ଷା କରିବାକୁ? କାହାଣୀ ଶୁଣି ଶୁଣି, କାହାଣୀ ଦେଖି ଦେଖି, କଳ୍ପନା ସବୁ ଦେଖି ଦେଖି ବାୟାରେ ବାୟା ହେଇକି, ପାଗଳ ହେଇକି ମାତି ଯାଇଛନ୍ତି ଲୋକମାନେ, କିଏ ଆସିବ ଆମ ପାଇଁ ବୋଲି। ଯିଏ ଆସିଲେ ତାଙ୍କୁ ତ କ୍ରୁଶାର୍ପଣ କରିଦେଲେ, ଆଜି ପର୍ଯ୍ୟନ୍ତ କ୍ରୁଶରେ ଟଙ୍ଗାଉଛନ୍ତି ତାଙ୍କୁ, ଯୀଶୁଙ୍କୁ। ହଁ, କୋଉଠି ଢେଙ୍କାନାଳରେ ମୁଁ ଦେଖିଥିଲି, ପାଷ୍ଟରଙ୍କର ଘର ବାହାରେ ଥିଲା ଜଣେ, ହଁ, ଓଡ଼ିଶାର ଖ୍ରୀଷ୍ଟିଆନ, ଓଡ଼ିଶା ଛାଡ଼ ନହେଲେ ମାଡ଼ ପୁଣି। ଛାଡ଼ିବୁ ଭାଇ, ବ୍ୟସ୍ତ ହୁଅ ନାହିଁ, ଛାଡ଼ିବୁ, ଜଗ ଟିକେ। ହଁ, ଆଉ କୋଉଠି ଗୋଟେ ପଦ ଲେଖା ଥିଲା କାନ୍ଥରେ, "Jesus is coming soon", ଯୀଶୁ ଶୀଘ୍ର ଆସୁଛନ୍ତି ବୋଲି ଲେଖା ହେଇଥିଲା। ଆମର ଖ୍ରୀଷ୍ଟିଆନ ମାନଙ୍କର ଅଭ୍ୟାସ, ଯୋଉଠି ଦେଖିଲେ, କାନ୍ଥ ଦେଖିଲେ ଲେଖି ଦିଅନ୍ତି ବାକ୍ୟ ଟିକେ। ଯୀଶୁ ଶୀଘ୍ର ଆସୁଛନ୍ତି ବୋଲି ଲେଖା ଥିଲା। ତାର ଆର ଦିନକୁ ଦେଖିଲୁ, ସେ ପଦ ତଳେ କିଏ ଆସିକି ଲେଖିଲା, ସେ ଆସୁ, ତାଙ୍କୁ ଆଉ ଥର କ୍ରୁଶାର୍ପଣ କରିବୁ ଲେଖା ଥିଲା। ମାନେ ଯୀଶୁ ଆଉ ଥରେ ଆସିଲେ ବି ଆଉ ସେ ଦୀନହୀନ ହେଇକି, ନମ୍ର ହେଇକି, ଲମ୍ବା ଡ୍ରେସ ଗୋଟେ ପିନ୍ଧିକି, ଦୀନହୀନ ନମ୍ର ହେଇକି କରଡ଼ା ମାଡ଼ ମାରିଲେ ମାରେ ମାଡ଼ ଖାଇବାକୁ ଆସିବେ ନାହିଁ ଏଥର? ହଁ, ମଜା ଲାଗିଛି ଯୀଶୁ ବୋଲେ ସେମାନଙ୍କୁ ବି ଆଉ କେତେ ଖ୍ରୀଷ୍ଟିଆନ ମାନଙ୍କୁ ବି। ଦୀନହୀନ ହେଇ କ୍ଷମାକାରୀ, ଦୟାକାରୀ, କରୁଣାମୟ, ପ୍ରେମମୟ ର ମୁହଁ ନେଇକି ଆସିବେ। ସେ ମହାବିଚାରକର୍ତ୍ତା ହେଇ ଆସିବେ। କରଡ଼ା ତମର ହାତରେ ନେଇ ତାଙ୍କର ହାତରେ ଥିବ ଏଥର। ତାଙ୍କ ସହିତ ପାରିବ କି ନାଇଁ ଦେଖ, ରେଡି। କାହିଁକି ବେକାରରେ ମରିବ ମୋର ହାତରେ ମାଡ଼ ଖାଇକି ବୋଲି ସେ ଜଗିକି ତୁମେ ପରିବର୍ତ୍ତନ ହୁଅରେ ବାବୁ। ଦୁଷ୍ଟ ତାର ଦୁଷ୍ଟତାରେ ମରଣ ହେବା ମୁଁ ସନ୍ତୁଷ୍ଟ ନୁହେଁ, ମନ ପରିବର୍ତ୍ତନ କରି ଫେର, ବଞ୍ଚିଯିବ ବୋଲି କହୁଛନ୍ତି ସେ। ଶସ୍ତା ଲାଗିଯାଇଛି ପରମେଶ୍ୱର ବୋଲଲେ ଆଜି, ମଜା ଲାଗିଛି ପରମେଶ୍ୱର ବୋଲଲେ ଆଜି। ବଡ ପ୍ରାଉଡ ଗୋଟେ ଅଲଗା ପ୍ରକାର। ନାଇଁ, ମୁଁ ପାପ କରିଦେବାର ଗାଲ ଏମିତି ମାରିଦେଲେ ଛାଡ଼ିଦେବେ। ପରମେଶ୍ୱରଙ୍କୁ ଶସ୍ତା କରି ବସିଛନ୍ତି ବହୁତ ଲୋକ। ତ କୋରେଶ ଆଦେଶ ଦେଲେ, ମନ୍ତ୍ରୀମାନଙ୍କୁ କହିଲେ, ଆମ୍ଭର ସମଗ୍ର ଲୋକମାନଙ୍କ ମଧ୍ୟରେ ତାହାଙ୍କର ଲୋକ ଅଛନ୍ତି। Hallelujah, hallelujah. ତ ମନ୍ତ୍ରୀମାନେ ପଚାରିଲେ, ଆଜ୍ଞା, କିଏ ସେଟା? ସେଟା ତ ଆମେ ଜାଣିନୁ। ଗୋଟେ କାମ କର, ପୁରୁଣା ବହି ଯାକ କାଢ, ଫାଇଲ ଯାକ କାଢ, ଫାଇଲ ସବୁ କାଢ, ରେଜିଷ୍ଟର ଖାତା ସବୁ କାଢ, ନାମ ସବୁ ଲେଖା ଥିବ। ତ ସେମାନଙ୍କୁ ଡାକିକି, ସେମାନଙ୍କୁ ପଚାରିକି, ସେମାନଙ୍କର ଆଇଡି ଫାଇଡି ଅଛି କି ନା ଟିକେ ପଚାରିକି ସେମାନଙ୍କୁ ଛାଡ଼ିଦେଲେ ଭଲ। ତ ଧରନ୍ତୁ ରବିବାର ହେଲା ଏଇ ଘଟଣା, ସୋମବାର ଦିନ ସବୁ ଟିଭିରେ, ସବୁ ନ୍ୟୁଜରେ, ସବୁ ପେପରରେ, ଗାଁ ଗାଁରେ ଢଣ୍ଡୋରା ପିଟି ପିଟିକି ଘୋଷଣା କରାଗଲା, ଶୁଣ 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 ଗ୍ରାମବାସୀ, ଦେଶବାସୀ, ସହରବାସୀ, ରାଜାଙ୍କ ଠାରୁ ଏ ଆଦେଶ ମିଳିଲା କି ସଦାପ୍ରଭୁ ପରମେଶ୍ୱର ଜଣେ ଅଛନ୍ତି, ଯେ ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି ଏକମାତ୍ର। ଆମର ଦେଶର ଦେବଗଣ ଠାରୁ ସେ ଟିକେ ଭିନ୍ନ, ଟିକେ ସ୍ପେଶାଲ ଅଟନ୍ତି ଯେ ତାଙ୍କର ଲୋକ ପୁଣି ଅଛନ୍ତି ଆମ ଦେଶ ମଧ୍ୟରେ। ତାଙ୍କର ଲୋକ କିଏ କିଏ ଅଛ ତମେ ମାନେ? ସକାଳ ଉଠୁ ଉଠୁ ଅଫିସକୁ ଯାଅ, ନିଜର ଆଇଡି ଦେଖାଅ, ଦେଶକୁ ଛାଡିକି ପଳାଅ। Praise the Lord. Hallelujah. କେଡ଼େ ଭାଗ୍ୟ, କେଡ଼େ ଭାଗ୍ୟ ଯେଉଁମାନେ ଶୁଣିଲେ ଏଇ କଥା, ଯେଉଁମାନେ ଅନେକ ବର୍ଷ ଧରି ଦୁଃଖିତ ପ୍ରାଣ ଥିଲା, ଆମେ କେତେ ଦିନ ହେଲା ଆମ ପ୍ରଭୁଙ୍କ ଘରକୁ ଯାଇନୁ, ଆମ ଜେରୁସାଲେମ ଯାଇନୁ, ଆମର ଜେରୁସାଲେମ କେମିତି ଅଛି କି, ଭଲ ଅଛି ନା କେମିତି ନା, ଆମର ପରମେଶ୍ୱରଙ୍କ ମନ୍ଦିର ଭାଙ୍ଗି ଯାଇଛି, ପୁଣି ଆମେ କେବେ ଯିବୁ, କେବେ ନିର୍ମାଣ କରିବୁ, କେବେ ଉପାସନା କରିବୁ? ଆୟ ପ୍ରଭୁ, ଆମକୁ କେବେ ଏଇ ସ୍ଥାନରୁ ମୁକ୍ତ କରିକି ନେବ, ଆମକୁ କେବେ ବାହାର କରିବ ପ୍ରଭୁ? ଅବଶ୍ୟ ଏଇ ଦେଶରେ କିଛି ମନ୍ଦ ତ ନାହିଁ, କିନ୍ତୁ ଆମର ପ୍ରାଣ ସେଇଠି ଅଛି। Praise the Lord. ତ ଯେତେବେଳେ ଲୋକମାନେ ଶୁଣିଲେ ଖୁସି ହେଇଗଲେ, ଯାହ ଯାହ ଏଇଠି ହେବ, ଶୁଣ, ଏଠି ପରମେଶ୍ୱର ଡାକରା ଆସିଲା, ଆମେ ପଳାଇବୁ ପୁଣି। Hallelujah, hallelujah. ଯେତେ ଜଣ ତୁମେ ଭାବୁଛ କି ତୁମେ ତାଙ୍କରି ଲୋକ ଅଟ, ତୁମ୍ଭେ ମାନେ ପଳାୟନ କର, ଯିବା ପୂର୍ବରୁ ଅଫିସକୁ ଟିକେ ଦେଖାଇକି ଯାଅ। ତ ମଙ୍ଗଳବାର ଠାରୁ ଶୁରୁ ହେଲା ଷ୍ଟୋରି। ଲୋକମାନଙ୍କର ଭିଡ଼ ଜମିଗଲା ଗଭର୍ଣ୍ଣମେଣ୍ଟ ଅଫିସର କାଉଣ୍ଟର ପାଖରେ। ଏ ବଡ ଲାଇନ ଲାଗିଛି, ଆଉ ଅଧିକାରୀ ମାନେ ବସିଛନ୍ତି, ଯିହୁଦୀ ମାନଙ୍କର ପୁରୁଣା ଖାତା ଖୋଲିକି ବସିଛନ୍ତି। ଆରେ ବାବୁ, କିଏ କିଏ ଯିହୁଦୀ ମାନେ, କିଏ କିଏ ପ୍ରଭୁଙ୍କର ଲୋକମାନେ, ନାମ ଦେଖାଅ, ଗାଁ ଦେଖାଅ, ବାପାଙ୍କର ନାଁ ଦେଖାଅ, ବଂଶ ଦେଖାଅ, ଆଉ ଆମଠୁ ଆଇଡି ନିଅ, ଯାଅ। ତ ଜଣେ ଆସିଲେ, ତମ ନାଁ କଣ? ଆଜ୍ଞା, ମୋର ନାଁ ଦାନିଏଲ। ଆସ, ତୁମ ବାପାଙ୍କର ନାଁ? ତାଙ୍କ ନାଁ ରବି ଦାନିଏଲ। ହଁ, ତମ ତ ଆସ, ତୁମ ନାଁ କୋଉଠି ଅଛି? ଆଜ୍ଞା, ଅମୁକ ପାଖରେ ଅଛି। ହଁ, ସେ ଖାତା ଖୋଲି ଖେଜି ଦେଖିଲା ବେଳକୁ, ଆରେ ତମ ନାଁ ଅଛି, ୱାଣ୍ଡରଫୁଲ, ତମେ ନିଶ୍ଚିତ ଭାବେ ପ୍ରଭୁଙ୍କର ଲୋକ। ଏ ଆଇଡି ନିଅ, ତୁମେ ଯାଅ, ସୁଟକେସ୍ ସଜାଡ଼, ଯାଅ। ସେ ଯାଇକି ଘରକୁ ଯାଇକି, ଏଠି ମୁଁ ଆଇଡି ପାଇଲି, ଆମେ ଯିବୁ, ଚାଲେ ପେଡ଼ି ସଜାଡ଼, ସୁଟକେସ୍ କାଢ, ସେ ଲୁଗା ରଖେ, ଚାଉଳ ରଖେ, ସେ ଡାଲି। ସ୍ତ୍ରୀ କହିଛି, ଏଟା ବି ନେବା କି? ଆମର ପ୍ରଭୁ କଣ ଶସ୍ତା ପଡ଼ିଛନ୍ତି? ସେ ଆମକୁ ଜଗାଇବେ, ଖାଲି ହାତରେ ଚାଲ। Praise the Lord. Hallelujah. ପବିତ୍ର ପୁଣି ଖାଇବାକୁ ନେବ। ପରମେଶ୍ୱର କେମିତି ଖାଇବାକୁ ଦେଇପାରନ୍ତି ସେତିକି ଭୁଲିଗଲ କି? ଇସ୍ରାଏଲ ମାନଙ୍କୁ ସେ 40 ବର୍ଷ ମାନ୍ନା କହିଲେ, କଣ ବୋଲଛ ଆମର ପରମେଶ୍ୱରଙ୍କୁ? ସତ କଥା ଗୋ, କାହିଁକି ବେକାର ସୁଟକେସ୍ ଦେବା, ଛାଡ଼େ ଚାଲେ ବୋଲି ସେମାନେ ବାହାରିଲେ। ଆଉ ଜଣେ ଆସ, ତାଙ୍କର ନାଁ କଣ? ନାଇଁ ଆଜ୍ଞା, ମୋର ନାଁ ଜୋସେଫ। ଆଉ ତୁମର ବାପାଙ୍କ ନାମ? ମୋ ବାପାଙ୍କ ନାମ ଅମୁକ। ତାର ନାଁ ଅଛି, ଏଇଠି କାର୍ଡ ନିଅ, ଆଇଡି ନିଅ, ଆଇଡି ପାସ୍, ଗେଟ୍ ପାସ୍। ଆଜ୍ଞା, ବର୍ଡରରେ ତୁମକୁ ଦେଖାଇବାକୁ ପଡିବ, ପ୍ରଭୁଙ୍କର ଲୋକ, ଛାଡ଼ି ଦିଅ ବୋଲାରୁ ଗେଟ୍ ଖୋଲିବ ନା? ନାଇଁ ନା, ଏଇଟା ଅସୁବିଧା, ଲୋକ ଆସୁଛନ୍ତି, ଆସୁଛନ୍ତି। ଆଉ ଜଣେ ଆସିଲେ, ତାର ନାଁ କଣ? ମୋର ନାଁ ରାଜୀବ ଦାନିଏଲ। ହଁ, I am a speaker. ହଁ, ଏଟା ବି ସ୍ପିକର କା ଡବା। I am a speaker, Rajiv Daniel. ଦେଖାଅ ତୁମର ନାଁ ଥିବ ନା, ସବୁଠି ମୋର ନାଁ ଲେଖା ଥିବ। ଲେଖିବି। କଣ କହୁଛନ୍ତି? ନା ତ କୋଉଠି ନା ତୁମର? ନାଇଁ, ରାଜୀବ ଦାନିଏଲ। କୋଉଠି ଗାଁ? କୋରାପୁଟ। କୋରାପୁଟ ବି ନାହିଁ, ରାଜୀବ ଦାନିଏଲ ବି ନାହିଁ। ଆରେ, କି କଥା କହୁଛନ୍ତି ଆଜ୍ଞା? I am a biggest and something something I am. ହଁ, ସମସ୍ତେ ଚିହ୍ନନ୍ତି ଆମକୁ, ମନା କାହିଁକି ନଥିବ? ବାବୁ, ବେଶୀ କଥା ନା, ତୁ ସେଠି ଯା। ଆଜ୍ଞା ଦେଖ, ଚୁପ୍। ହଁ, ନେକ୍ସଟ ଆଉ ଜଣେ ଆସିଲେ, ତାର ନାଁ ଅଛି। ଆଉ ଜଣେ ଆସିଲେ, ତାର ନାଁ ଅଛି। ଆଉ ଜଣେ ଆସିଲେ, ତାର ନାଁ ନାହିଁ, ସାଇଡକୁ ଯା, ମୋର ସାଇଡରେ ଆସ। ଆଉ ନେକ୍ସଟ, ଏମିତି ଲୋକମାନଙ୍କ ଲାଇନ ଚାଲିଛି, ଏ ଲାଇନ ବି ବଢି ଚାଲିଛି। ଆଉ ଏମାନଙ୍କ ନାମ, ହଁ, ଏଜ୍ରା ପୁସ୍ତକ 2 ଅଧ୍ୟାୟ 59 ପଦ ପଢ, 59। ପୁଣି।
ପୁଣି ତେଲମେଲହ, ତିଲହର୍ଷ, କରୂବ, ଅର୍ଦ୍ଦନ ଓ ଇମ୍ମରର ଏହି ସକଳ ସ୍ଥାନରୁ ଲୋକ ଆସିଲେ, ମାତ୍ର ସେମାନେ ଇସ୍ରାଏଲୀୟ ଲୋକ ବୋଲି ଆପଣା ଆପଣା ପିତୃବଂଶ ଓ ଗୋଷ୍ଠୀର ପ୍ରମାଣ ଦର୍ଶାଇ ପାରିଲେ ନାହିଁ।
ଟିକେ ରୁହନ୍ତୁ ଆଜ୍ଞା, ଏଇଟା ହେଲା ଷ୍ଟୋରି। ଏଡ଼େ ମହାନ ଭାଗ୍ୟ ସୁଯୋଗ ମିଳିଲା, ପ୍ରଭୁଙ୍କ ଠାରୁ ଡାକରା ଆସିଲା ଆଉ ପ୍ରଭୁ କହିଲେ ଯେ କେହି ଆମର ଲୋକ ଅଟ, ସେଇ ଦେଶକୁ, ସେଇ ଜଗତକୁ, ସେଇ ଦୁନିଆକୁ ଛାଡି ଆମର ଦୁନିଆକୁ ଆସ ବୋଲି ପ୍ରଭୁ ଡାକିଲାରୁ ବହୁତ ଲୋକ ଖୁସି ହେଇକି ବାହାରିଲେ, ଯିବୁ ବୋଲି ସର୍ଦ୍ଦାରୀ ଥିଲେ। କିନ୍ତୁ ଯେତେବେଳେ ପ୍ରମାଣ ପତ୍ର ଦେଖାଇବାର ସମୟ ଆସିଲା, ସେମାନେ ଦେଖାଇ ପାରିଲେନି। କେତେ ଲୋକ କାଇଁ ତୁମର ନା ଆଜ୍ଞା ଥିବ ଦେଖ, ଆମର ବାପାଙ୍କର ବାପା, ବାପାଙ୍କର ବାପା ଠାରୁ ନାଁ ଅଛି ଆମର। ନାମ ନାଇଁ ବା। କି କଥା କହୁଛନ୍ତି ସାର୍, ଆପଣ ଜାଣିନାହାନ୍ତି? ଗିର୍ଜା ଘରେ ଯୋଉଠି ଦେଖିଲେ ମୋର ନାଁ ଥିବ। କୋଉଠି ଥିବ? ହଁ, ଥରେ କଣ ହେଲା, ଜଣେ ପାଷ୍ଟର ଆଜ୍ଞା ଗୋଟେ ଚର୍ଚ୍ଚରେ ପ୍ରଚାର କରୁଛନ୍ତି ଆଉ ଦେଖିଲେ ପଛପଟେ ଆଉ ଲୋକମାନଙ୍କ ଟିକେ ଝାଳନାଳ ହେଇକି ଅଛନ୍ତି। ତ ପାଷ୍ଟର ଆଜ୍ଞା ଦେଖିଲେ, କହିଲେ ବେଚାରା ପଛପଟେ ଫ୍ୟାନ୍ ନାହିଁ, ତ ଗିର୍ଜା ପାଇଁ କହିଲେ ଫ୍ୟାନ୍ ଦେଲେ ଭଲ ହେଇଥାନ୍ତା, ସବୁଠି ଲୋକ ଭଲ ଅଛନ୍ତି, ପଛପଟେ ଟିକେ ଅସୁବିଧା ହଉଛି, ପଛପଟେ ଫ୍ୟାନ୍ ଲଗାଇବା, ଯାହାକୁ ଟିକେ ହୃଦୟରେ ମନରେ ଟିକେ ଇଚ୍ଛା ଲାଗିଲା ଦେଇପାରିବେ ବୋଲାରୁ ଗୋଟେ ମା ଠିଆ ହେଲେ, ବାବୁ ମୁଁ ଫ୍ୟାନ୍ ଦେବି। ହଁ, କେଡ଼େ ଖୁସି, କେଡ଼େ ଖୁସି, କେଡ଼େ ଖୁସି, ଆର ସପ୍ତାହକୁ ଫ୍ୟାନ୍ ଧରିକି ଆସିବି ବୋଲେ। ୱଣ୍ଡରଫୁଲ। ନେକ୍ସଟ ସପ୍ତାହକୁ ଯେତେବେଳେ ଆସିଲେ, ସେ ଗୋଟେ ଫ୍ୟାନ୍ ଆଣିକି ଦେଲା ମଣ୍ଡଳୀକୁ, କହିଲା, ଆଜ୍ଞା ଏ ଫ୍ୟାନ୍ ଦେଉଛି, ମୁଁ କେତେ ଖୁସି ଲାଗିଛି, ମୁଁ ପ୍ରଭୁଙ୍କ ପାଇଁ ଦେଉଛି, ମୁଁ ମଣ୍ଡଳୀ ପାଇଁ ଦେଉଛି, ଆପଣଙ୍କୁ ଦେଉଛି, ଏ ଫ୍ୟାନ୍ ଦେଉଛି, ଫ୍ୟାନ୍ ଲଗାଇବେ, କିନ୍ତୁ ଗୋଟେ ସରତ ବୋଲା। କି ସର୍ତ? ଫ୍ୟାନ୍ ଲଗାନ୍ତୁ ସିନା, ବୁଲାଇବାକୁ ହେବନି ବୋଲେ। ଏଟା କି ଫିଟିଂ ଏଟା? ଫ୍ୟାନ୍ ତ ଲଗାଇଛୁ ବୁଲାଇବାକୁ, ଆଉ ନ ବୁଲିଲେ କୁଆଡେ ପବନ ବାଜିବ? ନାଇଁ ଆଜ୍ଞା, ମୁଁ କହୁଛି ଫ୍ୟାନ୍ ବୁଲିବାକୁ ହେବ ନାହିଁ। ଏ କି କଥା ଏଟା? କାହିଁକି? ଆରେ ଫ୍ୟାନ୍ ବୁଲିଲେ ଫ୍ୟାନ୍ ଉପରେ ମୋର ନାଁ ଲେଖା ହେଇଛି ଯେ ଦେଖାଯିବନି କାହାକୁ। ଫ୍ୟାନ୍ ବୁଲିଲେ କଣ ହେବ ପୁଣି? ପ୍ରେଜେଣ୍ଟେଡ ବାଇ ଅମୁକ ମା ବୋଲି ଲେଖା ହେଇଛି ତା ଉପରେ। ଫ୍ୟାନ୍ ବୁଲିଲେ ଦେଖାଯିବନି କାହାକୁ ବି, ତାର ନାଁ ଦେଖିବାର ଅଛି ଲୋକମାନେ, ସେଥିପାଇଁ ଲଗାଅ ସେନା, ବୁଲାଉ ନାଇଁ ବୋଲିଲା। ଲୋକମାନଙ୍କର ଇଚ୍ଛା କଣ, ମାନେ ମୋର ନାଁ ସମସ୍ତେ ଜାଣନ୍ତୁ। ହେ ବାପା, ସେ ମା ଏମିତି ଫ୍ୟାନ୍ ଦେଲା, ପୁଣି ଗୋଟେ ଚୌକି ଦେବେ, ସେ ଚୌକି ପଛରେ ପ୍ରେଜେଣ୍ଟେଡ ବାଇ ମୁଇଁ, ପଛର ଲୋକ ଦେଖୁ। ଦରି ଦେବେ, ତା ଉପରେ ଲେଖା ଥିବ ପ୍ରେଜେଣ୍ଟେଡ ବାଇ ମୁଁ। Chair, bench, table, fan, bulb, light, ସବୁ ଥାଲି ସବୁଠି ମୋ ଦେଇଛି ମଣ୍ଡଳୀକୁ। ଓକେ, ସେଥିପାଇଁ ସେଠି ଦାବି କର, ମୋର ନାଁ ଫ୍ୟାନ୍ ଉପରେ ଅଛି, ମୋର ନାଁ କୁର୍ଚୀରେ ଅଛି, ମୋର ନାଁ ଖାତାରେ ଅଛି, ମୋର ନାଁ ଟେବୁଲରେ ଅଛି। ଦୂତ କହିବ ତୋର ନାଁ ସ୍ୱର୍ଗରେ ନାହିଁ, କିଛି କରିବା ସେଟା କୁହ ଆଗେ। ତୋର ଯୋଉଠି ଥିବା କଥା ସେଇଠି ତ ନାଇଁ। ଆଉ 10 ଟଙ୍କା ଦାନ ଦେଇକି 100 ଥର ପଚାରିବ, ମୋର ନାଁ ଡାକିନାହାନ୍ତି ଯେ, ମୋର ନାଁ। କୋଷାଧ୍ୟକ୍ଷ ମରିଯିବାର ଅଛି ସେ 10 ଟଙ୍କା ପାଇଁ। ମୋର ନାଁ ଡାକିନାହାନ୍ତି। ଦେବ 10 ଟଙ୍କା, ପଚାରିବ 100 ଥର ମୋର ନାଁ। ଆରେ ଠିକ ଅଛି, ଦାନ ଦିଅନ୍ତୁ, ଫ୍ୟାନ୍ ଦିଅନ୍ତୁ, କୁର୍ସୀ ଦିଅନ୍ତୁ, ଦରକାର ଥିଲେ ନାମ ବି ଲେଖନ୍ତୁ, ବଡ଼ କଥା ନାହିଁ। ନାମ ପ୍ରକାଶ ପାଉ ବୋଲିବା ମନୋଭାବ ଖରାପ, ଏଟା ମୁଁ କହୁଛି। ଯାହା ପାରିବେ 10 ଟଙ୍କା ଦିଅନ୍ତୁ କି 50 ଟଙ୍କା, ବଡ଼ କଥା ନାହିଁ। କବରରେ ରଖନ୍ତୁ, ଦିଅନ୍ତୁ, ଲେଖାନ୍ତୁ, କିଛି ମନା ନାହିଁ ଯେ ଦାବି କରନ୍ତୁ ନାହିଁ। ଭୁଲିଗଲେ ବେଳେ ବେଳେ ଭୁଲି ଯାଇ ହେବ। ବାକ୍ୟର ଗୁରୁତ୍ୱ ଅଛି ନା ପାଠ ଏଇଟା ପଢିବାର ଗୁରୁତ୍ୱ ଅଛି। ଅଙ୍କର ନାଁ ଡାକିନାହାନ୍ତି, ମୋର ନାଁ ଡାକିନାହାନ୍ତି। ବାବୁ, ଏଇଠି ନ ଡାକିଲେ ବି ଚଳିବ, ସେଇଠି ଡକାଯାଉ। ସେଠି ଗଲା ମାନେ ଗଲା, ଆଉ ଏଠି ଡାକୁ ଡାକିଥିବୁ। ଆଉ ଗାଁର ନାଁ ବି କେତେ ଜଣଙ୍କର ନାଁ, ସାହିର ନାଁ ବି ମୋ ରାଜୀବ ଦାନିଆଲ ସାହି, ରୋଡ ବି ରାଜୀବ ଦାନିଆଲ ରୋଡ, ରୋଡ ଉପରେ ବି କାର କାର ନାଁ ଅଛି ଆଜିକାଲି, ସାହିର ନାଁ କାର କାର ନାଁ, ଘର ଉପରେ ବି ନାଁ। ଯେଉଁ ଦିନ ପ୍ରଭୁ ଡାକିବେ, ସେତେବେଳେ ତମ ଯଦି ନାମ ନାହିଁ ସେଠି, ସେଦିନ ଜାଣିବ କି ମୋର ନା ଏଠି ସବୁ ନାହିଁ ବାବୁ, ସେଠି ଥିବାର ଥିଲା। Praise the Lord. ଜୋରସେ ହାଲେଲୁୟା, ହାଲେଲୁୟା। ହଁ, ଏ ଗ୍ୟାଙ୍ଗ, ଏ ଦଳ ବି ବଡ ଦଳ ହେଇଗଲା ଆଜ୍ଞା, ମୋର ନାଁ ନାହିଁ। ଏ ଅଧିକାରୀ ମାନେ ପଚାରୁଛନ୍ତି, ସମସ୍ତଙ୍କୁ ଆଇଡି କାର୍ଡ ଦେଇଦେଲେ, ଯାହାର ଯାହାର ନାଁ ଅଛି କାର୍ଡ ଦେଲେ। କାର୍ଡ ଦେଲା ପରେ ଯାଅ, ତୁମ ଘରକୁ ଯାଅ ଖୁସିରେ, thank you, welcome, happy journey, happy journey। ତୁମେ ଯାଅ, ତୁମର ପରମେଶ୍ୱରଙ୍କ ପାଖକୁ ଯାଅ, ତୁମର ଗିର୍ଜାକୁ ଯାଅ, ତୁମର ଜେରୁସାଲେମକୁ ଯାଅ, ଆମକୁ ସ୍ମରଣ କର, ଟିକେ ପ୍ରାର୍ଥନା କର। ଭେରି ଗୁଡ, ଭେରି ଗୁଡ। ପଇସା କିଛି ଦେବି କି, ଦାନ କିଛି ଦେବି କି? କେତେ ଖୁସିରେ ପଠାଉଛନ୍ତି। ଅଲଗା ଦଳ ଅଛି ଏଠି, ଆଉ ଏମିତି ଆମକୁ ବି ଡାକିଲେ ପ୍ରଭୁ, କିନ୍ତୁ ଆମେ ଯିବାର ୱେଟିଂ ଲିଷ୍ଟରେ ଅଛି ଅବସ୍ଥା। ତ ସରକାର ଦେଖିଲା ଏମାନଙ୍କୁ, କିରେ ବାବୁ ତମମାନେ ବୋଲଛି। ସାର୍ ଦେଖନ୍ତୁ ସାର୍, ନା ଥିବ ଟିକେ। ନା ନଥିଲା, ନାଇଁ ତୋର ନା। ଏବେ ତୁମେ କୋଉଠର ଲୋକ, କୋଉଠରୁ ଆସିଲ? ପାକିସ୍ତାନରୁ ଆସିଲ ନା କି? ସାର୍ କି କଥା କହୁଛନ୍ତି ଆଜ୍ଞା, ଆମେ କାହିଁକି ପାକିସ୍ତାନ ନେବୁ, ଆମେ ବାଂଲାଦେଶରୁ ଆସିଲୁ କି? କୋ ଆତଙ୍କବାଦୀ ତମମାନେ? କି କଥା କହୁଛନ୍ତି ସାର୍ ଆପଣ? ଓ ଆମର ଦେଶର ଆଇଡି ନାହିଁ ତମର ପାଖରେ, ତମର ଦେଶର ଆଇଡି ବି ନାହିଁ ତମର ପାଖରେ, କୋଉଠିକାର ଲୋକ ତମମାନେ? କି କଥା କହୁଛନ୍ତି ସାର୍, ଆମେ ବି ପ୍ରଭୁଙ୍କର ଲୋକ। ଆରେ ତମେ କହିଲେ ହେବ କି? ତମର ଆଇଡି ଦେଖାଅ। Are you genuine Christian? ତମେ ସତରେ ପ୍ରଭୁଙ୍କର ଲୋକ ଥିଲେ ପ୍ରଭୁଙ୍କ ଲୋକମାନଙ୍କର ଚିହ୍ନ ତୁମ ପାଖରେ ଥିବ, ପ୍ରମାଣ ପତ୍ର ଥିବ। ସାର୍ ନାଇଁ ସାର୍, ଆମ ପାଖରେ କିଛି ନାହିଁ। ତମେ ଯାହା ପାଖରେ ଯଦି କିଛି ନାହିଁ, ତମେ ଅଶୁଚି ଅଟ। ଏଜ୍ରା ପୁସ୍ତକ 2 ଅଧ୍ୟାୟ 62 ପଦ ପଢ। ଏଜ୍ରା ପୁସ୍ତକ 2 ଅଧ୍ୟାୟ 62 ପଦ।
ଏମାନେ ବଂଶାବଳୀ କ୍ରମେ
ଏମାନେ ବଂଶାବଳୀ କ୍ରମେ
ଗଣିତ ଲୋକମାନଙ୍କ ମଧ୍ୟରେ ଆପଣାମାନଙ୍କର ବଂଶାବଳୀ ପତ୍ର ଅନ୍ୱେଷଣ କଲେ, ମାତ୍ର ପାଇଲେ ନାହିଁ। ଏ ହେତୁ ଏମାନେ ଅଶୁଚି ଗଣିତ ହୋଇ ଯାଜକ ପଦଚ୍ୟୁତ ହେଲେ।
ବାସ୍, ଏମାନେ ଅଶୁଚି ଗଣିତ ହୋଇ ଯାଜକ ପଦଚ୍ୟୁତ ହେଲେ। ମାନେ ଏ ଆଇଡି ନଥିବା ଦଳ ଭିତରେ ପାଷ୍ଟର ମାନେ ବି ଥିଲେ, ପୁଣି ଯାଜକ ମାନେ। ତ ସରକାର ପଚାରିଲା, ତୁମ ପାଖରେ ଆଇଡି ନଥାଇକି ତୁମେ କେମିତି ଯାଜକ ପଦ ପାଇଲ? କୋଉଠିକାର ସାର୍ଟିଫିକେଟ ଏଟା? ଜାଲି ସାର୍ଟିଫିକେଟ ନାହିଁ କି? ହଁ, ତମେ ପରମେଶ୍ୱରଙ୍କ ଲୋକ ବୋଲି ପ୍ରମାଣ ନାହିଁ, ତମକୁ ପରମେଶ୍ୱର ସେବାକୁ ଡାକିଛନ୍ତି ଆଉ ନିଯୁକ୍ତ କରିଛନ୍ତି ବୋଲି ବା ପ୍ରମାଣ ପତ୍ର ବି ନାହିଁ। How dare you say that you belong to God? How can you say that you are a man of God, you are a servant of God? ପରମେଶ୍ୱରଙ୍କ ରାଜ୍ୟ ଭିତରେ ଏମିତି ଡୁପ୍ଲିକେଟ ଜନତା ପଶି ଯାଇଛି ବୋଲି ବାଇବଲ କହେ। ଦେଖାଇବି, ଯୀଶୁ ନିଜେ କହିଲେ, ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ 16 ପଦ ପଢିବା। ଲୂକ 16 ଅଧ୍ୟାୟ 16 ପଦ।
ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ସେହି ସମୟଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହେଉଅଛି, ଆଉ ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ
ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ
ସେଥିରେ ପ୍ରବେଶ କରୁଅଛନ୍ତି।
ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁଅଛି। ମୋ ପଟେ ଦେଖନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅ ଜୋରସେ, ହାଲେଲୁୟା। ବାପ୍ତିଜକ ଯୋହନଙ୍କ ସମୟ ଠାରୁ ଆରମ୍ଭ କରି ଈଶ୍ୱରଙ୍କର ରାଜ୍ୟ ପ୍ରଚାରିତ ହେଉଅଛି। କଣ ବୋଲି? ମନ ପରିବର୍ତ୍ତନ କର, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କର। ମନ ପରିବର୍ତ୍ତନ କର, ଈଶ୍ୱରଙ୍କ ରାଜ୍ୟର ସନ୍ନିକଟ ହେବ। ବାପ୍ତିଜିତ ହୁଅ, ଈଶ୍ୱରଙ୍କ ରାଜ୍ୟକୁ ଦେଖିପାରିବ। ଆତ୍ମାରେ ଜନ୍ମ ହୁଅ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ ବୋଲି କହିଲାରୁ ଲୋକମାନେ ମାଡ଼ି ପିଟି ଜବରଦସ୍ତି ପଶି ଯାଉଛନ୍ତି। ପୁଣି ଆଉ ପରାକ୍ରମ ପୂର୍ବକ ବୋଲେ ବଳରେ ବୋଲି ଭାବୁନାହିଁ। ଓଡ଼ିଆ ଭାଷାରେ କେତେକ ସାଇନୋନିମ୍ସ ନାହିଁ ବୋଲି ପରାକ୍ରମ ବୋଲି ବ୍ୟବହାର କରୁଛନ୍ତି ବୋଲେ ବୋଧେ। ଆକ୍ଚୁଆଲି ଅନେକ ଜବରଦସ୍ତି ପଶି ଯାଉଛନ୍ତି ଈଶ୍ୱରଙ୍କ ରାଜ୍ୟରେ ବୋଲି ୱାର୍ଡ ସେଟା। ପରାକ୍ରମ ବୋଲିଲାରୁ ଟିକେ ଅଲଗା ପ୍ରକାର ଲାଗୁଛି, ମୋ ଶକ୍ତିରେ ଅନୁଗ୍ରହରେ ପ୍ରଭୁ। ନା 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 ନା, ଜବରଦସ୍ତି ଜବରଦସ୍ତି ପଶୁଛନ୍ତି ପୁଣି ଅନେକ ଈଶ୍ୱରଙ୍କ ରାଜ୍ୟରେ। ମାନେ ଲିଗାଲି ପଶିବା କଥା, कानूनन घुसना था अंदर, किंतु लेकिन कुछ लोग गैर कानूनी तरीके से ईश्वर परमेश्वर के राज्य में घुसपैठी होकर, इंट्रूडर होकर भी घुसते हैं। ऐसे पाकिस्तान के कुछ आतंकवाद घुसते हैं, बांग्लादेशी आतंकवादी घुसते हैं हमारे देश में। उनको पहचानना बहुत मुश्किल होता है, क्योंकि हमारे जैसे ही दिखते हैं, इंडियन की तरह दिखते हैं। ଏଇ ପଦ ଆଉ ଗୋଟେ ଏଠି ଦେଖାଇବି, ଆହୁରି ଟିକେ ଡେଞ୍ଜର ଥିବ ସେଠି। ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 12 ପଦ ଟିକେ ପଢନ୍ତୁ।
ଆଉ ବାପ୍ତିଜକ ଯୋହନଙ୍କ ସମୟଠାରୁ
ମାଥିଉ 11:12, ବାପ୍ତିଜକ ଯୋହନଙ୍କ ସମୟ ଠାରୁ
ଆଜି ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି।
ଆଜି ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି।
ପୁଣି ବଳରେ ଆକ୍ରମଣକାରୀ ମାନେ
ପୁଣି ବଳରେ ଆକ୍ରମଣକାରୀ ମାନେ
ପରାକ୍ରମରେ ତା ଅଧିକାର କରୁଅଛନ୍ତି।
ପରାକ୍ରମରେ, ବଳରେ ତାହାକୁ ଅଧିକାର କରୁଅଛନ୍ତି। ମୋ ପଟେ ଦେଖନ୍ତୁ, ଲୂକରେ କହିଲେ ଅନେକ ଜବରଦସ୍ତି ପଶି ଯାଉଛନ୍ତି ସାଧାରଣ ଜନତା। ମାଥିଉରେ କହିଲେ ଅନେକ ପଶିବା ଛାଡ, ପଶିକି ଜବରଦସ୍ତି ମାଡି ବସିକି ଅଧିକାର ଚଳାଉଛନ୍ତି। ପୁଣି ଖ୍ରୀଷ୍ଟିଆନ ଲିଡର ମାନେ ଏମାନେ। କେତେକ ବିଶ୍ୱାସୀ ମାନେ ପଶି ଯାଇଛନ୍ତି, କେତେକ ପଶିକି ଏଇ ବେଦୀକୁ ବି ଆସିକି ମାଡି ବସୁଛନ୍ତି। ଆମେ ଲିଡର, ଆମେ ପାଷ୍ଟର, ଆମେ ଅମକ, ଆମେ ଢମକ, we are organization, ଆମର ସଂସ୍ଥା, 100 ଜଣ 200 ଜଣ ୱାର୍କର ମାନେ ଅଛନ୍ତି ଆମ ପାଖରେ। ୱାର୍କର ମାନେ ପାଷ୍ଟର ମାନଙ୍କୁ ୱାର୍କର କର। ତମର କମ୍ପାନୀ ଚାଲିଛି କି? ୱାର୍କର ମାନେ ରଖିଛ, କମ୍ପାନୀ ଚାଲିଛି କି? ଜଣା ପଡୁଛି କମ୍ପାନୀ ତ ଆଉ। ହଁ, ମୋର ବିଜନେସ ତମକୁ ସେୟାର ଦିଆ ହଉଛି। ଆଉ ସେବା କେତେ ଜଣଙ୍କ ପାଇଁ କମ୍ପାନୀ ଅଟେ। ମାଡି ବସୁଛନ୍ତି ଲିଡର ହେଇକି, ଯାଜକ ପଦରେ ଅଛନ୍ତି। ଦୁର୍ଭାଗ୍ୟ, ନାମ ନାହିଁ ଏମାନଙ୍କର। ଆଜ୍ଞା, ଆମେରିକାରୁ ଇଣ୍ଡିଆ ଯିବା ପାଇଁ ଫର୍ମାଲିଟି କଣ? ନାଇଁ, ପଇସା ଥିଲେ ଉଡ଼ାଜାହାଜରେ ବସିକି ଯିବା ନାହିଁ। ପାସପୋର୍ଟ ଦରକାର ଏଠି, ପାସପୋର୍ଟ ଦରକାର ଆଗେ। ପାସପୋର୍ଟ ମାନେ କଣ? ଫଟୋ। ଫଟୋ ନାହିଁ, ଏଟା ପାସପୋର୍ଟ ଫଟୋ। ପାସପୋର୍ଟ ମାନେ ତୁମେ ଦେଶ ଛାଡ଼ିବାର ଅନୁମତି ପତ୍ର, ସରକାର ଦେବା ଅନୁମତି ପତ୍ର। ଆଉ ପାସପୋର୍ଟ ପାଇବା ନିମନ୍ତେ ତୁମେ ଆପ୍ଲାଏ କରିବାକୁ ପଡିବ। ସାର୍, ପାସପୋର୍ଟ କିରେ, କଣ ଯିବୁ, କଣ ପ୍ଲାନ୍? ନାଇଁ ସାର୍, ଟିକେ ବିଦେଶ ଟିକେ ଯାଇଥାନ୍ତେ, ଆମେରିକା ଟିକେ। ହଁ, ଆମେରିକା ଯିବାର ପ୍ଲାନ୍ ଅଛି କି? କଣ ରୋ ଆପ୍ଲାଏ କରିକି ଯାଅ ବୋଲେ। ତାପରେ ସରକାର ଆମର ଏରିଆର ପୋଲିସ ଷ୍ଟେସନକୁ ପଠାଇବ, ଦେଖ ରାଜୀବ ଡାନିଏଲ ପୁଣି ଯିବି ବୋଲଛି କୁଆଡ଼େ, କଣ ତାର ପ୍ଲାନିଂ କଣ ଦେଖ ଦେଖ। ତ ପୋଲିସ ଭେରିଫିକେସନ ହୁଏ। ତ ପୋଲିସ ମାନେ ଆସନ୍ତି, ଘରକୁ ଆସନ୍ତି, ଘରେ ପଚାରନ୍ତି, କେନ୍ ତମର ଭାଇ ରାଜୀବ ଡାନିଏଲ କଥା କଣ, କେମିତି ପିଲା ସେ କଣ? ହଁ, ନାଇଁ ସାର୍, ସେ ଭଲ ଲୋକ। ଆମ ଘର ଲୋକ ଭଲ ଦେବେ ନା ଆଉ। କାରଣ ଆମେ ଦେଶକୁ ଛାଡ଼ିବା ପାଇଁ ଆମ ନାମରେ କୌଣସି କେସ୍ ନଥିବାର ଅଛି କୋର୍ଟରେ, କୌଣସି ଜାଲାରି କେସ୍ରେ ନଥିବାର ଅଛି, କୌଣସି ପୋଲିସ କେସ୍ ନଥିବାର ଅଛି ପାସପୋର୍ଟ ଇସ୍ୟୁ କରିବା ପାଇଁ, କୌଣସି ପୋଲିସ ହିଷ୍ଟ୍ରି ନଥିବାର ଅଛି, କେସ୍ ହିଷ୍ଟ୍ରି ନଥିବାର ଅଛି। ତ ସେମାନେ ଏନକ୍ୱାରି ବସାନ୍ତି, ଏନକ୍ୱାରି ଚାଲେ, କେମିତି ଲୋକ ଇଏ। ପୋଲିସର ରେକର୍ଡରେ ଦେଖନ୍ତି ରାଜୀବ ନାଁରେ କୁଆଡେ କେବେ କୋଉଠି କେସ୍ ଅଛି କି। ଏଠି ନାହିଁ, ସେଠି ହେଲେ ଯାଇକି ଦେଖିବା। ଘରେ ପଚାରିଲା ପରେ ପଡ଼ିଶା ଘରେ ପଚାରିବେ, ଏ ତୁମର ପଡ଼ିଶା ଘର ପିଲା ଇଏ ରାଜୀବ ଡାନିଏଲ କେମିତି ଲୋକ? ନାଇଁ ଆଜ୍ଞା, ସେ ଭଲ ପ୍ରଚାରକ, ଭଲ ଲୋକ ବୋଲି କହିଲେ କେତେ ଖୁସି। ସେ କି ବୋଲେ ମାନେ ଗଲା ଆଉ। ବୁଝିଲେ ମୋ କଥା? ସେ କି ବଡ ଦେଖା ହବନି, ତା ସେ ଯେମିତି କହିବ ସେମିତି ଟାଇପ ନାହିଁ, ସେଟା ଟିକେ ଅଲଗା ପ୍ରକାର ଲୋକ, ଆମକୁ ଜଣା ନାହିଁ, ଆମକୁ ପଚାରନ୍ତୁ, ଗଲା ମାନେ ଗଲା। ପୋଲିସ ଘାବରେ କଣ ହେଲା କହୁନ? ନାଇଁ ଆଜ୍ଞା, ଆମକୁ ଜାଣୁ, ସେ ଆମକୁ ସମ୍ପର୍କ ନାହିଁ, ଆମେ ଜାଣୁ ବୋଲି କହିଲେ ମାନେ ଗଡବଡ ସେଟା। ପଡ଼ିଶା ଘରେ ବି ସାକ୍ଷ୍ୟ ଭଲ ଥିବାର ଅଛି, ଘରେ ସାକ୍ଷ୍ୟ ଭଲ ଥିବାର ଅଛି, ସମାଜରେ ସାକ୍ଷ୍ୟ ଭଲ ଥିବାର ଅଛି। ତାପରେ କଷ୍ଟରେ ଟିକେ ପାସପୋର୍ଟ ପାଇଲା ପରେ ଭିସା ପାଇଁ ଯିବାର ଅଛି ଦିଲ୍ଲୀ। ସେମାନେ ପଚାରିବେ, କାହିଁକି ଆମର ଦେଶକୁ ଯିବା ପାଇଁ ଯାଉଛ, କେତେ ପାଠ ପଢିଲ? ପଞ୍ଚମ ପଢି। ପଞ୍ଚମ ହେଲେ ଯାଅ, ଗେଟ୍ ଆଉଟ୍। କାରଣ ଆରେ ପାଠ ନ ପଢିଲେ ଯିବୁ ନାଇଁ ଆଜ୍ଞା? ପାଠ ନ ପଢିବାଟା ମ୍ୟାଟର ନେଇ ଏଠି। ଯେ ପାଠ ପଢି ନାହିଁ ସେଠି ଯାଇକି କୁଲି କାମ କରିକି ରହିଯାନ୍ତି ସେଠି। ଏଇଟା ହେଲା ସମସ୍ୟା।
ଇମିଗ୍ରେସନ ପ୍ରୋବ୍ଲେମ ହୁଏ। ପାଠ ସାଠ ପଢିଲେ ଟିକେ ପାଠ ପଢିବା ପାଇଁ ଯାଉଛୁ ବୋଲି କୁହ, ନହେଲେ ଗୋଟେ ଟୁରିଷ୍ଟ ବି ସେନା ବୁଲିକି ଆସିବ ବୋଲି ସେଟା ନିଅ ସେନା। ତଥାପି ତୁମକୁ ଦେଖିଲେ ଡାଉଟ ଲାଗୁଛି, ଏ ତାକୁ ଚେକଅପ୍ କର, ବଡି ଚେକଅପ୍ କର, କେତେ ପ୍ରକାର ରୋଗ ଧରିଛି କି ଆଗ ଏଠି ଯାଇକି ରୋଗ ଛାଡି ବୋଲି ଯାଉଛି ନା କଣ? ତ ନାଁରେ କେତେ କେସ୍ ଅଛି, ଡ୍ରଗ୍ସରେ ପଶିଛ ନା ମର୍ଡରରେ ପଶିଛ ନା କାହିଁରେ ପଶିଛ, କଣ ଟିକେ ଦେଖା, ତାର ପୋଲିସ ରେକର୍ଡ ଦେଖ। ଗୋଟେ ଦେଶ ଛାଡିକି ଆଉ ଗୋଟେ ଦେଶକୁ ଯିବା ପାଇଁ ଯଦି ଏତେ ଫର୍ମାଲିଟି ଥିଲେ, ଏଇ ଦେଶ ଛାଡିକି ସ୍ୱର୍ଗରାଜ୍ୟ ଯିବା ପାଇଁ କେତେ ଫର୍ମାଲିଟି ଥିବାର ଅଛି ସ୍ୱର୍ଗରେ ଆଜ୍ଞା? ଶସ୍ତା ଲାଗିଛି କି ସ୍ୱର୍ଗରାଜ୍ୟ? ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା। ଆମ୍ଭେ ପବିତ୍ର, ତମେ ଯଦି ଏଠିକୁ ଆସିବ ତୁମେ ପବିତ୍ର ହେବାକୁ ପଡିବ। ଏଇଟା ହେଲା ରୁଲ। ଶସ୍ତା ଲାଗି ଯାଇଛି ସ୍ୱର୍ଗରାଜ୍ୟ। ଆଉ ଯେଉଁମାନେ ଲିଗାଲ ଡକ୍ୟୁମେଣ୍ଟ ନ ଦେଖାଇକି ଦେଶରେ ପଶିଛନ୍ତି, ସେମାନେ ଘୁଷପେଟି ଅଟନ୍ତି, ଆତଙ୍କବାଦୀ ଅଟନ୍ତି, ଚୋର ଅଟନ୍ତି ସେମାନେ। ପ୍ରଭୁ ସେଇ କଥା କହିଲେ, ଈଶ୍ୱରଙ୍କ ରାଜ୍ୟ ପ୍ରଚାରିତ ହେଉଛି, ସମସ୍ତଙ୍କୁ ଡକା ହଉଛି, ଆସ ରେ ବାବୁ, ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଅନେକ ଆହତ, ସମସ୍ତେ ଆସନ୍ତୁ। କିନ୍ତୁ ଆସିବା ଲୋକ ଲିଗାଲି ଆସିବା ଦରକାର, ଆଇନବଦ୍ଧ ହୋଇ, कानूनन, कानूनी तौर तरीके कुछ होते हैं परमेश्वर के राज्य में प्रवेश करने के लिए। उस तरीकों के अनुसार अगर घुसेंगे, अंदर प्रवेश करेंगे तो that's legally आप लोगों को पहचाना जाएगा। ପ୍ରଭୁ ଚିହ୍ନି ପାରନ୍ତି ଆପଣ ମାନଙ୍କୁ। ଈଶ୍ୱରଙ୍କ ରାଜ୍ୟରେ ଜବରଦସ୍ତି ପଶି ଯାଉଛନ୍ତି ପୁଣି ବିଶ୍ୱାସୀ କି ଆମେ ବି ଖ୍ରୀଷ୍ଟିଆନ। ଆଉ ହଁ, କଣ କହିବାର ଅଛି କି? ମତେ ଜଣା, ମୋର ପ୍ରଭୁଙ୍କୁ ଜଣା। ଆରେ ବାପରେ, ବଡ ପ୍ରାର୍ଥନା କରୁଛି କି ନାଇଁ, ତମକୁ କାହିଁକି ଦେଖାଇବ? ମତେ ଜଣା, ପ୍ରଭୁଙ୍କୁ ଜଣା। ହଁ, ଜଣା ଜଣା ସବୁ। ଆଉ କେତେ ଲୋକ ମାଡ଼ି ବସୁଛନ୍ତି, ବାଇବେଲର ଚାରି ପଦ ଜାଣିନାହାନ୍ତି, ଆଉ ପ୍ରଚାର କର ବୋଲେ ଘାଣ୍ଟି ହଉଥିବେ। ଏ ଗୋଟେ ବହି ଦେ ରେ, ଏ ଗୋଟେ ଦହି ଦେ ରେ, ଗୋଟେ ବହି ଦେ। ବହି ଦେଖି ଘୋଷି ଘୋଷି ଲମ୍ବା ଚौड़ा ଲେଖିକି ଏଠି ରଖିକି, ଡାଏରୀ ରଖିକି, ଦେଖି ଦେଖିକି ଦେଖି ଦେଖିକି ସେ କାଗଜ ଉଡ଼ିଗଲା ମାନେ ଗଲା ବାକ୍ୟ। ଜଣେ ପାଷ୍ଟର ଏମିତି ପ୍ରଚାର କରୁଥିଲେ, ଏମିତି ମାଇକ୍ ଥିଲା, ଟେବୁଲରେ କାଗଜ ରଖିଲେ ବାଇବେଲ ଉପରେ। ଟପିକ ହେଲା ଆମ୍ଭେ ଶୀଘ୍ର ଆସୁଛୁ। ସେ ଦେଖିଲେ ଆମ୍ଭେ ଶୀଘ୍ର ଆସୁଛୁ, ଆଖି ଖୋଲିଲା ବେଳକୁ କାଗଜ ନାହିଁ। ତ ଆମ୍ଭେ ଶୀଘ୍ର ଆସୁଛୁ ବୋଲୁଛନ୍ତି, ଇଆଡ଼େ ଆମ୍ଭେ ଶୀଘ୍ର ଆସୁଛୁ ବୋଲୁଛନ୍ତି, ଆମ୍ଭେ ଶୀଘ୍ର ଆସୁଛୁ ବୋଲୁଛନ୍ତି। କହୁ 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 ଗୋଟେ ମାଇକ୍ ଧରିକି ସାମ୍ନାରେ ଗୋଟେ ବୁଢୀ ବସିଥିଲେ, ତାଙ୍କ ଉପରେ ଯାଇକି ପଡିଗଲେ। ସେ ଉଠିକି, ମା ମା, କ୍ଷମା କର, କ୍ଷମା କର, ମୁଁ ଜାଣିପାରିଲିନି, ଦେଖିପାରିଲିନି ବୋଲାରୁ ସେ ମା କହିଲା, ବାବୁ ତମେ ମତେ କ୍ଷମା କର। କାହିଁକି? ତମେ କହୁଥିଲ ସେନା ବୁଝିପାରିଲିନି, ଆମ୍ଭେ ଶୀଘ୍ର ଆସୁଛୁ ମାନେ ତମେ ଆସୁଛ ବୋଲି ମୁଁ କଣ, ମତେ କଣ ଜଣା ବୋଲା। କାଗଜ ସିଷ୍ଟମ। ପ୍ରଭୁଙ୍କୁ ଧନ୍ୟବାଦ ଦେବ। Hallelujah, hallelujah. Duplicate ଅଶୁଚି ଗଣିତ ହେଲେ, ଏ ଅଶୁଚି ଗଣିତ ହେବା ଲୋକମାନେ ସେମାନଙ୍କର ବିବାହ ସମ୍ପର୍କ ମଧ୍ୟ ଖରାପ ଥିଲା। ପୁଣି ଏଜ୍ରା ପୁସ୍ତକ 9 ଅଧ୍ୟାୟ 4 ପଦ ଟିକେ ପଢିବି କି? 1ରୁ ପଢିଲେ ଭଲ, ସେ ସମୟ ନାହିଁ, 4 ଟିକେ ଦେଖିବା ଟିକେ।
ସେତେବେଳେ ନିର୍ବାସିତ ଲୋକମାନଙ୍କର ଅପରାଧ ହେତୁରୁ ଇସ୍ରାଏଲ ପରମେଶ୍ୱରଙ୍କ ବାକ୍ୟରେ କମ୍ପିତ ପ୍ରତ୍ୟେକ ଲୋକ ମୋର ନିକଟରେ ଏକତ୍ରିତ ହେଲେ। ପୁଣି ମୁଁ ସନ୍ଧ୍ୟାକାଳୀନ ବଳିଦାନ ସମୟ ପର୍ଯ୍ୟନ୍ତ ବିସ୍ମିତ ହୋଇ ବସିଲି।
1ରୁ ପଢ, ଓଡ଼ିଆରେ କଣ ଥିବ?
ଏହି ସବୁ କର୍ମ ସମାପ୍ତ ହେଲା ଉତ୍ତାରେ
9 ଅଧ୍ୟାୟ 1ରୁ, ହଁ।
ଏହି ସବୁ କର୍ମ ସମାପ୍ତ ହେଲା ଉତ୍ତାରେ ଅଧିପତିମାନେ ଆମ୍ଭ ନିକଟକୁ ଆସି କହିଲେ, ଇସ୍ରାଏଲ ଲୋକମାନେ ଓ ଯାଜକମାନେ ଓ ଲେବୀୟମାନେ ଅନ୍ୟ ଦେଶ ଗୋଷ୍ଠୀୟମାନଙ୍କ ଠାରୁ ଆପଣମାନଙ୍କୁ ପୃଥକ ନ କରି ସେମାନଙ୍କର ଅର୍ଥାତ୍ କିଣାନୀୟ, ହିତ୍ତୀୟ, ପରିସୀୟ, ଯିବୂଷୀୟ, ଅମ୍ମୋନୀୟ, ମୋୟାବୀୟ, ମିସ୍ରୀୟ ଓ ଇମୋରୀୟମାନଙ୍କର ଘୃଣାଯୋଗ୍ୟ କର୍ମାନୁସାରେ କରୁଅଛନ୍ତି। କାରଣ ସେମାନେ ଆପଣମାନଙ୍କ ଓ ଆପଣମାନଙ୍କ ପୁତ୍ର ଗଣ ନିମନ୍ତେ ସେମାନଙ୍କର କନ୍ୟାଗଣକୁ ଗ୍ରହଣ କରିଅଛନ୍ତି। ଏହି ରୂପେ ପବିତ୍ର ବଂଶ ଅନ୍ୟ ଦେଶୀ ଗୋଷ୍ଠୀୟମାନଙ୍କ ସଙ୍ଗେ ଆପଣମାନଙ୍କୁ ମିଶ୍ରିତ କରିଅଛନ୍ତି।
ମିଶ୍ରିତ କରିଅଛନ୍ତି।
ଆହୁରି ଏହି ଅପରାଧରେ ଅଧିପତି ଓ ଶାସନକର୍ତ୍ତାମାନଙ୍କ ହସ୍ତ ପ୍ରଧାନ ହୋଇଅଛି।
ଶୁଣିଲେ, ଏ ଅଶୁଚି କାମରେ ପ୍ରଧାନ ମାନେ, ପ୍ରାଚୀନ ମାନେ, ଲିଡର ମାନେ, ଏଲ୍ଡର ମାନେ ନମ୍ବର 1, ପୁଣି ସବୁଠି ନମ୍ବର 1। ଆଉ ପରେ ଏମାନଙ୍କୁ ଡାକିକି ବହୁତ ଗାଳି କଲେ ଏଜରା। ପରେ ପଢନ୍ତୁ ଏଜରା ପୁସ୍ତକ। ଏବେ ପଢିଲେ କି ନାଇଁ? ମାଥିଉ, ମାର୍କ, ଲୂକ, ଯୋହନ ପଢନ୍ତୁ ବାଇବେଲ ଟିକେ। ପୁରାତନ ନିୟମ ନା, ପୁରାତନ ପୁରୁଣା ବିଷୟ କଟା ଯାଇଛି, କଟି ହେଇଯାଇଛି, ଆଉ ସେଟା ବନ୍ଦ କରାହେଇଛି, ଆମକୁ ଖାଲି ନୂତନ ନିୟମ। ନା, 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 ନା। ନୂତନ ନିୟମର ସକଳ ଆତ୍ମିକ ଘଟଣା ପୁରାତନ ନିୟମରେ ଲୁକାୟିତ ଭାବରେ, ସାଂସାରିକ ଭାବରେ ଉଦାହରଣ ରୂପେ ଲେଖା ଅଛି। ସବୁ କିଛି ବେକାର ଦେଖାଉଛି କି ଆପଣମାନଙ୍କୁ ଏଜରା ପୁସ୍ତକ? ଅନେକ ଅଶୁଚି ଅଛନ୍ତି ଖ୍ରୀଷ୍ଟିଆନ ମାନେ, ଅନେକ ଅଶୁଚି ଅଟନ୍ତି ଲିଡର ମାନେ। ଖରାପ ଭାବନ୍ତୁନି, କହିବାକୁ ବାଧ୍ୟ, କାରଣ ଏଇଟା ମୋର ବାକ୍ୟ ନାହିଁ, ରାଜୀବ ଦାନିଏଲ ନାହିଁ, ଏଇଟା ପ୍ରଭୁଙ୍କର ବାକ୍ୟ। ମୁଖାପେକ୍ଷା ନାହିଁ ଆଉ, କାରଣ ଏଇ ବାକ୍ୟ ମୋ ପାଇଁ ବି ଲାଭ ଅଟେ। ମୁଁ କହୁଛି ବୋଲି ମୁଁ ବଞ୍ଚିତ କି ନାହିଁ? ତ ପ୍ରଭୁଙ୍କର ଆଗମନ ସମୟରେ ଯାହାର ନାମ ଲେଖା ନାହିଁ, ସେମାନେ ଯିବେ ନାହିଁ ଆଜ୍ଞା। ପ୍ରଭୁ ଡାକିବେ, ପୁଣି ନାମ ଧରି ଡାକିବେ। ପ୍ରକାଶିତ ବାକ୍ୟ 4 ଅଧ୍ୟାୟ 1 ପଦ। ଆମେମାନେ ଗୀତ ସଂହିତାରେ ଦେଖିଲୁ, ହେ ପୃଥିବୀ, ହେ ଆକାଶ, ଆମ୍ଭ ଲୋକମାନଙ୍କୁ ଆମ୍ଭ ସାକ୍ଷାତରେ ଏକତ୍ର କରିକି ପଠାଇ ଦିଅ ବୋଲି ପ୍ରଭୁ ଆଦେଶ ଦେଲେ ପୃଥିବୀ ଆକାଶକୁ। ଆଉ ପ୍ରକାଶିତ 4:1ରେ ନାମ ଧରି ସେ ଡାକିବେ ଆଜ୍ଞା।
ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ। ପୁଣି ତୁରୀ ଶବ୍ଦ ସଦୃଶ୍ୟ ମୋ ସହିତ କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରେ ଶୁଣିଥିଲି, ତାହା କହିଲା, ଏଠାକୁ ଉଠି ଆସ, ଯାହା ସବୁ ଏହାପରେ ଅବଶ୍ୟ ଘଟିବ, ସେହି ସବୁ ଆମ୍ଭେ ତୁମ୍ଭକୁ ଦେଖାଇବୁ।
ସ୍ୱର୍ଗର ଦ୍ୱାର ନିକଟରେ ଠିଆ ହୋଇ, ମୋ ପଟେ ଦେଖନ୍ତୁ, ପ୍ରଭୁ ଧନ୍ୟବାଦ ଦେଇ ଜୋରସେ ହାଲେଲୁୟା। ସ୍ୱର୍ଗର ଦ୍ୱାର ନିକଟରେ ଠିଆ ହୋଇ ପ୍ରଭୁ ଡାକିବେ, ହେ ଆମ୍ଭର ମଣ୍ଡଳୀ, ହେ ଆମ୍ଭର ପୁତ୍ର, ହେ ଆମ୍ଭର କନ୍ୟା, ଏଠାକୁ ଉଠି ଆସ। ସେ ନାମ ଧରି ଡାକିବେ ଆଜ୍ଞା। ଆଉ ଯଦି ସେ ନାମ ଧରି ଡାକିବାର ଅଛି, ଆପଣଙ୍କର ଆଉ ମୋହର ନାମ ତାହାଙ୍କର ପର୍ସନାଲ ଡାଏରୀରେ ଥିବା ନିହାତି ଦରକାର। ଥିଲେ ସିନା ସେ ଡାକିବେ। ଯାହାର ନାମ ଆଗରୁ ରେଜିଷ୍ଟର କରାହେଇଛି, ସେ ତାଙ୍କର ନାମ ସିନା ଡାକିବେ। ରେଜିଷ୍ଟର କଲା ବେଳେ ଲୋକମାନେ ଖାତର କରନ୍ତି ନାହିଁ। ସରକାର ଯଦି ଅଧିକାରୀ ମାନଙ୍କୁ ପଠାଇଲା, ଗୋଟେ ଗାଁକୁ ପଠାଇଲା, ଯାହାର ଯାହାର ଗରିବ ଲୋକଙ୍କର ଘର ନାହିଁ, ସେମାନଙ୍କୁ ଘର ଦିଆଯିବ। ଓକେ, ସରକାର ବସିବେ ଅଫିସରେ, ଆସରେ ବୋଲା ବେଳକୁ ଏମାନେ ଧାଇଁ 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 ଯିବେ। ସାର୍, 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 ସରକାର କହିବ ଆମେ ଘର ଦିଆ ହଉଛି, ଲାଇନରେ ଛିଡା ହୁଅ ବୋଲା ବେଳକୁ ସେମ୍ ଟପିକ। ଆଉ ଜଣେ ଆସିବ, ତୁମ ନାଁ କଣ? ତୁମ ନାଁ ଲେଖା ଅଛି ଏଇଠି, ତୁମ ଘର ଦିଆ ହେଲା, ଏଠି ତୁମେ ଯାଅ, ସେଇଠି ଯାଇକି ଶାନ୍ତ କରିଦିଅ ବୋଲେ। ଆଙ୍କୁ ଡାକିଲେ ତୁମ ନାଁ ଅଛି, ଯାଅ। ଆଙ୍କୁ ଡାକିଲେ ତମ ନାଁ ନାହିଁ, ଇଆଡ଼କୁ ଯାଅ। ତା ନାଁ ଅଛି ସିଆଡ଼େ, ଯାର ନାଁ ନାହିଁ ଇଆଡ଼େ। ସେମାନେ ବ୍ୟସ୍ତରେ, ଆମ ନାଁ ନିଆ ନାହିଁ, କେମିତି ଏଟା? ଆମର ପଡ଼ିଶା ଘର ନାଁ ଅଛି, ଆଉ ଆର ଘର ନାଁ ଅଛି, ଆଉ ତାର ଘର ନାଁ ଅଛି, ଏ ପଛ ଘର ନାଁ ଅଛି, ମୋର ନାଁ ନାହିଁ କାହିଁକି ନାହିଁ? ଏ ମାଡ଼ିବେ, ଆମର ନାଁ କାହିଁକି ନାହିଁ, ଆମର ବି ଗାଁର ଲୋକ। ଆରେ ଭାଇ, ଆମକୁ କଣ ତମ ସହିତ ପର୍ସନାଲି ଶତ୍ରୁ ହେଇଛୁ କି ଯେ ତମ ନାଁ ନାହିଁ ବୋଲି ଆମେ କାଟିଦେବୁ? ଲେଖା ତ ହେଇନି, ଆଉ କଣ କରିବୁ? କେମିତି ଲେଖା ହେବ ନାହିଁ? ମାଡ଼ି ବସିବେ ଆଉ ମାନେ। ଭାଇ, ଏମିତି ବ୍ୟସ୍ତ ହୁଅ ନାହିଁ। ଆମେ ନାମ ଲେଖିଲା ବେଳେ କେମିତି କୋଉଠି ଥିଲ ତୁମେ? କେବେ ନାମ ଲେଖା ହେଲା ଆମକୁ ଜଣା ନାହିଁ, ଏଟା ତ ସମସ୍ୟା। ଆଉ ଏ ଭାଇ ନା, ଆସ ତ, କେବେ ବି ଗଲ ସେ ଗାଁକୁ? ହଁ, ନାଇଁ, ଆମେ ଆମ 15 ତାରିଖରେ ଯାଇଥିଲୁ, ଘର ଘର ଯାଇକି ଆମେ ଲେଖିକି ଆସିଲୁ। ହଁ, ପୁଣି 15 ତାରିଖ ଆସିଲେ, ସେଦିନ କୁଆଡେ ଗଲ, କଣ ହେଲା, ଆମର ନାଁ ନାହିଁ। ପୁଣି ସେମାନେ କହିବେ, ହଁ, ତୁମ ନାଁ କଣ, ଅଙ୍କ ନାଁ? ଆରେ, ଆମେ ଘରକୁ ଗଲା ବେଳକୁ ତାଲା ପଡିଥିଲା। ହଁ, ଏବେ କୁହ, 15 ତାରିଖ ଦିନ ତାଲା ପଡୁଥିଲା, କୁଆଡେ ଗଲ? ବାହୁବଲି 2 ଦେଖିବାକୁ ଯାଇଥିଲୁ ଆଜ୍ଞା। ତୋର ବାହୁବଲିକୁ ଏଟା ଘର ବଳି ହେଇଗଲା।
ଗଲା। ପାର୍ଟି କରିବାକୁ ଯିବ, ବାହୁବଲିକୁ ଯିବ, ଟ୍ୟୁବଲାଇଟ ଦେଖିବାକୁ ଯିବ, ନା କୋଉଠୁ ଆସିବ? ଲେଖା ହେଲା ବେଳେ ତ ଜମା ପଚାରିବନି। ବଡ ନାମ ଲେଖିଛନ୍ତି, ଆମର ମାମୁଁ ଅଛନ୍ତି ମନ୍ତ୍ରୀ ହେଇକି, ତାଙ୍କୁ କହିବି ଓ ଯାଇ। ଆମର ବଡ ବାପା ହେଇଛନ୍ତି ମନ୍ତ୍ରୀ ହେଇକି, ଆମର ମଉସା ଅଛନ୍ତି, ଓ ରେକମେଣ୍ଡେସନ। ସ୍ୱର୍ଗକୁ କାହାର ରେକମେଣ୍ଡେସନ ଯିବ ନାହିଁ, ମନେ ରଖ ଏଟା। ହଁ, ମୋର ମଉସା ବଡ ପାଷ୍ଟର ଆଜ୍ଞା, ମୁଁ ଯିବି ନା। ତୋର ମଉସା ପାଷ୍ଟର, ତୁ କାହିଁ ଯିବୁ? ନାମ ଲେଖିଲା ବେଳେ ପଚାରିବେ ନାହିଁ ଲୋକମାନେ। ନାମ କେବେ ଲେଖା ହୁଏ ସ୍ୱର୍ଗ ପାଇଁ? ସରକାର ବେଳେ ବେଳେ କାଉଣ୍ଟର ବସାନ୍ତି ନାଇଁ କି? ସ୍କୁଲରେ କାଉଣ୍ଟର ବସେ, ଅମକ ସ୍କୁଲ, ଅମକ ସ୍କୁଲ। ଏଇ ଯୋଉ ସଭା ଅଛି, ଏଇଟା ସ୍ୱର୍ଗୀୟ କାଉଣ୍ଟର ଅଟେ। Praise the Lord. ସବୁବେଳେ ଆସେ ନାହିଁ, ବର୍ଷ ଥରେ ଆସେ। ଏ କାଉଣ୍ଟରରେ ଅଧିକାରୀ ମାନେ ବସନ୍ତି। ଏଠି ପ୍ରଭୁ କହନ୍ତି ଯେ ତମେ ନାମ ଲେଖ ଏମାନଙ୍କର, ଯାହା ଯିଏ ନାମ ଦେବ ସେମାନେ। ପ୍ରଭୁ ଜବରଦସ୍ତି କରନ୍ତି ନାହିଁ। Praise the Lord. Hallelujah. ଯାହାକୁ ଇଚ୍ଛା, ଯାହାକୁ ଆଗ୍ରହ ଯିବାକୁ, ନାମ ଦିଅ। ଡାକିଲା ବେଳେ ଏଠି ପ୍ରଚାରକ ମାନେ ସବୁ ବୁଝାଇକି, ବାକ୍ୟ ଦେଇକି, ଲାଷ୍ଟ ପ୍ରାର୍ଥନା ବେଳକୁ କିଏ କିଏ ନିଷ୍ପତ୍ତି ନେଉଛ, କିଏ କିଏ ଯିବା ପାଇଁ ଇଚ୍ଛା କରୁଛ, କିଏ କିଏ ପରିବର୍ତ୍ତନ ହେବା ପାଇଁ ଇଚ୍ଛା କରୁଛ, ଟିକେ ଠିଆ ହୁଅ ପରା, ଟିକେ ହାତ ଟେକ ପରା। ଭଲ ଆମେ କାହିଁକି, ଆମକୁ ଟାଇମ ହେଲାନି, ସିରିଏଲ ଦେଖିବା ଟାଇମ ହେଲାନି, ଯିବୁ ତାହେଲେ ଅଟୋ ଧରେ, ବସ୍ ଧରେ, ଟାଇମ ହେଲାନି, ଟାଇମ ହେଲାନି। କଣ ପାଇଁ? ଖାଇବାକୁ ଟାଇମ ହେଲାନି, ଶୋଇବାକୁ ଟାଇମ ହେଲାନି, ଟିଭି ପାଇଁ ଟାଇମ ହେଲାନି, ଏଇଟା ପାଇଁ ପଳାଇଲ। ହାତ ଟେକ ବୋଲା ବେଳକୁ ହାତ ଟେକିବ ନାହିଁ, ଠିଆ ହବ ବେଳକୁ ହାତ ଠିଆ ହବ ନାହିଁ, ନାମ ଦିଅ ବାପ୍ତିସ୍ମ ବେଳକୁ ନାମ ଦେବ ନାହିଁ, ପଳାଇ ତ ଯିବ। ପଳାଇଲା ପରେ ଯାହାର ନାମ ଦିଆହେଲା ସେମାନେ ରେଜିଷ୍ଟ୍ରେସନ ହେବ। ତ ପରେ ଶୁଣିବ ନାମ ଲେଖା ହେଲା ପୁଣି ଆଜ୍ଞା ଆମେ ଜାଣିପାରୁନି, ଆଗେ ପଳେଇଲ। ଓକେ, ତୁମକୁ ଆଉ ଗୋଟେ ଅଫର ମିଳିଛି। ବେଳେ ବେଳେ ସରକାର କାଉଣ୍ଟର ବସାନ୍ତି ସ୍କୁଲରେ, କିନ୍ତୁ ସବୁବେଳେ ଅଫିସ ତ ଥାଉଛି ନା ସବୁଦିନ। ଯେ ଅଫିସ ହେଲା ଏଇଟା। ପ୍ରଭୁ ଧନ୍ୟବାଦ, ହାଲେଲୁୟା। ଗିର୍ଜା ଘର କଣ ପାଇଁ ଅଛି? ପ୍ରଭୁ ଦାସ ମାନେ କଣ ପାଇଁ ଅଛନ୍ତି? ବେକାର ବସୁଛନ୍ତି କି ମାନେ? ନାଇଁ, ଆମର ଚାନ୍ଦାରେ ବସୁଛନ୍ତି। ତମ ଚାନ୍ଦାରେ କିଏ ବସୁନାହାନ୍ତି ଏଠି, ବଞ୍ଚୁନାହାନ୍ତି ଏଠି। ହଁ, ଭାବୁଛନ୍ତି ବୋଧେ ଆମେ ଚାନ୍ଦା ଦେଲେ ହିଁ ପାଷ୍ଟର ମାନେ ସେମାନଙ୍କର ପାଳନ ପୋଷଣ ହେଉଛି। ନା ନା, କେବେ ସେମିତି ଭାବ ନାହିଁ, କେବେ ସେମିତି ଭାବ ନାହିଁ। କାହାର ପଇସାରେ ବଞ୍ଚନ୍ତି ନାହିଁ ପାଳକ ପ୍ରଚାରକ ମାନେ। ଆପଣମାନଙ୍କ ପାଇଁ ହେଇ ନପାରେ, ଆକାଶରୁ ବୃଷ୍ଟି କରାଇ ପାରିବେ ପ୍ରଭୁ ତାଙ୍କର ଦାସମାନଙ୍କ ପାଇଁ। ଆପଣ ଦେଲେ ଆପଣମାନଙ୍କ ଆଶୀର୍ବାଦ ବୋଲି ଦିଆ ହଉଛି, କହିବାକୁ ପଡୁଛି ସେତିକି। ନାମ ଦେବେନି ଜମା, ନିଷ୍ପତ୍ତି ନେବେନି ଜମା, ଠିଆ ହେବେନି। ପ୍ରାର୍ଥନା କର ମା ବୋଲ, ହାତ ଟିକେ ଉଠାଅ ମା, ନିଷ୍ପତ୍ତି ଗୋଟେ ନେଇକି ପ୍ରଭୁ ମତେ ଦୟା କର, ଏଇ ବାକ୍ୟ ପ୍ରମାଣରେ ମତେ ଅନୁଗ୍ରହ ପ୍ରଭୁ କର ବୋଲି ହାତ ଟିକେ ବାଟ ଭୁଲ କି? ବେତେସ୍ଦା ପୋଖରୀରେ 38 ବର୍ଷରୁ ଜଣେ ଥିଲା ପୁଣି ରୋଗୀ। କି ରୋଗ ତାକୁ ଅଛି ଲେଖା ଅଛି କି? ଭଲରେ ପଢନ୍ତୁ ତ। ଆମେ ଆମର ଧାରଣା ସିମ୍ପଲି ପକ୍ଷାଘାତୀ ରୋଗ ନାଇଁ, 38 ବର୍ଷର ରୋଗୀ ଥିଲା ଖାଲି। କି ରୋଗ ଲେଖା ହେଇନାହିଁ, ବୁଝିଲେ କି? ତ ସେ ତ ବସି ଆଉ 38 ବର୍ଷର ସିନିୟର ରୋଗୀ ସେ କେତେ ରୋଗୀ ସିନିୟର ରୋଗୀ ଠିକ I ଚାଇ କୁଆଡେ ଯାଉଛି ଏଳା? ହଁ, ଜଣେ ଗୋଟେ ଫାଉଣ୍ଡେସନ ବାଲା ଆସିବେ, ଗୋଟେ ସଂସ୍ଥା ବାଲା, ଗରିବ ମାନଙ୍କୁ ଲୁଗା ପଟା, I ପାଣି ଛାଡ କୁଆଡେ ବାଣ୍ଟିଛୁ, ସିନିୟର ଏଇଠି ଏଡା। ଆମକୁ ଖୁସି ଲାଗୁଛି ଆଜ୍ଞା, ଲୋକମାନେ ଖାଇବାକୁ ଆଣୁଛନ୍ତି, ପିଇବାକୁ ଆଣୁଛନ୍ତି, ଟେନସନ ନଥିବା ଜୀବନ ତାର। ଜଣେ ନୂଆ ରୋଗୀ ଆସିଲା, ଆଜ୍ଞା ଏଠି ରୋଗ ସୁସ୍ଥ ହୁଏ କି ଆଜ୍ଞା? କୋଉ ଗାଁ ତମର? ଅମକ ଗାଁ ଆଜ୍ଞା। ଏଇଟା ଷ୍ଟୋରି ତୁମେ ଜାଣିନ ବାବୁ, ବେଳେ ବେଳେ ପାଣିଟା ଟିକେ ହଲିଥାଏ, ଆଉ କେବେ ହଲିବ ତା କାହାକୁ ଜଣାନି, ଦୂତ ଜଣେ ଆସିବେ ଆଉ ରୋଗ ସୁସ୍ଥ ହେବା ଛାଡ ପାଶରି ଯା, ସିନିୟର ଏଠି। ଆରେ ତୋର ସିନିୟର ଏଠି କୋଉ? ନମସ୍କାର ଆଜ୍ଞା, ପାଣି ଟିକେ ହଲିଲା ବେଳକୁ ଟିକେ ମତେ କହିବେ ଆଜ୍ଞା। ତତେ କାହିଁ କହିବି, ସିନିୟର ଏଠି ଅଛି। ତ ଦିନେ ପ୍ରଭୁ ଗଲେ, ପ୍ରେଜ ଲର୍ଡ। ପ୍ରଭୁ ଗଲେ, ଦେଖିଲେ ସମସ୍ତ ରୋଗୀମାନଙ୍କୁ ବିଚାର ଦେଖୁଛନ୍ତି, ଆକୁ ଦେଖୁଛନ୍ତି, ଶଯ୍ୟା ପୁରା ନୂଆ ଚାଦର ତକିଆ, ବସିକି ଚା କପ୍ ବସିଆ କଦଳୀ ଖାଉଛି। ପ୍ରଭୁ ବିଚାର ତା ପାଖକୁ ଗଲେ, ଆପଣ ଗୋଟେ ସିନିୟର ପୁଣି ଏଠି? ହଁ ଆଜ୍ଞା, ସିନିୟର ଆମେ ଏଠି। ହେଲେ ଏତେ ବର୍ଷରୁ ପାଣି ହଲା ନାଇଁ କି? ଦୂତ ଆସୁନାହାନ୍ତି କି? ଆସୁଛନ୍ତି ଆଜ୍ଞା, ଏଇଟା ତ ସମସ୍ୟା।
କଣ ସମସ୍ୟା? ତୁ ତ ପାଣି ହଲିଲା ବେଳକୁ ଯିଏ ଆଗେ ଆଗେ ଓହ୍ଲିବ ସେ ସିନା ସୁସ୍ଥ ହେବ, ଓହ୍ଲ ନାହିଁ କାହିଁକି? ସେଇଟା ତ କହୁଛି ଆଜ୍ଞା, ସେ ଆଗେ ଓହ୍ଲି ପଡୁଛି, ମତେ କାହିଁକି ନେଇଗଲା? ସିନିୟର ଏଠି ଅଛି ନା ଆଉ। ଆରେ ନିଜେ ସିନା ଯିବ, ନାଇଁ ଏ ମତେ ନେଲା ନାହିଁ, ସେ ମତେ ନେଲାନି, ମତେ ରେସ୍ପେକ୍ଟ ଦେଲାନି, ମତେ ମାନିଲା ନାହିଁ, ମୋର ବାଳ ପାଚିଲାନି ଏଠି। ଆରେ ତୋର ବାଳ ପାଚିଲେ କାହାକୁ ଦରକାର? ରୋଗୀ ହେଇକି ବସିଛୁ ଏଠି। କି ରୋଗ ଭୁଲିଗଲେ ଆଜ୍ଞା? 38 ବର୍ଷର ଏ କୋଉ ରୋଗ ତାକୁ ହିଁ ଜଣା ନାହିଁ। ପ୍ରଭୁ ଜାଣିଲେ ଆକୁ କିଛି ରୋଗ ନାହିଁ। ପ୍ରଭୁ ପଚାରିଲେ, ତୁ ସୁସ୍ଥ ହେବାକୁ ଇଚ୍ଛା କରୁଛ କି ନି ଏଟା କୁହ। ଏଇ ପ୍ରଶ୍ନ ପ୍ରଭୁ କାହାକୁ ପଚାରିଲେ କି ନାଇଁ? କାରଣ ପ୍ରଭୁ ରୋଗୀମାନଙ୍କୁ ରୋଗକୁ ଚିହ୍ନୁଥିଲେ, କିନ୍ତୁ ଆର କିଛି ରୋଗ ନାହିଁ, ଆକୁ ଶୋଇବାକୁ ଇଚ୍ଛା। ଲୋକମାନେ ଆଣିଥିଲେ ପାପ ବିଚାର ବୋଲି ଦୟା ପାଇବାକୁ ଇଚ୍ଛା, ଲୋକମାନଙ୍କ ସହାନୁଭୂତି ପାଇବାକୁ ଇଚ୍ଛା। ମୁଇଁ ଅଛି ଆଜ୍ଞା, ମୁଇଁ ଅଛି ଆଜ୍ଞା, ଏଇଠି 500 ରଖିଥା, ଏ 1000 ରଖିଥା, ତାର ଚଳି ଯାଉଛି ଏଠି, ଖୁସି ଲାଗୁଛି। ପ୍ରଭୁ କହିଲେ ଆର ରୋଗ କିଛି ନାହିଁ, ଆର ରୋଗ ହେଲା ତାର ଶଯ୍ୟା। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା। ତୋର ଶଯ୍ୟା ଧରି ତୁ ଏଠୁ ଚାଲିଲେ ହେଲେ କିଛି ରୋଗ ନାହିଁ। Praise the Lord. ତ ଆମର ଟପିକ ଏଟା ନେଇ, ଆମର ଟପିକ ହେଲା ଥରକୁ ଥର ଜଣେ ଦୂତ ଆସି ପାଣି ହଲାନ୍ତି, ଆଉ ପାଣି ଯେତେବେଳେ ହଲେ କିଏ ସୁସ୍ଥ ପାଇବ?
ରୋଗୀମାନେ।
ଯେ ପ୍ରଥମେ ଓହ୍ଲିବ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା।
ଦୂତ କିଏ? ବୋଲ, ଦୂତ କିଏ?
ଈଶ୍ୱର।
ପ୍ରଭୁ ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟ 23 ପଦ, ମଲାଖି 3 ଅଧ୍ୟାୟ କେତେ ପଦ? 8:23, ଦ୍ୱିତୀୟ କରିନ୍ଥୀୟ ଟିକେ ପଢନ୍ତୁ ତ।
ତୀତସଙ୍କ ବିଷୟରେ ଯଦି କେହି ପଚାରେ, ସେ ମୋର ସହଭାଗୀ ଓ ତୁମମାନଙ୍କ ନିମନ୍ତେ ମୋହର ସହକର୍ମୀ। କିଅବା ଯଦି ଆମମାନଙ୍କର ଭାଇମାନଙ୍କ ସମ୍ବନ୍ଧରେ ପଚାରେ, ସେମାନେ ମଣ୍ଡଳୀ ସମୂହ ଦ୍ୱାରା ପ୍ରେରିତ, ପୁଣି ଖ୍ରୀଷ୍ଟଙ୍କ ଗୌରବ ସ୍ୱରୂପ।
ପଚାରେ,
ଅତଏବ ତୁମମାନେ ପ୍ରେମ
ଓକେ। ଗୌରବ ସ୍ୱରୂପ ଦୂତ ବୋଲି ଅଛି ତେଲୁଗୁ ବାଇବେଲ। ମଲାଖି 2:7 ପଢନ୍ତୁ। ମଲାଖି 2:7।
କାରଣ ଯାଜକର ଓଷ୍ଠାଧର ଜ୍ଞାନ ରକ୍ଷା କରିବାର ଉପଯୁକ୍ତ ଓ ତାହାର ମୁଖରୁ ବ୍ୟବସ୍ଥା ଅନ୍ୱେଷଣ କରିବାର ଲୋକମାନଙ୍କର ଉପଯୁକ୍ତ, କାରଣ ସେ ସୈନ୍ୟାଧିପତି ସଦାପ୍ରଭୁଙ୍କର ଦୂତ।
ହାଲେଲୁୟା।
ଆମେନ୍।
ଜୋରସେ କୁହନ୍ତୁ ହାଲେଲୁୟା।
ହାଲେଲୁୟା।
ଯେ ପରମେଶ୍ୱରଙ୍କର ଜ୍ଞାନର ବାକ୍ୟ ପ୍ରକାଶ କରନ୍ତି, ସେମାନେ ପରମେଶ୍ୱରଙ୍କର ଦୂତ ଅଟନ୍ତି। ଆଉ ଜଳ ପୋଖରୀ କଣ? ବାକ୍ୟ। ଯେଉଁ ଦାସମାନେ ଏଇ ବାକ୍ୟ ରୂପକ ଜଳକୁ ହଲାନ୍ତି, ପ୍ରଚାର କରନ୍ତି, ହଲାଇ ହଲାଇ ପ୍ରଚାର କରନ୍ତି, ଯେ ପ୍ରଥମରେ ବୁଡେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା।
ଅର୍ଥାତ୍ ବାକ୍ୟ ଶୁଣିକି ଯିଏ ନିଷ୍ପତ୍ତି ନିଏ ପ୍ରଥମରେ ହାତ ଟେକିକି, ପ୍ରଭୁ ଏ ବାକ୍ୟ ପ୍ରମାଣରେ ମୋର ଜୀବନ ସଜାଡ଼ି ଦିଅ ବୋଲି ଯିଏ ନିଷ୍ପତ୍ତି ନିଅନ୍ତି, ସେ ଯେକୌଣସି ରୋଗୀ ହେଲେ ବି ସୁସ୍ଥ ହେବ ପୁଣି। Praise the Lord.
Hallelujah.
Hallelujah, hallelujah. 38 ବର୍ଷର ସିନିୟର ରୋଗୀ ବସି ପାଣି ହଲି ଥାଉଛି, ଦୂତ ଆସିଥାଉଛନ୍ତି, ତାର ରେସ୍ପଣ୍ଡ ନାହିଁ କେବେ ବି ଗୋଟେ ବାକ୍ୟକୁ। ଆଉ ଶୁଣିଛୁ ଏମିତି ବାକ୍ୟ, ବାଳ ପାଚିଲାଣି। ହଁ ଭାଇନା, ପାଚୁ ବାଳ, ଶୁଣୁ, କେତେ ପରିମାଣରେ ପରିବର୍ତ୍ତନ ହେଲା ଏଇଟା କୁହ। 38 ବର୍ଷର ସିନିୟରିଟିରେ ବାକ୍ୟ ସବୁ ଘାଣ୍ଟି ହେଇଛୁ, ବାକ୍ୟ ସବୁ ଗିଳି ଦେଇଛୁ ଚବାଇ ଚବାଇ। ଗୋଟେ ସିଗାରେଟ ଛାଡି ପାରୁନ, ଗୋଟେ ମଦ ଛାଡି ପାରୁନ, ଗୋଟେ ଗୁଟକା ଛାଡି ପାରୁନ, ଗୋଟେ ଠକିବା ଛାଡି ପାରୁନ, ଗର୍ବ ଛାଡି ପାରୁନ, ନମ୍ରତା ଆସି ନାହିଁ, ଆଣ୍ଠାଇବାକୁ ଜଣା ନାହିଁ, ଗୋଟେ ସମାନ ପ୍ରାର୍ଥନା ଜଣା ନାହିଁ। 38 ବର୍ଷରୁ ବସିଛି ଆଉ ସିନିୟର ରୋଗୀ। ଲୋକମାନଙ୍କୁ ଖାଲି ଥଟ୍ଟା କରି କରି ମଜା କରି, ଏ ବଡ ଆସିଯାଇଛି ସୁସ୍ଥତା ପାଇବା ପାଇଁ, ଆମେ ଏଠି ବେକାରରେ ବସୁଛୁ 38 ବର୍ଷରୁ। ତ ବାକ୍ୟ କହିଲା ବେଳେ ଯାଜକ ମାନେ, ଦୂତ ମାନେ ନିଷ୍ପତ୍ତି ଯେ ନେବ, ସ୍ୱର୍ଗ ସେମାନଙ୍କୁ ଚିହ୍ନେ। Praise the Lord.
Hallelujah.
ଜୋରସେ ହାଲେଲୁୟା।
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 ସବୁ ନାମ କେ ଜାଣେ, ପାଷ୍ଟର ମାନେ ଲେଖନ୍ତି ନାହିଁ, କେ ଜାଣେ।
କିନ୍ତୁ ବାକ୍ୟକୁ ରେସ୍ପଣ୍ଡ ହେଇକି ଯେ ହାତ ଟେକେ, ସ୍ୱର୍ଗ ସେମାନଙ୍କୁ ଚିହ୍ନେ और ନାମ ଲେଖେ। ଯାହାର ନାମ ଲେଖା ହୁଏ, ସେମାନଙ୍କୁ ପ୍ରଭୁ କହିବେ, ଇଏ ଆମ୍ଭର ଲୋକ, ଏମାନଙ୍କୁ ଯିବାକୁ ଦିଅ। Praise the Lord. Hallelujah. ତ ଦି ଚାରିଟା ପଦ ଦେଖାଇବି, ଯାହାର ନାମ ନାହିଁ ସେମାନଙ୍କର ବିପଦ କଣ। ପ୍ରଥମରେ ଏମାନେ ଆଗମନରେ ଯିବେନି, ରହିଯିବେ, ପରିତ୍ୟକ୍ତ ହେବେ। ଓକେ, ନମ୍ବର 2, ଦାନିଏଲ ପୁସ୍ତକ 12 ଅଧ୍ୟାୟ 1ରୁ ପଢିବା। ଶୁଣିଦେବ 15 ମିନିଟ।
11।
12:1।
ସେ ସମୟରେ ତୁମ୍ଭ ଲୋକମାନଙ୍କ ସନ୍ତାନଗଣର ସାହାଯ୍ୟକାରୀ ମିଖାଏଲ ମହା ଅଧିପତି ଠିଆ ହେବେ ଓ ମନୁଷ୍ୟ ଗୋଷ୍ଠୀର ସ୍ଥିତିକାଳ ଠାରୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାର ସଙ୍କଟର କାଳ କେବେ ହୋଇନାହିଁ, ଏପରି ସଙ୍କଟର କାଳ ଉପସ୍ଥିତ ହେବ।
ମହାଭୟଙ୍କର ସଙ୍କଟର କାଳ ଉପସ୍ଥିତ ହେବ ପୃଥିବୀ ଉପରେ।
ଆଉ ତୁମ୍ଭ ଗୋଷ୍ଠୀୟ ଯେ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି,
ଯେଉଁ ଲୋକମାନଙ୍କର ନାମ ପୁସ୍ତକରେ ଲିଖିତ ହୋଇଅଛି,
ସେମାନେ ପ୍ରତ୍ୟେକ ସେ ସମୟରେ ଉଦ୍ଧାର ପାଇବେ।
ସେ ସମୟରେ ସେମାନେ ଉଦ୍ଧାର ପାଇବେ। ହାଲେଲୁୟା।
ଆମେନ୍।
ହାଲେଲୁୟା। ଏସିଡ ବର୍ଷା ହେବାକୁ ଯାଉଛି ପୃଥିବୀରେ, ଆମର ଦେଶରେ, ଜାଣିଛନ୍ତି? ଏସିଡ ବର୍ଷା, ଯେତିକି ମୋଟର ଗାଡିର ଧୂଆଁ ଛାଡୁଛୁ, ଯେତିକି ଜରି କାଗଜ ପୋଡ଼ା ଯାଉଛି, ଯେତିକି ଟାୟାର ପୋଡୁଛି, ଯେତିକି CFC, chlorofluorocarbon, methane gas, carbon dioxide, carbon monoxide, ଏଇ ସବୁ ଗ୍ଲୋବାଲ ୱାର୍ମିଂ ସ୍ଥିତ ବିଶ୍ୱ ବାୟୁ ସବୁ ଯାହା ପାଗରେ ମିଶ୍ରିତ ହୋଇ, ମେଘରେ ମିଶ୍ରିତ ହୋଇ, ହିନ୍ଦୁ ମହାସାଗରରେ ଏକ ବୃହତ ମେଘ ଅଛି। ମେଘ ଅଛି ପୁଣି ଭାରତ ଦେଶ ଠାରୁ ବଡ ମେଘ, ଭର୍ତ୍ତି ଆସିଡ ପୁଣି ସେ ଭିତରେ। ବେଳେ ବେଳେ କେରଳ ରାଷ୍ଟ୍ରରେ ଆସିଡ ବର୍ଷା ହେଇଥାଉଛି। ତାହା ଯେତେବେଳେ ଦେଶରେ ପରିପୂର୍ଣ୍ଣ ଭାବେ ସ୍ଥାନ ପାଇବ, ବୃଷ୍ଟି ଆରମ୍ଭ ହେବ, ସେ ବର୍ଷା ପାଣିକୁ କ୍ଷେତ ନଷ୍ଟ ହେବ, ଏ ଭୂମି, ଏ ମାଟି ତାର ସାର ହରାଇବ, ଯେଉଁଦ୍ୱାରା କି ବିହନ ବୁଣିଲେ ବି ଆଉ ଚାଷ ହେଇପାରିବ ନାହିଁ। ସେଇ ବର୍ଷା ନଦୀରେ ପଡ଼ିଲେ, ସେଇ ବର୍ଷା କୂଅରେ ପଡ଼ିଲେ, ପାଣି ପିଇବା ପାଣି ସହିତ ମିଶ୍ରିତ ହେଲେ, ଆପଣମାନେ ପମ୍ପ ମାରିଲେ ବି ବିଷ ପାଣି ବାହାରିବ। ସେଇ ପାଣି ଯୋଗୁ ଏଇ ବାୟୁ କଳୁଷିତ ହୋଇ ଅକ୍ସିଜେନ ମିଳିବ ନାହିଁ ଆଜ୍ଞା। ଏବେକୁ ମଧ୍ୟ ଅକ୍ସିଜେନର ପରିମାଣ କମି ଯାଇଛି ହାୱାରେ। ପାଣି କିଣିକି ପିଉଛୁ ଯେମିତି, ଦିନ ଆସୁଛି ନିଶ୍ୱାସ ମଧ୍ୟ ପଇସା ଦେଇକି ନେବାକୁ ପଡିବ। ମଜା କରୁନି ଆଜ୍ଞା। ଯେମିତି ATM machine ଲାଗିଛି ସବୁଠି, ଅକ୍ସିଜେନ ମେସିନ ଲାଗିବାକୁ ଯାଉଛି ସବୁଠି। ସେଇଦିନ ଗୋଟେ 100 ଟଙ୍କା ଦେବ ନା 10 ମିନିଟର ନିଶ୍ୱାସ ନେବାର ଆଜ୍ଞା? ଖାଇବାକୁ ମିଳିବ ନାହିଁ। ବିଶପ ଆମୋସ ସିଂ ଗୋଟେ ଭାବବାଣୀ କହିଲେ, ଭାରତ ଦେଶ ଉପରକୁ 11.2 ରିକ୍ଟର ସ୍କେଲର ପରିମାଣରେ ମହାଭୂମିକମ୍ପ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆସିବାକୁ ଯାଉଛି। କୁଆଡେ ଯିବ ସେଦିନ? ନିଜର ପଇସା ବ୍ୟାଙ୍କରେ ରଖିଲାରୁ ବ୍ୟାଙ୍କ ବାଲା ବଞ୍ଚୁଛନ୍ତି ଆଜି। ହେଲେ ବି ନୋଟବନ୍ଦୀ ହେଲା ବେଳକୁ ଆମର ପଇସା ଆମକୁ ଦେଉନାହାନ୍ତି। 2000 ରଖିଥା ବୋଲେ ଭିକ ଦେଇକି ପଠାଇଛନ୍ତି। କାହାକୁ ପଚାରିବ ସେଦିନ? ଯେଉଁଦିନ ବ୍ୟାଙ୍କରେ ତମର ପଇସା ଜିରୋ ବାଲାନ୍ସ ଦେଖାଇବ, ସେଦିନ କୋ ସରକାର ରକ୍ଷା କରିବ ନାହିଁ, କୋ ଇନ୍ସୁରାନ୍ସ ପଇସା ଆସିବ ନାହିଁ। ମନେ ରଖନ୍ତୁ, କୋ ଫାଇନାନ୍ସ ଆସିବ ନାହିଁ, ସବୁ ବନ୍ଦ ହେଇଯିବ ଆଜ୍ଞା। ସବୁ ପ୍ରାଇଭେଟ ବ୍ୟାଙ୍କ ବନ୍ଦ ହେଇଯିବ। ଆପଣଙ୍କର 20 ବର୍ଷର ମେଚୁରିଟି ପାଇଁ ଯେତିକି ପଇସା ରଖା ହେଇଛି, ଜିରୋ ବାଲାନ୍ସ ନ ଦେଖାଇଲେ ମତେ ପଚାରନ୍ତୁ, ରାଜି ଜାନ କୋଉଠି ଅଛି ପଚାରିବା, ଚାଲ ପଇସା ତ ଅଛି ଆମର ବୋଲି ଦେଖାଅ, ମିଳିବ ନାହିଁ। ମହାସଙ୍କଟର କାଳ ଆଜ୍ଞା। ମୁଦ୍ରା ଗୁଡ଼ିକ ଫିଟିବ, ପ୍ରକୃତିର ବିପତ୍ତି, ପାତାଳ ଫିଟିବ, ପାତାଳର ମନ୍ଦ ଆତ୍ମା ବାହାରିବେ, ପରମେଶ୍ୱରଙ୍କର କ୍ରୋଧ ଢଳାଯିବ। ତିନି ଦିଗରୁ ବିପଦ ଜଗିଛି ପୃଥିବୀ ପାଇଁ। କୁଆଡେ ଯିବ ମନେ ରଖ, ସେଇ ସମୟରେ ମଣ୍ଡଳୀ ନଥିବ। ପ୍ରଭୁ ଡାକିକି ନେଇଯିବେ ତା ଆଗରୁ।
ଯେଉଁମାନଙ୍କର ନାମ ଅଛି, ସେମାନେ ସେ ମହାସଙ୍କଟ କାଳରୁ ରକ୍ଷା ପାଇବେ। Praise the Lord.
Hallelujah.
Hallelujah. ଆଧାର କାର୍ଡରେ ନାଁ ଅଛି କି ନାହିଁ ସେଟା ପାଇଁ ବ୍ୟସ୍ତ, ଭୋଟ କାର୍ଡରେ ନାଁ ଅଛି କି ନାହିଁ ସେଟା ପାଇଁ ବ୍ୟସ୍ତ, ଟପ୍ କଲେଜରେ ତୋର ଝିଅର ନାଁ ଅଛି କି ନାହିଁ ସେଥିରେ ବ୍ୟସ୍ତ, ଅମକ ଜାଗାରେ ତୋର ନାଁ ଅଛି କି ନାହିଁ ସେଥିରେ ବ୍ୟସ୍ତ। ପ୍ରଭୁଙ୍କ ପାଖରେ ନାଁ ଅଛି କି କେବେ ବ୍ୟସ୍ତ ଲାଗିଲା କି ନାହିଁ? ନାଇଁ, ଲାଗିବ ନାହିଁ। Don't care, ଥିବ ନା ଆଉ ଥିବ, ଦେଖିବା ସେତେବେଳେ। ମହାସଙ୍କଟ କାଳ ଆସିବାକୁ ଯାଉଛି। ତମର ନାଁର ପଇସା ତମ ପାଖରେ ନଥିବ, ସେଦିନ ସରକାର ଦେବ ନାହିଁ। ତମ ନାଁର ଘର ଦ୍ୱାର ଜମି ସବୁ ଜପ୍ତ କରାଯିବ। ଦେଖାଇବି ବାକ୍ୟ। ସେଇଦିନ ସେଇ ଅବସ୍ଥାରୁ, ସେଇ ସଙ୍କଟରୁ, ସେ ମହାକ୍ଲେଶରୁ ରକ୍ଷା ପାଇବାକୁ ଏକମାତ୍ର ଉପାୟ, ନାମ ଥାଉ ସେଇ ପୁସ୍ତକରେ,
Hallelujah.
ଡାକିକି ପ୍ରଭୁ ନେବେ। ହାଲେଲୁୟା।
Hallelujah.
ଦ୍ୱିତୀୟ ପଏଣ୍ଟ, ପ୍ରକାଶିତ ବାକ୍ୟ 13 ଅଧ୍ୟାୟ 8 ପଦ। ପ୍ରକାଶିତ ବାକ୍ୟ 13 ଅଧ୍ୟାୟ 8 ପଦ।
ଯେଉଁମାନଙ୍କ ନାମ ଜଗତର ପତନାବଧି
ଯେଉଁମାନଙ୍କର ନାମ ଜଗତର ପତନାବଧି
ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ
ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ,
ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେଇ ସମସ୍ତ ଲୋକ
ପୃଥିବୀ ନିବାସୀର ସେଇ ସମସ୍ତ ଲୋକ ତାହାକୁ ପ୍ରଣାମ କରିବେ।
ତାହାକୁ ପ୍ରଣାମ କରିବେ।
ମୋ ପଟେ ଦେଖନ୍ତୁ। ପ୍ରଭୁ ଧନ୍ୟବାଦ ଜୋରସେ। ହାଲେଲୁୟା।
ହାଲେଲୁୟା।
କାହାକୁ ପ୍ରଣାମ କରିବେ? ଭଣ୍ଡ ଖ୍ରୀଷ୍ଟକୁ। ପ୍ରକାଶିତ ବାକ୍ୟ 13 ଅଧ୍ୟାୟ କାର ପାଇଁ ଲେଖା ଅଛି? କାହା ବିଷୟରେ? ଭଣ୍ଡ ଖ୍ରୀଷ୍ଟର ଲେଖା ଅଛି। ତ ଭଣ୍ଡ ଖ୍ରୀଷ୍ଟ ଆସିଲେ ପ୍ରଭୁଙ୍କର ଲୋକମାନେ ଚିହ୍ନି ନେବେ। ଯେଉଁମାନଙ୍କର ନାମ ବଳିକୃତ ମେଷ ଶାବକଙ୍କ ପୁସ୍ତକରେ ନାହିଁ, ସେମାନେ ପୁଣି ଭଣ୍ଡ ଖ୍ରୀଷ୍ଟକୁ welcome କରିବେ। ପୁଣି ଆସନ୍ତୁ ସାର୍, ଆସନ୍ତୁ ଆଜ୍ଞା, ଚା ପିଅନ୍ତୁ, ରୁଟି ଖାଆନ୍ତୁ। ଆରେ, ଭଣ୍ଡ ଖ୍ରୀଷ୍ଟକୁ ଓ ଖ୍ରୀଷ୍ଟ ମଧ୍ୟରେ ଫରକ ନାହିଁ କି? ଭଣ୍ଡ ଭାବବାଦୀ ପ୍ରଭୁଙ୍କର ଭାବବାଦୀରେ ଫରକ ଜାଣିନାହାନ୍ତି? ଏଟା ତ ଦୁର୍ଭାଗ୍ୟ ଆମର। ଯାହାକୁ ଦେଖିଲେ ତାକୁ ପଶାଇ ଦେଉ ଘର ଭିତରକୁ, ଯାହାକୁ ଦେଖିଲେ ତାକୁ ପଶାଇ ଦେଉ ଚର୍ଚ୍ଚ ଭିତରକୁ, ଯାହାକୁ ଦେଖିଲେ ତାହାକୁ ପଶାଇକି ମାଇକ୍ ଦେଇଦେଉ ପ୍ରଭୁଙ୍କର ବେଦୀରେ। କାରଣ ସମସ୍ୟା ହେଲା ଚିହ୍ନିନୁ ଆମେ କେ ଓରିଜିନାଲ କେ ଡୁପ୍ଲିକେଟ। କହିଲି ନା, ଈଶ୍ୱରଙ୍କ ରାଜ୍ୟରେ ପଶି ଯାଇଛନ୍ତି, ଜବରଦସ୍ତି ମାଡ଼ି ବସୁଛନ୍ତି ଲିଡର ପରି ଡୁପ୍ଲିକେଟ ଲୋକ ବି। ଭଣ୍ଡ ଖ୍ରୀଷ୍ଟ ଆସିଯାଇଛି ଜଗତରେ। ବ୍ୟକ୍ତିଗତ ଭାବରେ ସେ କିଏ କାହାକୁ ଜଣା ନାହିଁ, କିନ୍ତୁ ସେ पर्दे के पीछे, ପରଦା ପଛରେ ଥାଇକି ସବ ନାଟକ ଚଳାଇଛି। ଆଉ ଘରେ, ଚର୍ଚ୍ଚ ଭିତରେ, ମଣ୍ଡଳୀ ମଣ୍ଡଳୀ ଭିତରେ, ମିଟିଂ ମିଟିଂ ଭିତରେ, ବାକ୍ୟ ବାକ୍ୟ ଭିତରେ, ପ୍ରସଙ୍ଗ ପ୍ରସଙ୍ଗ ଭିତରେ ପଶି ଯାଇଛି, ତାର କାମ ଚାଲିଛି। ଆଉ ଲୋକମାନେ ଭାବୁଛନ୍ତି ଏଟା ମନ ଆମର ପ୍ରଭୁଙ୍କର କଥା କହୁଛି। ନାଇଁ, ଦି ଦିଟା ଯୀଶୁ ମାନେ କାମ କରୁଛନ୍ତି, ଦି ଦିଟା ଆତ୍ମା ଗୁଡ଼ିକ କାମ କରୁଛି, ଦି ଦିଟା ସୁସମାଚାର ପ୍ରଚାର କରାହଉଛି। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 4 ପଦ। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 4 ପଦ।
କାରଣ ଯେଉଁ ଯୀଶୁଙ୍କୁ ଆମ୍ଭେମାନେ ପ୍ରଚାର କଲୁ ନାହୁଁ, ଏପରି ଅନ୍ୟ ଯୀଶୁଙ୍କୁ ଯଦି କେହି ଆସି ପ୍ରଚାର କରେ।
ଏ ପଏଣ୍ଟଟା ନୋଟ କରନ୍ତୁ, ଅନ୍ୟ ଯୀଶୁକୁ ରାଉଣ୍ଡ କରନ୍ତୁ। ହଁ ଜି, ପଢିଏ।
ବା ଯେଉଁ ଆତ୍ମା ତୁମ୍ଭେମାନେ ପ୍ରାପ୍ତ ହେଲ ନାହିଁ, ଏପରି ଅନ୍ୟ ଏକ ଆତ୍ମା ପ୍ରାପ୍ତ ହୁଅ।
ଅନ୍ୟ ଏକ ଆତ୍ମା ବି ଭ୍ରମଣ କରୁଛନ୍ତି ଜଗତରେ, ରାଉଣ୍ଡ କରନ୍ତୁ। ହଁ ଜି।
ଅବା ଯେଉଁ ସୁସମାଚାର ତୁମେମାନେ ଗ୍ରହଣ କଲ ନାହିଁ, ଏପରି ଅନ୍ୟ ଏକ ସୁସମାଚାର ପ୍ରାପ୍ତ ହୁଅ, ତାହା
ବାସ୍ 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 ବାସ୍। ଅନ୍ୟ ସୁସମାଚାର। ଶୁଣ ଶୁଣ ଶୁଣ, ଅନ୍ୟ ଯୀଶୁ, ଅନ୍ୟ ଆତ୍ମା, ଅନ୍ୟ ସୁସମାଚାର। କୋଉଠି କୋଉଠି ଆମେ ଆତ୍ମା ପାଇଲୁ, ଆମେ ଆତ୍ମା ପାଇଲୁ। କୋ ଆତ୍ମା? ପବିତ୍ର ଆତ୍ମା ଅଛନ୍ତି, ଭ୍ରାନ୍ତିଜନକ ଆତ୍ମା ବି ଅଛି। ଫରକ ଜାଣିନାହାନ୍ତି ଆଜିର ଖ୍ରୀଷ୍ଟୀୟ ସମୁଦାୟ। ଏଇଟା ସମସ୍ୟା। ଆଉ ଯୋଉଠି ଦେଖିଲେ ଫ୍ଲେକ୍ସି ଲଗାଉ ଲଗାଉ, Good News Festival, gospel festival, gospel meeting, ସୁସମାଚାର ସଭା। କୋ ସୁସମାଚାର ଭାଇନା? କାରଣ ଅନ୍ୟ ଏକ ଭଣ୍ଡ ସୁସମାଚାର ବି ପ୍ରଚାରିତ ହଉଛି। ଫରକ ଜାଣିନାହାନ୍ତି ଲୋକମାନେ, ଆମର ଖ୍ରୀଷ୍ଟିଆନ ମାନେ। ଯୀଶୁଙ୍କର ଫଟୋ ଲଗାଇକି ଜିସସ୍ ବୋଲି ଲେଖିଦେଲେ, କୋ ଯୀଶୁର ପ୍ରଚାର କରୁଛ ତମେ? କୋ ଯୀଶୁ? ପାଉଲ କହିଲେ ଆମେ କ୍ରୁଶାର୍ପିତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଛୁ, ମାନେ ସେଇ କାଳରେ କ୍ରୁଶରେ ନଥିବା ଖ୍ରୀଷ୍ଟଙ୍କର ପ୍ରଚାର ବି ଚାଲିଥିଲା। ଲଜିକାଲି ଅଣ୍ଡରଷ୍ଟାଣ୍ଡିଂ ଏଟା। ହଁ? ଅନ୍ୟ ଯୀଶୁ, ଭଣ୍ଡ ଖ୍ରୀଷ୍ଟର ପ୍ରଚାର ଚାଲିଛି।
ଭଣ୍ଡ ଖ୍ରୀଷ୍ଟର ପ୍ରଚାରକ ମାନେ ଅଛନ୍ତି, ଭଣ୍ଡ ଆତ୍ମା ପାଉଛନ୍ତି, ଭଣ୍ଡ ଆତ୍ମାର ଭାବବାଣୀ ଅଛି, ଭଣ୍ଡ ଆତ୍ମାର ସୁସ୍ଥତାର ଦାନ ଅଛି, ଭଣ୍ଡ ଆତ୍ମାର ଗିର୍ଜା ଅଛି, ଭଣ୍ଡ ଆତ୍ମାର ଗୀତ ଅଛି, ଭଣ୍ଡ ଆତ୍ମାର ପ୍ରଚାର ଅଛି, ବହି ଅଛି, ଟିଭି ଅଛି, ସବୁ ଅଛି। ବଡ ସମସ୍ୟା ହିଁ ଆମ ଖ୍ରୀଷ୍ଟିଆନ ମାନଙ୍କୁ ଫରକ ଜଣା ନାହିଁ। କହିଲି ସକାଳେ ଆମେ ଭେଦ ଜନ୍ମାଇବାକୁ ଆସୁଛୁ। ପ୍ରଭୁଙ୍କର ସିଷ୍ଟମ is different, brother. କଣ ସେ ଡିଫରେନ୍ସ ଜାଣିଲେ ସିନା ହେବ। ତ ବାଇବଲ କହେ, ଯେଉଁମାନଙ୍କର ନାମ ଲେଖିତ ନାହିଁ, ସେମାନେ ଭଣ୍ଡ ଖ୍ରୀଷ୍ଟକୁ ନ ଜାଣିକି welcome କରିସାରିଛନ୍ତି ଆପଣ ମଣ୍ଡଳୀରେ, ଆପଣା ଘରେ, ଆପଣା ଜୀବନରେ। ଆଉ ଫିଲିଂ କଣ? We are also Christian. ତମେ ନ ମାନିଲେ ନ ମାନ, but we are Christian for ourselves. ନିଜ ପାଇଁ ଖ୍ରୀଷ୍ଟିଆନ ବୋଧେ, କାହାକୁ ଜଣା, କିନ୍ତୁ ପ୍ରଭୁ ଜାଣିବେ, ଯାହାର ନାମ ନାହିଁ ସେ ଡାକି ନେବେ ନାହିଁ ନିଶ୍ଚିତ। ପ୍ରକାଶିତ 17 ଅଧ୍ୟାୟ 8 ପଦରେ ବି ପଢ। ଥର୍ଡ ପଏଣ୍ଟ, ତୃତୀୟ ପଏଣ୍ଟ କହୁଛି।
ସେହି ଯେଉଁ ପଶୁକୁ ତୁମ୍ଭେ ଦେଖିଲ, ତାହା ଥିଲା, ଏବେ ନାହିଁ, ପୁଣି ତାହା ପାତାଳ କୁଣ୍ଡରୁ ଉଠି ବିନାଶ ପାଇବ। ସେଥିରେ ପୃଥିବୀ ନିବାସୀ ଯେତେ ଲୋକଙ୍କ ନାମ ଜଗତର ପତନାବଧି ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ସେମାନେ ଯେତେବେଳେ ସେଇ ପଶୁକୁ ଦେଖିବେ ଯେ ତାହା ଥିଲା, ଏବେ ନାହିଁ ଓ ପରେ ଆସିବ, ସେତେବେଳେ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେବେ।
ଭଣ୍ଡ ଖ୍ରୀଷ୍ଟକୁ ଗ୍ରହଣ କରିବା ହିଁ ନାହିଁ, ଭଣ୍ଡ ଖ୍ରୀଷ୍ଟର ଆଶ୍ଚର୍ଯ୍ୟ କର୍ମ ଚିହ୍ନ ଦେଖିକି ଏମାନେ ଆଶ୍ଚର୍ଯ୍ୟ ହେଇଯିବେ ପୁଣି, ମାନେ ଗ୍ରହଣ କରିବେ ବୋଲିବା କଥା। କି ଚିହ୍ନ ଆଜ୍ଞା? ରୋଗୀ ସୁସ୍ଥ ହଉଛନ୍ତି, ଏଇଟା ପ୍ରଭୁଙ୍କର କାମ। Praise the Lord. ସେ ହାଲେଲୁୟା। ସୁସ୍ଥତା ସହ ସେ ପରିବର୍ତ୍ତନ ହେଲେ ମାନେ ଆଉ ଗୋଟେ ବଡ କାମ ଏଇଟା। ହାଲେଲୁୟା। ଅନ୍ଧ ସୁସ୍ଥ ହେଲା, ଦୃଷ୍ଟି ପାଇଲା, ୱା ୱଣ୍ଡରଫୁଲ। କ୍ୟାନ୍ସର ସୁସ୍ଥ ହେଲା, ଗ୍ରେଟ୍। ଏଡ୍ସ ସୁସ୍ଥ ହେଲା, ଗ୍ରେଟ୍। ଚଟା ଚାଲିଲା, ଗ୍ରେଟ୍। ମରଣ ମୃତ୍ୟୁ ଲୋକ ବି ଉଠିଲା, ଗ୍ରେଟ୍ ଆଜ୍ଞା। କିନ୍ତୁ ହାତ ବନ୍ଦ କରିକି ଖୋଲି ନ ପାରିବାଟା ଏଇଟା କୋଉଠୁ ଆଶ୍ଚର୍ଯ୍ୟ କର୍ମ? ଟିକେ ଆପଣ କୁହନ୍ତୁ। ଆଖି ବନ୍ଦ କରିକି ଖୋଲି ନ ପାରିବେ, ମୁଁ ପ୍ରାର୍ଥନା କରିବି, ଆପଣ ଆଖି ବନ୍ଦ କରିବେ, ମୁଁ ନ ପ୍ରାର୍ଥନା ନ କରୁନ ଆପଣ ଖୋଲି ପାରିବେ ନାହିଁ। ଯୀଶୁଙ୍କର ଶକ୍ତି ଦେଖିବେ, ମହିମା ଦେଖିବେ ବୋଲେ ଆଖି ବନ୍ଦ କରୁଛନ୍ତି ଆଉ ଖୋଲି ପରେ, ଆଜ୍ଞା ମୁଁ ଖୋଲି ପାରୁନି ଆଜ୍ଞା। ଯୀଶୁଙ୍କ ନାମରେ ଖୋଲ, ଆବେ ଆଖି ଖୋଲିଲା। ଏଇଟା ପ୍ରଭୁଙ୍କର କାମ। ଏତେ ଶସ୍ତା ଚିପ୍ ଟ୍ରିକ୍ସ ନୁହେଁ ପ୍ରଭୁଙ୍କର ଆଜ୍ଞା। Is that not the cheap tricks of God? Do something that comes glory for Jesus. ପଡ଼ିଲେ ଉଠିବେ ନାହିଁ ପୁଣି, ଉଠିବା ଲୋକ ଠିଆ ହେବା ଲୋକ ପଡ଼ିବ ନାହିଁ ପୁଣି, ହାତ ଯୋଡ଼ିଲେ ଖୋଲି ପାରିବନି ପୁଣି, ହାତ ଏମିତି କଲେ ମିଶାଇ ପାରିବନି ପୁଣି। ଏଇ ଯାକ ଚିପ୍ କ୍ୱାଲିଟିର ଗୁଣି କର୍ମ ଯୀଶୁଙ୍କର ନୁହେଁ। ଭଣ୍ଡ ହଉଛି ଶୈତାନ। ଏଇଟା ବି ଖ୍ରୀଷ୍ଟଙ୍କର କାମ। ଆଡୁ ଆସେ, ଆଡେ ଆସେ, ଇଆଡେ ଆ, ଇଆଡେ ଆ, ଆଉ ସେଠି ବସାଇକି ଜମା ବାକ୍ୟ ନାହିଁ, ସଂଶୋଧନ ନାହିଁ, ପରିବର୍ତ୍ତନ ନାହିଁ, ପାପକୁ ଖଣ୍ଡନ ନାହିଁ, ପବିତ୍ରତାର ଶିକ୍ଷା ନାହିଁ, ଆଗମନ ନିମନ୍ତେ ପ୍ରସ୍ତୁତିକରଣ ନାହିଁ, ଜଗତରୁ ପୃଥକ ନାହିଁ, ଈଶ୍ୱରଙ୍କ ନିକଟବର୍ତ୍ତୀ ନାହିଁ। କୋଠିକାର ଶିକ୍ଷା ଏହା ଚାଲିଛି ସାରା ଜଗତରେ। ଆନ୍ଧ୍ରରେ ଜବର ଚାଲିଛି ଆଜ୍ଞା, ଏଇଟା ଜବରଦସ୍ତ ଚାଲିଛି। ଜଣେ ପ୍ରଭୁଙ୍କର ଦାସ ପାଣିରେ କ୍ଲୋରୋଫର୍ମ ପକେଇକି ତାକୁ ଫ୍ରିଜରେ ଆଇସ୍ କରିକି ସେ ଆଇସ୍ ୱାଟରକୁ ଛିଞ୍ଚିଲା ବେଳକୁ ଲୋକମାନେ ଫିଟ୍ ଫିଟ୍ କିନା ପଡୁଛନ୍ତି। ଆଉ ପରେ ଜଣଙ୍କର ଆଖିରେ ପାଣି ପଡିଲାରୁ ଆଖି ଅନ୍ଧ ହେଇଗଲା। ଡକ୍ଟରକୁ ଦେଖାଇଲା ବେଳକୁ ସେ କହିଲା, ତୋର ଆଖିରେ ଏମିତି ପାଣି ପଡୁଛି ଯୋଉଠି କ୍ଲୋରୋଫର୍ମ ମିଶେ। ସେ ଷ୍ଟୋରି ବାହାରିଲା। ଆଉ ଖାଲି ପାଣିରେ ନାଇଁ, ସେ ଛୁଇଁଲେ ବି ପଡିଯାଆନ୍ତି ଲୋକମାନେ। ସେ ଛୁଇଁଲେ ପଡିବା ଜାଗାରେ କାହିଁକି କ୍ଲୋରୋଫର୍ମ ବେକାର ମିଶାଇଲେ ଜଣା ନାହିଁ। ଏତିକି ନାଟକ କରିବା ଦରକାର କଣ ଆଜ୍ଞା? ବାକ୍ୟ ପ୍ରଚାର କର। ତୁମ ବିଶ୍ୱାସ ଥିଲେ ପ୍ରଭୁ ଯଦି ତୁମକୁ ଡାକିଛନ୍ତି, ନିଶ୍ଚିତ ଭାବେ ଲୋକମାନେ ପରିବର୍ତ୍ତନ ହେବେ। ଏମାନଙ୍କର ଆକର୍ଷଣ କରିବା ପାଇଁ, ଲୋକମାନଙ୍କର ଭିଡ଼ 1000ରୁ 5000, 5000ରୁ 10,000 ଜମା କରିବା ପାଇଁ, ତମର ଚାନ୍ଦା ପେଡି ଭର୍ତ୍ତି ହେବା ପାଇଁ, ସୁନା ପଡ଼ିବା ପାଇଁ ନଥିବା ନାଟକ ଡ୍ରାମା ବାଜି କାହିଁକି? ଯାଇକି ବ୍ୟବସାୟ କରୁନ, ଭଲ ବିଜନେସ ମିଳିବ, ଭଲ ପଇସା ମିଳିବ। ଯଦି ପଇସା ପାଇଁ ହିଁ ଦରକାର ତ କାମ କର, ସେବା କାହିଁକି କରିବ? ଲୋକମାନେ ପରିବର୍ତ୍ତନ ହେବା ଦରକାର ନାହିଁ ସେମିତି ମଣ୍ଡଳୀରେ।
ଯେମିତି ସେମିତି ଥାନ୍ତୁ। ଏଠି ପ୍ରଚାର ଚାଲିଛି, "Brother, God loves you. Sister, God loves you." ତୁମ ପେଟରେ ଥିବା ଟ୍ୟୁମର ଦୁଶୁଛି ମତେ। ଆରେ, ହୃଦୟ ଭିତରେ ପାପ କାହିଁକି ଦୁଶୁନି ତୁତେ? କାହିଁକି ପାପ କାହିଁକି ଦୁଶୁନି ଆଜ୍ଞା? ପାପରୁ ପରିବର୍ତ୍ତନ ହେବାଟା ଗୁରୁତ୍ୱପୂର୍ଣ୍ଣ ବିଷୟ ନା ରୋଗ ସୁସ୍ଥ ହେବା ଗୁରୁତ୍ୱପୂର୍ଣ୍ଣ ବିଷୟ? ରୋଗର ବିରୁଦ୍ଧରେ କହୁନି, ରୋଗ ସୁସ୍ଥତାର ବିରୁଦ୍ଧରେ ହେଉ, କିନ୍ତୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ କଣ? ରୋଗ ସୁସ୍ଥ ହେବା ଦ୍ୱାରା ଜଣେ ବି ସ୍ୱର୍ଗକୁ ଯିବା ପରି ବାକ୍ୟ ଲେଖା ହେଇନି। ସାକ୍ଷ୍ୟ, କ୍ୟାନ୍ସର ସୁସ୍ଥ ହେଇଛି, ପ୍ରେଜ ଲର୍ଡ। ମୋ ଟିବି ସୁସ୍ଥ ହେଲା, ପ୍ରେଜ ଲର୍ଡ। ମୋର ଏଡ୍ସ ସୁସ୍ଥ ହେଲା, ପ୍ରେଜ ଲର୍ଡ। ମୋର ଆଖି ଦିଶିଲା, ପ୍ରେଜ ଲର୍ଡ। ମୋର ସନ୍ତାନ ହେଲା, ପ୍ରେଜ ଲର୍ଡ। କିନ୍ତୁ କିଏ ବି ସ୍ୱର୍ଗ ଯିବେ ନାହିଁ ସାକ୍ଷ୍ୟ ବାଲା। ଗୋଟେ ବାକ୍ୟ କହେ, ମନ ପରିବର୍ତ୍ତନ ଆବଶ୍ୟକ ନଥିବା 99 ଧାର୍ମିକ ମାନଙ୍କ ଅପେକ୍ଷା, ସେମାନଙ୍କର ସାକ୍ଷ୍ୟ ଅପେକ୍ଷା ମୁଁ ମନ ପରିବର୍ତ୍ତନ କରିଛି ବୋଲି ଗୋଟିଏ ସାକ୍ଷ୍ୟ ବିଷୟରେ ସ୍ୱର୍ଗରେ ସେ ଅତି ଆନନ୍ଦିତ ଅଟନ୍ତି ପୁଣି ସ୍ୱର୍ଗରେ।
ହାଲେଲୁୟା।
ହାଲେଲୁୟା। ଗୋଟେ ତାଳି ବି ମାରି ପାରୁନାହାନ୍ତି ଆପଣମାନେ ଏତେ। ଏଟା ଦୁର୍ଭାଗ୍ୟ। ପ୍ରଭୁ ଗୋଟେ ଆଡେ କାନ୍ଦୁଛନ୍ତି, ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ। ଜୀବନ ପୁସ୍ତକ ଚାରି ପ୍ରକାର ଆଜ୍ଞା। ଜୀବନ ପୁସ୍ତକ, ଆଉ ଏକ ଜୀବନ ପୁସ୍ତକ, ମନୁଷ୍ୟର ଜୀବନ ପୁସ୍ତକ, ମେଷ ଶାବକଙ୍କର ଜୀବନ ପୁସ୍ତକ, ସ୍ମରଣାର୍ଥ ପୁସ୍ତକ ଗୋଟେ ରହିଛି। ବହୁତ ଗୁଡାଏ ପୁସ୍ତକ ଅଛି। ଯେଉଁମାନଙ୍କର ନାମ ପୁସ୍ତକରେ ନାହିଁ, ପ୍ରଭୁଙ୍କର ଡାଇରୀରେ ନାହିଁ, ସେମାନେ ଏଇଭଳି ଚିପ୍ କ୍ୱାଲିଟିର ଆଶ୍ଚର୍ଯ୍ୟକର୍ମ ଦେଖି "Wow, that's a power of God" ବୋଲି ଫିଲିଂ ଦେଖି ମୁଁ ବେଳେ ବେଳେ ଫେସବୁକରେ ନଥିବ କମେଣ୍ଟସ ଯାକ, ଶସ୍ତା ଘଟିଆ। ଆରେ, ଆମକୁ ଗୋଟେ ଜୋଶ ଦରକାର କି ଏଇଟା କଣ କି କାମ ଆଜ୍ଞା ଯୀଶୁଙ୍କର? ତାଠୁ ବଡ ବଡ ଆଶ୍ଚର୍ଯ୍ୟ କର୍ମ ହିଷ୍ଟ୍ରି ଚ୍ୟାନେଲର ଡାଇନାମୋ ମେଜିସିଆନ କରିକି ଦେଖାଉଛି, ଡେଭିଡ ବ୍ଲେନ୍ କରିକି ଦେଖାଉଛି, କ୍ରିସ୍ ଏଞ୍ଜେଲ କରିକି ଦେଖାଉଛି। ସେମାନଙ୍କର ଯଦି ମ୍ୟାଜିକ ଦେଖିବେ, ଏମାନେ କାମ ଦେବେ ନାହିଁ। ଆଉ ସେମାନେ ତଥାପି କହନ୍ତି ଏଟା ପ୍ରଭୁଙ୍କର କାମ ନାହିଁ, ଏଟା ସିମ୍ପଲି ମ୍ୟାଜିକ ବୋଲି କହନ୍ତି, ଯାହା ଆଶ୍ଚର୍ଯ୍ୟ ଲାଗେ। ଚିପ୍ କ୍ୱାଲିଟି ଦେଖାଇକି କେବେ ଈଶ୍ୱରଙ୍କର କାମ ବୋଲି କହିବନି। ସବୁଠୁ ଆଶ୍ଚର୍ଯ୍ୟ କର୍ମ ହେଲା ଗୋଟେ ପାପୀ ଧାର୍ମିକ ହେବା ପ୍ରଭୁଙ୍କର। That's the greatest miracle of all, a sinner being into saint. Hallelujah, hallelujah. ଆଉ ବାକି ଆଶ୍ଚର୍ଯ୍ୟ କର୍ମ, ଚିହ୍ନ, ସୁସ୍ଥତା ଏସବୁ କଣ? ବିଜାତି ମାନଙ୍କ ନିମନ୍ତେ ଏଇଟା ଗୋଟେ ଚିହ୍ନ ଅଟେ ଯେ କି ଯୀଶୁ ଆଜି ସଜୀବ ଅଟନ୍ତି ବୋଲି ଚିହ୍ନ ଏଇଟା। Miracles are meant for non-Christians to prove the resurrection of Jesus Christ. ଆମକୁ ନାହିଁ। କାଲି କହିଲି, ସୁସ୍ଥତାର ସଭାରେ ଆମର ଲାଇନ ବେଶୀ। ଆମକୁ କାହିଁକି ଆଜ୍ଞା ସୁସ୍ଥତା? ଏଠି ଆସୁ କି ଘରେ ଆସୁ, ପ୍ରଭୁ ସୁସ୍ଥ କରିବେ। Praise the Lord. କିନ୍ତୁ ଆଶ୍ଚର୍ଯ୍ୟ କର୍ମର ସୁସ୍ଥତା ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନାହିଁ, ଅଣ ଖ୍ରୀଷ୍ଟିଆନ ମାନଙ୍କ ପାଇଁ, କି ସେମାନଙ୍କୁ ପ୍ରମାଣ କରିବା ଆବଶ୍ୟକ କି ମୋ ଯୀଶୁ କବରରେ ନାହାନ୍ତି, ସେ ଉଠିଛନ୍ତି ଆଜି ବୋଲି।
ହାଲେଲୁୟା।
ଯୀଶୁଙ୍କର ପୁନରୁତ୍ଥାନର ଚିହ୍ନ ଏଇଟା ଖ୍ରୀଷ୍ଟିଆନ ମାନେ ବ୍ୟବହାର କରୁଛନ୍ତି ଆଜି ନିଜର ପାଇଁ। ନା, ପ୍ରଭୁ ମତେ ଛୁଇଁଲେ, କଣ ବଡ କଥା ହେଇଗଲା? ଛୁଇଁଦେଲେ କଣ ହେଲା? ପ୍ରଭୁଙ୍କୁ ପାଇନ କି? ପାଇଛୁ, ହେଲେ କାହିଁକି? ଯେଉଁମାନେ ପାଇନାହାନ୍ତି, ସେମାନେ ସେଟା ପ୍ରଭୁଙ୍କର ଶକ୍ତି ଦେଖିକି ପ୍ରଭୁଙ୍କୁ ଚିହ୍ନିବେ। ଏଇଟା ଆମର ଲକ୍ଷ୍ୟ ଭ୍ରଷ୍ଟ ହେଇଗଲୁ। ଦାନ ପାଇକି ବି ଲକ୍ଷ୍ୟ ଭ୍ରଷ୍ଟ ସେବା ଚାଲିଛି ଆଜି। ଖରାପ ଭାବନ୍ତୁ ନାହିଁ। ଯାଉନାହାନ୍ତି ମେଡିକାଲକୁ। ଇଣ୍ଡିଆରେ ସବୁଠୁ ଅତି ଭୟାନକ ବ୍ୟଥା ଯନ୍ତ୍ରଣାପୂର୍ଣ୍ଣ ରୋଗ ପୁଣି କ୍ୟାନ୍ସର ପୁଣି ଆଜ୍ଞା, ଶୁଣିଲି ମୁଁ। ଆଉ କେତେକ ହଜାର ଲକ୍ଷ ଛୁଆମାନେ କ୍ୟାନ୍ସର ପେସେଣ୍ଟସ୍ ଅଛନ୍ତି ପୁଣି ଆଜ୍ଞା। ସେମାନଙ୍କର ମୃତ୍ୟୁ ବିଷୟରେ ଗୋଟେ ଡକ୍ୟୁମେଣ୍ଟାରୀ ଦେଖିଲି ଟିଭିରେ, ଏତେ କଷ୍ଟ ଲାଗିଗଲା। ଛୁଆମାନେ ଆଜ୍ଞା କି ପାପ କରିଛନ୍ତି ବେଚାରା? ମାର କୋଳରେ ମାର ଶାଢୀ ଧରିକି ମରିଛନ୍ତି ଯନ୍ତ୍ରଣା ପାଇକି। ଯଦି ଦାନ ଅଛି, ଯାଉନ, ସୁସ୍ଥ କର ସେଠି। ନାଇଁ, ଏଠି ଲକ୍ଷ ଟଙ୍କାର ଷ୍ଟେଜ ପକାଇକି 50,000 ତୁମର ବ୍ୟାଙ୍କରେ ପକାଇଲେ ଆସିବ ତମେ। ଏଇଟା ସେବା କି? ଏଇଟା ସେବା କି ଆଜ୍ଞା?
ପଦାରେ ପଡ଼ିଛନ୍ତି ଲଙ୍ଗଡ଼ା ଛଟା ଲୋକମାନେ, ଚାଲିପାରିବା ଲୋକମାନେ, ପୋଲିଓ ଲୋକମାନେ, ଅନ୍ଧ ଲୋକମାନେ, ଭୂତଗ୍ରସ୍ତ ଲୋକମାନେ। କୋ ଈଶ୍ୱର ଲୋକ ଦୟା କରନ୍ତୁ। ଯାଉନାହାନ୍ତି ସେଠି ପଦାକୁ। ନାଇଁ, ଏସି ଗାଡ଼ିରେ ଆସିବେ, ଏସି ରୁମରେ ରହିବେ, 50,000 ବ୍ୟାଙ୍କରେ ଡିପୋଜିଟ୍ କଲେ ଆସିବେ। ଏଇଟା ଆମର ସେବା। ପରଫର୍ମାନ୍ସ ଦେଖାଉଛି ଆଜ୍ଞା ଷ୍ଟେଜରେ, ଟ୍ୟାଲେଣ୍ଟ ଶୋ, ଏଟା ରିଆଲିଟି ଶୋ। ଏଇଟା ସେବା ନୁହେଁ, ଖରାପ ଭାବନ୍ତୁ ନାହିଁ ଆଜ୍ଞା। ଡାକିବା ଦାସମାନଙ୍କୁ ରେସପେକ୍ଟ ଦେବା, ମର୍ଯ୍ୟାଦା ଦେବା, ସମ୍ମାନ ଦେବା, ଆଦର କରିବା, ବ୍ୟବହାର କରିବା, ଲୋକମାନଙ୍କୁ ଡାକିବା, ପ୍ରଭୁଙ୍କ ନାମ ଗୌରବ କରିବା। କିନ୍ତୁ ଗୋଟେ ବିବେକ ବି ଚାଲିବାର ଅଛି ସବୁବେଳେ। ଏଟା କି ପଦାକୁ ଯିବି ବାଇବେଲ ଧରିକି? Praise Lord, hallelujah. ପଦାକୁ ଚାଲିବି ବାଇବେଲ ଧରିକି, କିଏ ଡାକୁ କି ନ ଡାକୁ, କି ପବ୍ଲିସିଟି ଥାଉ କି ନଥାଉ। ମୋର ନାମ ଦୟାକରି ଫ୍ଲେକ୍ସରେ କେବେ ଫଟୋ ଦିଅନ୍ତୁନି ଆଜ୍ଞା, ନମସ୍କାର କରୁଛି। କେବେ ଫଟୋ ଦିଅନ୍ତୁନି, ଠିକ ନାହିଁ ଏଟା, ଠିକ ନାହିଁ। ଫଟୋ ଥାଉ କି ନଥାଉ, ଫ୍ଲେକ୍ସି ଥାଉ କି ନଥାଉ, ପବ୍ଲିସିଟି ଥାଉ କି ନଥାଉ, ପଦାକୁ ଯାଇକି ଯୀଶୁଙ୍କୁ ସେ ଚାରି ପଦ କହି ନ ପାରିଲେ କାହିଁକି ସେବା ଆଜ୍ଞା? ଆଜି ଟ୍ରେଣ୍ଡ ଚେଞ୍ଜ କରିବା। ଏ ମିଟିଂ ସିଷ୍ଟମ ଏଟା ସେବାର ଟ୍ରେଣ୍ଡ ନୁହେଁ, ବହୁତ ପୁରୁଣା ହେଇଗଲା ଆଜ୍ଞା। ଟିକେ ଟ୍ରେଣ୍ଡ, ଏଇ ଜେନେରେସନକୁ ଟିକେ ଅଲଗା ଟ୍ରେଣ୍ଡ ଦେଖାଇବା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ସୁସମାଚାର ସଭାରେ ଅଣଖ୍ରୀଷ୍ଟିଆନ ଆଇବେନି, ଆସିବେନି ଆଜ୍ଞା। 10-12 ଜଣ ଖାଲି କାହାର ସାଙ୍ଗ ହେଇକି ଆସିବେ, ସେମାନେ ବେଶୀ ନାହିଁ। ଯିବାର ଆଜ୍ଞା ସମୟ ଆସିଲାନି, ବେଶୀ ସମୟ ନାହିଁ ଆଉ, ବେଶୀ ସମୟ ଆଜି ଆସିଲାନି। ମିଟିଂ ପାଇଁ ପରମିଶନ ମିଳିବ ନାହିଁ ଆଗାମୀ ଦିନରେ। ଗିର୍ଜା ପାଇଁ ବି ପରମିଶନ ମିଳିବ କି ନାହିଁ, କିଛି ଲାଭ ନାହିଁ। ଲୋକମାନେ ଗ୍ୟାଦର ହେଇକି ଏମିତି ପ୍ରଚାର କରିବାଟା, ମାଇକ୍ ପାଇଁ ପରମିଶନ କିଛି ଦିଆଯିବନି ଆଜ୍ଞା। କିନ୍ତୁ ତୁମେ ଯାଇକି ଜଣଙ୍କ ଘରେ ବସିକି ବାକ୍ୟ ପ୍ରଚାର ପାଇଁ କୋଉଠୁ ପରମିଶନ ଦରକାର? କିଛି ଦରକାର ନାହିଁ। Praise Lord. Hallelujah. You don't need any permission from anybody to go and evangelize someone personally. ତ ଯେଉଁମାନଙ୍କର ନାମ ନାହିଁ, ସେମାନେ ଏଇ ଟାଇପର ଚିପ୍ ଟ୍ରିକ୍ ଦେଖିକି "Wow, that's a power of God" ବୋଲିଲେ। ହେରୋଦ ରାଜା ଯେତେବେଳେ ପ୍ରଚାର କଲା, ଲୋକମାନେ କଣ କହିଲେ? "Wow, that's a power of God" ବୋଲିଲାରୁ ହେରୋଦ ରାଜା କଣ ହେଲା? ପୋକ ଧରିକି ମରଲା ଆଜ୍ଞା। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା।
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 କି ଧରିକି ମରଲା? ପଢିଛ କେବେ ନା? ଆଖି ମାତ୍ର ଲୋକ ଯାହା ନା। ପ୍ରେରିତ 12:22 ଟିକେ ପଢନ୍ତୁ। ପ୍ରେରିତ 12 ଅଧ୍ୟାୟ। ଓକେ, 10 ମିନିଟ।
ସେଥିରେ ଲୋକମାନେ ପାଟି କରି କହିବାକୁ ଲାଗିଲେ, ଏ ତ ଦେବତାଙ୍କ ସ୍ୱର, ମନୁଷ୍ୟର ସ୍ୱର ନୁହେଁ।
ୟେସ୍। ଓହୋ।
ତତ୍କ୍ଷଣାତ୍ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ଆଘାତ କଲେ, କାରଣ ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ। ଆଉ ସେ କଟି ଦ୍ୱାରା ଭକ୍ଷିତ ହୋଇ
କଟି ନାହିଁ, କଟି ନାହିଁ ସେଟା। ମୁଁ ଓଡ଼ିଆ ପଢେ ନାହିଁ, ଧରେ।
କୀଟ ଦ୍ୱାରା ଭକ୍ଷିତ ହୋଇ ପ୍ରାଣ ତ୍ୟାଗ କଲେ।
ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଆଜ୍ଞା, ମୁଁ ତେଲୁଗୁ ବାଇବେଲ ଧରେ ଆଜ୍ଞା, ଖରାପ ଭାବନ୍ତୁ ନାହିଁ। ମୁଁ ତେଲୁଗୁ ବାଇବେଲ ଏଟା, ଆଉ ମୁଁ ଓଡ଼ିଆ ପଢି ଜାଣି ନାହିଁ, ପ୍ରଭୁ ଶିଖାଇଛନ୍ତି, କହୁଛି ଖାଲି। Praise Lord. ସେଥିପାଇଁ ଖାଲି ପଢିକି ସାହାଯ୍ୟ କଲେ ଦୟାରେ ମୁଁ ଚାଲେ, ଆଉ କଣ କରିବା? ଭୁଲ ପଢିଲେ ମାତ୍ର ଧରିଦେବି। Praise Lord. Hallelujah. କୀଟ ଧରଲା, ଏତେ ଫ୍ୟାସନ, ପୋକ ଧରଲା, ଏଟା ମୋର ଲାଙ୍ଗୁଏଜ। ପୋକ ଖାଇକି ମରଲା ଆଜ୍ଞା। ତାର ପ୍ରଚାରରେ ଈଶ୍ୱରଙ୍କର ଗୌରବ ନାହିଁ, ନିଜର ଗୌରବ, ନିଜର ସଂସ୍ଥାର ଗୌରବ, ନିଜର ସଂସ୍ଥାର ନେତାର ଗୌରବ। କି ସେବା ଏଟା? କି ସେବା? ହଜାର ଥର ଆଜ୍ଞା, ଆଜ୍ଞା, ସାର୍, ଆମର ସାର୍, ଆମର ସାର୍। ତମେ କାହାର ପ୍ରଚାର କରୁଛ ଏଠି? No, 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 that's wrong. Last and final, ପ୍ରକାଶିତ ବାକ୍ୟ 21:27 ପଢିବା, ସରାଇବା। କାଲି